Praise the Lord. କହିବା ଜୋରସେ ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ମହାନ ପବିତ୍ର ନାମର ଗୌରବ ହେଉ। ଏହି ସୁନ୍ଦର ସଭାର ଦ୍ୱିତୀୟ ଦିବସର ପ୍ରଥମ ଅଧିବେଶନରେ ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋର ଶୁଭେଚ୍ଛା, ନମସ୍କାର, ପ୍ରେଜ୍ ଦ ଲର୍ଡ ଜ୍ଞାପନ କରୁଅଛି। ହାଲେଲୁୟା। ପବିତ୍ର ଶାସ୍ତ୍ର ବାଇବେଲରୁ ଗୋଟେ ପଦ ପଢ଼ିବା। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ ତାର 17 ପଦ ପଢ଼ିବା। ଟିକେ ସାଉଣ୍ଡ ହାଇ କର ଭାଇ। ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 17 ପଦ। ଆତ୍ମା ଓ କନ୍ୟା କହନ୍ତି, ଆସ। ପାଖରେ ଟିକେ ରୋ ପରା ମା। ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହେ, ଆସ। ଯେ ନାଇଁ, ଆସ ପାଖରେ ରହିବାର ଟିକେ।
ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ।
ବାସ୍, ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
କମା ଫୁଲ ଷ୍ଟପ୍ ଯାକ ଟିକେ ଦେଖ ପରା। ଛୋଟ ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏ ସୁନ୍ଦର ସମୟ ପାଇଁ, ସୁନ୍ଦର ସଭା ପାଇଁ ଧନ୍ୟବାଦ ପ୍ରଭୁ। ତୁମରି ମନୋନୀତ ତୁମରି ସନ୍ତାନ ସନ୍ତତି ଗଣକୁ ତୁମେ କଢ଼ାଇ ଆଣିଲୁ, ଧନ୍ୟବାଦ ଦେଉଛି। ତୁମରି ବାକ୍ୟକୁ ଅଧ୍ୟୟନ କରିବା ପାଇଁ ଯାଉଛୁ ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ତୁମେ ଆମମାନଙ୍କ ସହିତ ତୁମେ କଥା କୁହ, ତୁମେ ଗୌରବ ପାଅ। ତୁମରି ଆଗମନ ପାଇଁ ଆମ ସମସ୍ତଙ୍କୁ ପ୍ରସ୍ତୁତ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ହାଲେଲୁୟା। ବାଇବେଲକୁ ବୁଝିବା ପାଇଁ ଆମକୁ ବାଇବେଲର ଦୁଇଟି ପଦ ଯଥେଷ୍ଟ ଅଟେ। ବାଇବେଲର ଆରମ୍ଭରେ ଗୋଟେ ପଦ, ବାଇବେଲର ଶେଷରେ ଗୋଟେ ପଦ। ବାଇବେଲର ଆରମ୍ଭରେ ଆଦି ପୁସ୍ତକ 1 ଅଧ୍ୟାୟ 2 ପଦରେ ଯଦି ଆମେ ପଢ଼ୁ, ସେଠି ବି ପଢ଼ି ଦିଅନ୍ତୁ, ଆଦି ପୁସ୍ତକ 1 ଅଧ୍ୟାୟ 2 ପଦ। ଫ୍ୟାନ୍ ଟିକେ ଆଡ଼େ ବୁଲାଅ।
ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା।
ଟିକେ ସେ ମାଇକଟା ସାଉଣ୍ଡ କରନ୍ତୁ। ହଁ, ପଢ଼ନ୍ତୁ।
ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ।
ବାସ୍, ହାଲେଲୁୟା। ବାଇବେଲର ପ୍ରାରମ୍ଭରେ ସିଆଡ଼େ ପଳେଇଲା ଟିକେ, ଟିକେ ଇଏ ଟିକେ ବୋଲ ଭାଇ। ହଁ, ବାଇବେଲର ପ୍ରାରମ୍ଭରେ, ସୃଷ୍ଟିର ଆରମ୍ଭରେ ପବିତ୍ର ଆତ୍ମା ଏକଲା ଥିଲେ। ଆଉ ଆମମାନେ ପ୍ରକାଶିତରେ ପଢ଼ିଲୁ 22:17ରେ, ପବିତ୍ର ଆତ୍ମାଙ୍କ ସାଙ୍ଗରେ କିଏ ଥିଲେ? ପଢ଼ିଲା ବେଳେ ଶୁଣିବାର ସେଥିପାଇଁ ଭଲରେ। କିଏ ତ ପଢ଼ୁଛନ୍ତି, ଆମକୁ କାହିଁକି କହିଲା ପରେ ଥିଲେ ଲାଭ ନାହିଁ, ବୁଝିଲେ? ପ୍ରକାଶିତ ବାକ୍ୟରେ ପବିତ୍ର ଆତ୍ମାଙ୍କ ସହିତ କନ୍ୟା ଥିଲେ। ହାଲେଲୁୟା। ପ୍ରାରମ୍ଭରେ ପବିତ୍ର ଆତ୍ମା ଏକଲା ଥିଲେ, ତାପରେ ସୃଷ୍ଟି ହେଲା, ତାପରେ ବାଇବେଲର ଶେଷକୁ ଆସିଲା ବେଳକୁ ପବିତ୍ର ଆତ୍ମାଙ୍କ ସାଙ୍ଗରେ କନ୍ୟା ଥିଲେ। କନ୍ୟା ମାନେ କିଏ ବୋଲଛ? କନ୍ୟା ମାନେ ମଣ୍ଡଳୀ। କନ୍ୟା ମାନେ କିଏ? ହାଲେଲୁୟା। କାହିଁକି ମଣ୍ଡଳୀକୁ କନ୍ୟା ବୋଲି କୁହାଯାଉଛି, ପରେ କହିବି ଆପଣଙ୍କୁ। ତ ଏସବୁ ବାଇବେଲର ଅର୍ଥ ବା ସବୁ ସୃଷ୍ଟିର ମୂଳ କାରଣ କ'ଣ? ମାନେ ଗୋଟେ କନ୍ୟାକୁ ବନାଇକି ସ୍ୱର୍ଗକୁ ନେବା ପାଇଁ ପରମେଶ୍ୱରଙ୍କର ଯୋଜନା। ହାଲେଲୁୟା। ସ୍ୱର୍ଗକୁ ଯିବା ପାଇଁ ଗୋଟେ ମଣ୍ଡଳୀ ଦରକାର ପ୍ରଭୁଙ୍କୁ। କ'ଣ ଦରକାର? ମଣ୍ଡଳୀ ଦରକାର। ବାକି ସାରା ଜଗତ ସହିତ ସମ୍ପର୍କ ନାହିଁ ପରମେଶ୍ୱରଙ୍କୁ। ଜଗତରେ ଗୋଟେ ମଣ୍ଡଳୀ ସ୍ଥାପନ କରିବାର ଆଉ ଦ୍ୱିତୀୟ ଆଗମନରେ ସେ ମଣ୍ଡଳୀକୁ ଧରି ସ୍ୱର୍ଗକୁ ନେଇଯିବା, ତା ଛଡ଼ା କିଛି ସମ୍ପର୍କ ନାହିଁ। ଯେ କେହି ଆଗାମୀ ବିନାଶରୁ ରକ୍ଷା ପାଇବା ପାଇଁ ଇଚ୍ଛା କରେ, ସେ କ'ଣ କରୁ? ସେ ଆଗେ ମଣ୍ଡଳୀ ଭିତରେ ପ୍ରବେଶ କରୁ। ହାଲେଲୁୟା। ଆଗେ କୋଉଠିକୁ ଆସୁ? ମଣ୍ଡଳୀ ଭିତରକୁ ଆସୁ।
ମଣ୍ଡଳୀ ଭିତରେ ନଥିଲେ ତୁମେ ଯେତେ ପୁରୁଣା ଖ୍ରୀଷ୍ଟିଆନ ହେଲେ ବି ଲାଭ ନାହିଁ, ବୁଝିଲ କି? ତୁମେ ଯେତିକି ବାଇବେଲ ଜ୍ଞାନ ଥିଲେ ବି ଲାଭ ନାହିଁ। ତୁମେ ଯେତେ ଗୀତ ଗାଇଲେ କାହାକୁ ଦରକାର? ସ୍ୱର୍ଗ ତ ଯିବ ନାହିଁ। ଆଉ ମଣ୍ଡଳୀ ଭିତରେ ଥିଲେ ମଣ୍ଡଳୀ ସାଙ୍ଗରେ ଆମେ ସ୍ୱର୍ଗକୁ ନୀତ ହେବୁ। ହାଲେଲୁୟା। ତ ପ୍ରଶ୍ନ କ'ଣ ମାନେ ଏଠି ମଣ୍ଡଳୀ କିଏ? ଗୁଡ଼ାଏ ମଣ୍ଡଳୀ ତ ଅଛି। ଆମର ମଣ୍ଡଳୀ ମାନେ ଆମର ମଣ୍ଡଳୀ ବୋଲି ହେଉଛି। ପ୍ରକୃତରେ ସ୍ୱର୍ଗକୁ ଯିବା ମଣ୍ଡଳୀ କିଏ? ପ୍ରଭୁଙ୍କର ଆଗମନରେ, ଦ୍ୱିତୀୟ ଆଗମନରେ ଯିବା ମଣ୍ଡଳୀ କିଏ? ଯଦି ଜାଣିବାକୁ ଇଚ୍ଛା କରୁ, ଆମେ ଜାଣିପାରୁ ପ୍ରକାଶିତ 22:17ରେ।
ଆତ୍ମା ଓ କନ୍ୟା କହନ୍ତି।
ପବିତ୍ର ଆତ୍ମା କହନ୍ତି और କନ୍ୟା ବି କହନ୍ତି, କଣ ବୋଲି?
ଆସ।
ପ୍ରଭୁ, ଆମେ ପ୍ରସ୍ତୁତ ହେଇଗଲୁଣି, ତୁମେ ପଳେଇ ଆସ, ଆମେ ପଳାଇ ଯିବା ସ୍ୱର୍ଗକୁ। ହାଲେଲୁୟା।
ହାଲେଲୁୟା।
ଯେଉଁ କନ୍ୟା ପାଖରେ ଆତ୍ମା ଅଛନ୍ତି, ସେଇ କନ୍ୟା ହିଁ ପ୍ରଭୁଙ୍କର କନ୍ୟା। ଯେଉଁ କନ୍ୟା ପାଖରେ ପବିତ୍ର ଆତ୍ମା ଅଛନ୍ତି, ସେଇ କନ୍ୟା ହିଁ ପ୍ରଭୁଙ୍କର ମଣ୍ଡଳୀ ଅଟେ। ଯେଉଁ ମଣ୍ଡଳୀ ଠାରେ ପବିତ୍ର ଆତ୍ମା ଥାନ୍ତି, ସେଇ ମଣ୍ଡଳୀ ହିଁ ପ୍ରଭୁଙ୍କର ଆଗମନରେ ଯିବ ବୋଲି ଅର୍ଥ। ଯେଉଁ ମଣ୍ଡଳୀରେ ପବିତ୍ର ଆତ୍ମା ନାହାନ୍ତି, ଯେଉଁ ସେବା କାର୍ଯ୍ୟରେ ପବିତ୍ର ଆତ୍ମା ନାହାନ୍ତି, ଯେଉଁ ବିଶ୍ୱାସୀ ଠାରେ ପବିତ୍ର ଆତ୍ମା ନାହାନ୍ତି, ଯେଉଁ ସେବକ ଠାରେ ପବିତ୍ର ଆତ୍ମା ନାହାନ୍ତି, ସେମାନେ ସ୍ୱର୍ଗକୁ ଯିବା କନ୍ୟା ବା ମଣ୍ଡଳୀ ନୁହନ୍ତି। ସେମାନେ ସ୍ୱର୍ଗକୁ ଯିବା ସେବକ ମାତ୍ର ନୁହନ୍ତି ଆଜ୍ଞା। ପବିତ୍ର ଆତ୍ମା ଦରକାର। ହାଲେଲୁୟା। କାରଣ ପବିତ୍ର ଆତ୍ମା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବେଳେ ଆମେ ଉତ୍ଥାପିତ ହେବା ପାଇଁ ସାହାଯ୍ୟ କରିବେ। ପବିତ୍ର ଆତ୍ମା ନଥିଲେ କବର ମଧ୍ୟରୁ ବି ଉତ୍ଥାପିତ ହେଇପାରିବେ ନାହିଁ ଆଜ୍ଞା। ଯୀଶୁ ଖ୍ରୀଷ୍ଟଙ୍କୁ କବର ମଧ୍ୟରୁ କିଏ ଉଠାଇଲା ଜାଣିଛନ୍ତି? ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ କିଏ ଉଠାଇଲେ?
ପବିତ୍ର ଆତ୍ମା।
ରୋମୀୟ 8 ଅଧ୍ୟାୟ 11 ପଦ ପଢନ୍ତୁ। ରୋମୀୟ 8 ଅଧ୍ୟାୟ 11 ପଦ ଭଲରେ ବୁଝିପାରୁଛି ସମସ୍ତେ।
ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ,
ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ,
ତାହାଙ୍କର ଆତ୍ମା ଯଦି
ତାହାଙ୍କର ସେଇ ପବିତ୍ର ଆତ୍ମା ଯଦି
ତୁମମାନଙ୍କ ଠାରେ ବାସ କରନ୍ତି,
ତୁମ୍ଭମାନଙ୍କ ଠାରେ ବି ବାସ କରନ୍ତି,
ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମମାନଙ୍କ ଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ।
ହାଲେଲୁୟା।
ହାଲେଲୁୟା।
ବୁଝିପାରିଲେ କିଛି? କବର ମରିକି ଆମେ କବରକୁ ଆମକୁ ପାଷ୍ଟର ମାନେ ପୋତି ଦେଲା ପରେ ବି ପ୍ରଭୁଙ୍କର ଆଗମନରେ କବର ମଧ୍ୟ ବାହାରିବାକୁ ହେଲେ କଣ ଥିବା ଦରକାର ଜାଣିଛ? ପବିତ୍ର ଆତ୍ମା ଥିବା ଦରକାର ପୁଣି। ତ ଯାହାଠାରେ ପବିତ୍ର ଆତ୍ମା ନାହାନ୍ତି, ସେମାନେ ଯେତେ ପୂର୍ଣ୍ଣ ଖ୍ରୀଷ୍ଟିଆନ ହେଲେ କି ଲାଭ? ତ କବର ତ ଉଠିବେ ତ ନାହିଁ, ଆଉ କବରରୁ ବାହାରିବାଟା ତ ନାହିଁ ନା। ସେମାନଙ୍କର ଶରୀର ଗୌରବ ଶରୀର ପାଇବ ନାହିଁ, ଗୌରବର ବସ୍ତ୍ର ବି ପାଇବେନି ସେମାନେ। ତ ପବିତ୍ର ଆତ୍ମା ଆମମାନଙ୍କୁ ନିଶ୍ଚିତ ଭାବେ ଦରକାର ବୋଲି ଏସବୁ ପଦ ପର୍ବ ଦ୍ୱାରା ଆମେ ଜାଣିପାରୁଛୁ। ତ ଆକ୍ଚୁଆଲି ଆଜିର ପ୍ରଚାର କ'ଣ ମାନେ ଆପଣମାନଙ୍କ ପାଇଁ କି ଜଣଙ୍କ ଠାରେ ପବିତ୍ର ଆତ୍ମା ଅଛନ୍ତି ବୋଲେ ଆମେ କେମିତି ଚିହ୍ନିବା? ହାଲେଲୁୟା। ଆପଣମାନେ କେମିତି ଚିହ୍ନନ୍ତି? କେମିତି ଚିହ୍ନନ୍ତି ଲୋକମାନେ, ଆଗେ ସେଟା ଜାଣିବା। କେମିତି ଚିହ୍ନିବା କଥା ଆମେ ବି ଜାଣିବା ଦରକାର ନାଇଁ? ଆମେ ଭାବୁ ଜଣେ ପରଭାଷା କଥା ହଉଛି ମାନେ ଏଟା ପବିତ୍ର ଆତ୍ମା ହେଇଥିବ ବୋଲି କହୁ। କାରଣ ଯେ ପବିତ୍ର ଆତ୍ମା ପାଆନ୍ତି, ଅବଶ୍ୟ ପରଭାଷା କଥା ହୁଅନ୍ତି। ସବୁ ପରଭାଷା ପବିତ୍ର ଆତ୍ମା ନୁହେଁ ମାତ୍ର। ତାପରେ ଆମେ ଭାବୁ ଯେ ଦର୍ଶନ ଦେଖେ, ଯେ ଭାବବାଣୀ କହେ, ଏଟା ପବିତ୍ର ଆତ୍ମା ବୋଲି ଭାବୁ ଆମେ। ଯାହାଠାରେ ସୁସ୍ଥତା ହେଇଯାଏ, ଏଇଟା ପବିତ୍ର ଆତ୍ମା ହେଇଥିବ ବୋଲି ଭାବୁ ଆମେ। ପ୍ରକୃତରେ ଆମେମାନେ ସେମାନଙ୍କର ଏଇଟା ପରଭାଷା, ଦର୍ଶନ, ଭାବବାଣୀ, ସୁସ୍ଥତା ଏସବୁ କ'ଣ? ପବିତ୍ର ଆତ୍ମାଙ୍କର ଅନୁଗ୍ରହ ଦାନ ଗୁଡ଼ିକ। କ'ଣ କ'ଣ?
ଦାନ।
ଦାନ ଗୁଡ଼ିକ। ଆପଣମାନଙ୍କ ପାଟି ନାହିଁ କି? ଘରେ ରଖି ଆସିଛନ୍ତି?
ପଚାରିଲା ବେଳେ କହିବା ପାଇଁ ଚେଷ୍ଟା କରନ୍ତୁ। ଏଇସବୁ ପବିତ୍ର ଆତ୍ମାଙ୍କର ଦାନ ଅଟେ। କ'ଣ ଅଟେ? ମାନେ ପବିତ୍ର ଆତ୍ମା ପାଇଲେ ନିଶ୍ଚିତ ଭାବେ ଆମେ ପରଭାଷା କହୁ, ପ୍ରାର୍ଥନା କଲେ ପ୍ରଭୁଙ୍କର ଦର୍ଶନ ମଧ୍ୟ ମିଳିପାରେ, ଭାବବାଣୀ ମଧ୍ୟ କହିପାରୁ, ସମୟ ଅନୁସାରେ, ସମୟ ସୁଯୋଗ ଅନୁସାରେ। ଆମେ ଜଣଙ୍କ ପାଇଁ, ରୋଗୀ ପାଇଁ ପ୍ରାର୍ଥନା କଲାରୁ ସୁସ୍ଥ ବି ପ୍ରଭୁ କରନ୍ତି, ଭୂତ ବି ଛଡ଼ାଇ ପାରୁ। କିନ୍ତୁ ଏଇସବୁ କାମ ହେଉଛି ବୋଲି ଏଇଟା ପବିତ୍ର ଆତ୍ମା ବୋଲି ସବୁବେଳେ ଆପଣମାନେ ଭାବନାହିଁ ମାତ୍ର। କାରଣ ପ୍ରଥମ ସାମୁଏଲ 18 ଅଧ୍ୟାୟ ପ୍ରଥମ ସାମୁଏଲ 10, 18:10 ଟିକେ ପଢ।
ପରଦିନ ପରମେଶ୍ୱରଙ୍କ ଠାରୁ ମନ୍ଦ ଆତ୍ମା ସାଉଲକୁ ଆକ୍ରାନ୍ତ କରନ୍ତେ, ସେ ଗୃହ ମଧ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବାକୁ ଲାଗିଲେ।
ଟିକେ ରହ, ଆଉ ଥରେ ପଢ।
ପରଦିନ ପରମେଶ୍ୱରଙ୍କ ଠାରୁ ମନ୍ଦ ଆତ୍ମା ସାଉଲକୁ ଆକ୍ରାନ୍ତ କରନ୍ତେ।
କୋ ଆତ୍ମା? କୋ ଆତ୍ମା?
ମନ୍ଦ ଆତ୍ମା।
ହଁ, ମନ୍ଦ ଆତ୍ମା ସାଉଲଙ୍କ ଆକ୍ରାନ୍ତ କରନ୍ତେ,
ସେ ଗୃହ ମଧ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବାକୁ ଲାଗିଲେ।
ଟିକେ ରୁହନ୍ତୁ। ମନ୍ଦ ଆତ୍ମା ପାଇଲା ପରେ ବି ସେ ଘରେ କଣ କରୁଛି? ପୁଣି ଭାବବାଣୀ କହୁଛି। ମାନେ ତାର ଅର୍ଥ କଣ? ଭାବବାଣୀ ଖାଲି ପବିତ୍ର ଆତ୍ମା ହିଁ ନାହିଁ, ମନ୍ଦ ଆତ୍ମା ବି କହିପାରେ ବୋଲି ଜଣା ପଡୁଛି। ହଁ କି ନାହିଁ? ହଁ, ଏଇଟା ଜାଣିବାର। ଭାବବାଣୀ କହୁଛି ବୋଲି ସବୁବେଳେ ପବିତ୍ର ଆତ୍ମା ବୋଲି ଭାବିଲେ କେମିତି ହେବ? ଆପଣମାନେ ସବୁବେଳେ ପରଭାଷା କହୁଛି ମାନେ ହାୟ ବାପା, ପବିତ୍ର ଆତ୍ମା ବୋଲି କେମିତି ହେଇଗଲେ କେମିତି ହେବ? ଜଣଙ୍କର ହାତରେ ସୁସ୍ଥତା ହେଇଗଲେ ଏଇଟା ପବିତ୍ର ଆତ୍ମା ବୋଲି ଭାବିଲେ କେମିତି ହେବ? ଡକ୍ଟର ମାନେ ସୁସ୍ଥ କରୁନାହାନ୍ତି, ପବିତ୍ର ଆତ୍ମା ସେଟା? ଭବିଷ୍ୟତ ଘଟଣା ଜ୍ୟୋତିଷ ମାନେ କହୁନାହାନ୍ତି କି? ପବିତ୍ର ଆତ୍ମା କି? ଗୁଣୀ ମାନେ କରୁନାହାନ୍ତି? କାଲି କଣ ହେବ ତୋର ଜୀବନରେ କହିଦେବେ ସବୁ। ଏଟା ପବିତ୍ର ଆତ୍ମା ସବୁବେଳେ। ଗୁଣୀ ମାନେ ଯେଉଁ ଭାଷା କଥା ହୁଅନ୍ତି, ସେଟା ବି ପରଭାଷା ଆମର ପାଇଁ। ପରଭାଷା ମାନେ କଣ? ପର ମାନେ କଣ? ଆମରଟା ନାହିଁ ବୋଲିବାଟା। ପର ମାନେ କଣ? ଅନ୍ୟର, ଆମରଟା ନାହିଁ ବୋଲିବାଟା। ହାଲେଲୁୟା।
ହାଲେଲୁୟା।
ତ କେମିତି ଚିହ୍ନିବାର ପବିତ୍ର ଆତ୍ମାକୁ, ଏଇଟା ହେଲା ଟପିକ ଆଜି। ଗୋଟେ ପଦ ପଢିବା, ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ 15ରୁ 20 ପଦ ପର୍ଯ୍ୟନ୍ତ। ମାଥିଉ 7 ଅଧ୍ୟାୟ
ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ।
15ରୁ 20। ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ।
ସେମାନେ ମେଣ୍ଢା ବେଶରେ ତୁମଙ୍କ ପାଖକୁ ଆସନ୍ତି।
ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି।
କିନ୍ତୁ ଅନ୍ତରରେ ସେମାନେ ହିଂସକ ବାଘ।
ସେମାନେ ଅନ୍ତରରେ ଭିତରେ ଭିତରେ ହିଂସକ ବାଘ ଅଟନ୍ତି।
ସେମାନଙ୍କ ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ।
କେମିତି ଚିହ୍ନିବ?
ଫଳ ଦ୍ୱାରା।
ଦାନ ଦ୍ୱାରା ନା ଫଳ ଦ୍ୱାରା?
ଫଳ ଦ୍ୱାରା।
ହଁ, ସେମାନଙ୍କର ଫଳ ଦ୍ୱାରା ତୁମେ ସେମାନଙ୍କୁ ଚିହ୍ନିବ।
ଲୋକମାନେ କି କଣ୍ଟା ଗଛରୁ ଦ୍ରାକ୍ଷା ଫଳ କିମ୍ବା କାନକଳି ଗଛରୁ ଡିମ୍ବିରି ଫଳ ତୋଳନ୍ତି? ସେହି ପ୍ରକାରେ ସବୁ ଭଲ ଗଛ ଭଲ ଫଳ ଫଳେ, କିନ୍ତୁ ମନ୍ଦ ଗଛ ମନ୍ଦ ଫଳ ଫଳେ। ଭଲ ଗଛ ମନ୍ଦ ଫଳ ଫଳି ନପାରେ କି ଅବା ମନ୍ଦ ଗଛ ଭଲ ଫଳ ଫଳି ନପାରେ। ଯେକୌଣସି ଗଛ ଭଲ ଫଳ ନ ଫଳେ, ତାହା ହଣା ଯାଇ ନିଆଁରେ ପକାଯାଏ। ଅତଏବ ସେମାନଙ୍କ ଫଳ ଦ୍ୱାରା ତୁମମାନେ ସେମାନଙ୍କୁ ଚିହ୍ନିବ।
ବାସ୍, ହାଲେଲୁୟା। ଏଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆମ୍ଭମାନଙ୍କୁ ଏକ ମାପ କାଠି ଦେଇଛନ୍ତି, ତମେ କେମିତି ମାପିବାର, କେମିତି ଚିହ୍ନିବାର ଲୋକମାନଙ୍କୁ। ମୁଁ କହିଲି କି ପରଭାଷା, ସୁସ୍ଥତା, ଭାବବାଣୀ, ଏଇଟା ସବୁ କଣ? ପବିତ୍ର ଆତ୍ମାଙ୍କର ଦାନ ଅଟେ।
ଦାନ।
ପବିତ୍ର ଆତ୍ମା ପାଇଲେ ଦାନ ହୁଏ, ଦାନ ମିଳେ, କାର୍ଯ୍ୟ ହୁଏ। କିନ୍ତୁ ଏଇଗୁଡ଼ିକ ଦେଖି ଏଇଟା ପବିତ୍ର ଆତ୍ମା ବୋଲି ସବୁବେଳେ ଡିସାଇଡ ହୁଅ ନ ବୋଲୁଛନ୍ତି। କାରଣ ତୁମେ ସେମାନଙ୍କୁ ସେମାନଙ୍କର ଦାନ ଦ୍ୱାରା ନୁହେଁ, ଫଳ ଦ୍ୱାରା ଚିହ୍ନ। ହାଲେଲୁୟା।
ହାଲେଲୁୟା।
ଆମ୍ବ ଗଛରେ କମଳା ଫଳ ହୁଏ କି? ଏଟା କି ଗଛ କେମିତି ଜାଣିବ? ଫଳ ଦ୍ୱାରା ଜାଣିବ। ପତ୍ର ଦ୍ୱାରା ତ ବେଳେବେଳେ ଜାଣି ହେବନି ଆଜ୍ଞା, ହଁ କି ନାହିଁ? ବେଳେବେଳେ ପତ୍ର ଦ୍ୱାରା ବି ଜାଣି ହେବ, କିନ୍ତୁ ଏତେ କନଫର୍ମ ହେଇପାରିବନି ଆମେ ଏଟା କି ଗଛରେ। ଏଟା ପତ୍ର ତ କୁଆଡ଼େ ଦେଖିଲା ଦେଖିଲା ଲାଗୁଛି, କିଏ ଜାଣେ ଭାଇ ବୋଲି ହେଇଯାଉ, କିନ୍ତୁ ଫଳ ଦେଖିଲା ପରେ ଓହୋ, ଏଇଟା ଏଇ ଗଛ କି ବୋଲି, ହଁ କି ନାହିଁ? ସେମିତି ମନ୍ଦ ଆତ୍ମାର ବି ଫଳ ଅଛି, ପବିତ୍ର ଆତ୍ମାର ବି ଫଳ ଅଛି। ଫଳ ମାନେ ସତରେ ଫଳ ବୋଲି ଭାବନି, ଫଳ ମାନେ କେତେକ ଚିହ୍ନ ଗୁଡ଼ିକ। ହାଲେଲୁୟା। କେତେକ ଗୁଣ ଗୁଡ଼ିକ। ଫଳ ମାନେ କ'ଣ? ଗୁଣ। ତ ପବିତ୍ର ଆତ୍ମାଙ୍କର ଫଳ କ'ଣ? ଗାଲାତୀ 5:22 ମୁଖସ୍ଥ ଅଛି କି ଆପଣମାନଙ୍କୁ? ଗାଲାତୀ 5 ଅଧ୍ୟାୟ, ଗୋଟେ କାମ କରିବା, 19ରୁ ପଢିବ, 19ରୁ 22 ଯାଏ।
ଶରୀରର
ଗୋଟେ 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 ଗୋଟେ। ଗାଲାତୀ ପତ୍ରିକା 5 ଅଧ୍ୟାୟ 19 ପଦରୁ ପଢିବା। ହଁ।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକୁ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
22।
କିନ୍ତୁ ଆତ୍ମାଙ୍କ ଫଳ
କିନ୍ତୁ ଆତ୍ମାଙ୍କ ଫଳ କଣ?
ପ୍ରେମ,
ନମ୍ବର 1 ପ୍ରେମ, ନମ୍ବର 2 ଆନନ୍ଦ, ନମ୍ବର 3 ଶାନ୍ତି, ନମ୍ବର 3 ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ।
ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଓ ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ।
ନାହିଁ।
ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, ଶରୀରର ଫଳ, ଶରୀରର କର୍ମର ଫଳ ଆଉ ଆତ୍ମାଙ୍କର ଫଳ, ଏ ଭିତରେ ଫରକ ଆପଣମାନେ ଜାଣିବା ଦରକାର। ଶରୀରର କାର୍ଯ୍ୟ ତ ସ୍ପଷ୍ଟ ରୂପେ ଜଣାପଡ଼େ। ନମ୍ବର 1, ବ୍ୟଭିଚାର କରନ୍ତି ସେମାନେ। ଶାରୀରିକ ଲୋକ, ଆତ୍ମିକ ଲୋକ ନୁହନ୍ତି। ଶାରୀରିକ ଲୋକଙ୍କୁ ସେମାନଙ୍କର ଗୁଣ ସ୍ପଷ୍ଟ ରୂପେ ଜଣା। ତାର ଅର୍ଥ କଣ? ମାନେ ଶାରୀରିକ ଲୋକକୁ ସ୍ପଷ୍ଟ ରୂପେ ତୁମେ ଚିହ୍ନି ପାରିବ ବୋଲି ଅର୍ଥ। କେମିତି ବୋଲେ ସେମାନେ ବ୍ୟଭିଚାର କର୍ମରେ ଥିବେ, କାମୁକ ହେଇକି ଥିବେ ସବୁବେଳେ। ତାଙ୍କର ମନରେ, ମୁଣ୍ଡରେ, ଆଖିରେ ଖାଲି କାମୁକ ଥିବ, ଯାହାକୁ ଦେଖିଲେ ବି କାମ ବାଞ୍ଛା ଥିବ। ଆକୁ ଖରାପ କରିବି, ଆକୁ ନଷ୍ଟ କରିଦେବି, ଆ ସାଙ୍ଗରେ ପାପ କରିବି, ତାର ସାଙ୍ଗରେ ପାପ କରିବି। ହଁ, ଦୃଷ୍ଟି ଖରାପ ଏମାନଙ୍କର ଏବଂ କଥାବାର୍ତ୍ତା ଖରାପ ଏମାନଙ୍କର। ତ ଏମାନେ କେତେ ପରଭାଷା କଥା ହେଲେ କି ଲାଭ? ଏଟା ତ ପବିତ୍ର ଆତ୍ମା ନୁହଁ, ହଁ କି? ହାଲେଲୁୟା।
ହାଲେଲୁୟା।
ରଙ୍ଗରସ, ମତ୍ତତା, ରାଗ, ଦ୍ୱେଷ, କ୍ରୋଧ, ଏଇ ସବୁ ଗୁଡ଼ିକ ଶାରୀରିକ କର୍ମ ଅଟେ, ଶରୀରର କର୍ମ ଅଟେ, ଆତ୍ମାଙ୍କ କର୍ମ ତ ନାହିଁ ଏଟା। ବୁଝିଲେ ଆଜ୍ଞା? ଶରୀର ଏଟା ଗୋଟେ ଘର ଅଟେ ଆଜ୍ଞା। ଧର ଗୋଟେ ସୁନ୍ଦର ଘର ତୁମେ ବନାଇଲ, ସେ ଘରେ ଗୋଟେ ମଦୁଆ ଲୋକ ମାନେ ସାଙ୍ଗମାନେ ସେ ଘରକୁ ବ୍ୟବହାର କରନ୍ତି। 6 ମାସ ପରେ ସେ ଘର ଭିତରେ ଯାଇକି ଦେଖ, କଣ କଣ ଥିବ କହ? ପୁଡ଼ିଆ, ଗୁଟକା, ଖଇନି, ସିଗାରେଟ ବୋତଲ, ମଦ ବୋତଲ, ନଥିବ ଦରିଦ୍ର, ସେ କାନ୍ଥରେ ସବୁ ଅଶ୍ଳୀଳ ଗନ୍ଧିଆ ଚିତ୍ର ସବୁ ଥିବ କି ନାହିଁ? ସେଇ ଘରେ ଯଦି ଭଲ ଭଦ୍ର ଗୋଟେ ଫ୍ୟାମିଲି ରହିବେ, କେମିତି ଥିବ? 6 ମାସ ପରେ ଯାଅ, ବର୍ଷେ ପରେ ଯାଅ, ସଫା ସୁତୁରା ଥିବ, ହଁ କି ନାହିଁ? ହଁ, ପିଲାମାନେ ଚପଲରେ କୋଉ ଅଳିଆ ମାଡ଼ି ଆସିଲେ ମଧ୍ୟ ମା ଚୁପ୍ ଥିବ କି? ଏଇଟା ଠଣ୍ଡା ଗୋଟେ ମାରିକି ଏ ଗଧ ଯେ ଗୋଡ଼ ଧୋଇକି ଆସ, ପୁରା ଝାଟାଇବ, ସଫା କରିବ, ହଁ କି? ଭଦ୍ର ଲୋକମାନଙ୍କର ବୁଦ୍ଧି ଏଟା। ଭଦ୍ର ଲୋକ ଯୋଉଠି ରହିବେ, ସେ ଘର ସଫା ଥିବ, ଖୁସବୁ ଥିବ, ଭଲ ରନ୍ଧା ସ୍ମେଲ ଆସିବ, ଭଲ କ୍ରିମ୍ ନହେଲେ ପାଉଡର ସ୍ମେଲ ଆସିବ, ଭଲ ସାବୁନର ସ୍ମେଲ ଆସିବ, ହଁ କି ଭଲ ଧୂପ କାଠିର ସ୍ମେଲ ଆସିବ, ନାଇଁ କି? ସେମାନେ ସମ୍ଭାଳିବେନି, ବ୍ୟାଡ୍ ସ୍ମେଲ ସମ୍ଭାଳିବେ ନାହିଁ ଘରେ, ହଁ କି ନାଇଁ? ଖରାପ ଦୁର୍ଗନ୍ଧ ସେମାନେ ସମ୍ଭାଳିବେନି। କି ଗନ୍ଧ ଆସିଛି ଛି ବୋଲି ଝରକା କବାଟ ସବୁ ବନ୍ଦ କରିଦେଇକି ସବୁ ସଫା କରିକି, ନାଇଁ ଆମ ଘର ସଫା ଥାଉ, ଆମ ଘର ସୁନ୍ଦର ଥାଉ, ଆମର ଘର ସୁବାସନାରେ ପୂର୍ଣ୍ଣ ହେଉ, ଯେ ଆସିଲେ ବି ଖୁସି ହେଉ ଆମ ଘରେ ବୋଲି ଭାବନ୍ତି। ଗନ୍ଧିଆ ଲୋକ ଯୋଉଠି ରହିବେ, ସେ ଘର ଗନ୍ଧ କେମିତି ଥିବ? ଗନ୍ଧିଆ ତ ଥିବ, ସଫା କରିବେ କି ନାଇଁ? ତ ଆମ ଶରୀର ବି ଏକ ଘର ଅଟେ। କାହାରି ଘର ଜାଣିଛ? ବାଇବେଲ କହେ ଆମର ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର। କାହାର ମନ୍ଦିର? କିନ୍ତୁ କାହାର ଜୀବନରେ ମନ୍ଦ ଆତ୍ମା ରହନ୍ତି, ରହିଯାଏ ନାଇଁ? ଗୋଟେ ମନ୍ଦ ଆତ୍ମା ପୁଣି ଜଣେ ଲୋକକୁ ଛାଡ଼ିଗଲା ପରେ ସେ କହିଲା ପୁଣି ମୁଁ ଆପଣଙ୍କ ଘରକୁ ଫେରିଯିବି ବୋଲିଲା ପୁଣି, ମାନେ ମନ୍ଦ ଆତ୍ମା କ'ଣ ଭାବୁଛି ଶରୀରକୁ? ସେ ବି ଆପଣଙ୍କ ଘର ବୋଲି ଭାବୁଛି। କିନ୍ତୁ ପ୍ରଭୁ କି ପାଇଁ ଦେଇଛନ୍ତି ଶରୀର? ପ୍ରଥମ କରିନ୍ଥୀ 6 ଅଧ୍ୟାୟ 19ରୁ ପଢ। ପ୍ରଥମ କରିନ୍ଥୀ 6 ଅଧ୍ୟାୟ 19-20 ପଢ।
ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ?
ଏହା କଣ ଜାଣ ନାହିଁ?
ଆଉ ତୁମେମାନେ ନିଜେ ନିଜର ନୁହଁ, କାରଣ ତୁମମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ।
କିଣା ଯାଇଅଛ।
ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଧନ୍ୟବାଦ। ହାଲେଲୁୟା।
ହାଲେଲୁୟା।
ଗୋଟେ ପାତ୍ର ଆଜ୍ଞା, ଗୋଟେ ଗ୍ଲାସ, ବଜାରରୁ ଯାଇକି ମା ଗୋଟେ ଗ୍ଲାସ କିଣି ଆଣିଲା। ଆମର ସେ ଗ୍ଲାସରେ କ'ଣ ପକାଇବ? ପାଣି ପକାଇବ, ପିଲା ପାଇଁ କ୍ଷୀର ପକାଇବ, ନିଜେ ପିଇବା ପାଇଁ ଚା ପକାଇବ, ହଁ କି ନାହିଁ? ସେ ଗ୍ଲାସ କ'ଣ ପାଇଁ ବ୍ୟବହାର ହେବ? କ୍ଷୀର, ଜୁସ୍, ପାଣି, ଚା ପାଇଁ ବ୍ୟବହାର ହେବ। ସେଇ ଗ୍ଲାସ ଯଦି ଗୋଟେ ମଦ ଲୋକ କିଣିଲା, କୋଉଟା ପାଇଁ ବ୍ୟବହାର କରିବ? ମଦ ପିଇବା ପାଇଁ ବ୍ୟବହାର, ମଦ ମିଶାଇବା ପାଇଁ ବ୍ୟବହାର କରିବ। ତ ପ୍ରଭୁ କହୁଛନ୍ତି, ଯଦି ତମକୁ ମୁଁ କିଣିଛି ତ ତମର ଟିକେ କ'ଣ ଦେବି, ପକାଇବି? ପବିତ୍ର ଆତ୍ମାଙ୍କର ଦାନ ପକାଇବି। ହାଲେଲୁୟା। ତ ତମ ଶରୀରର କର୍ମ ଦ୍ୱାରା ତୁମେ ଜାଣ କି ତୁମକୁ ପ୍ରଭୁ କିଣି ଦେଇଛନ୍ତି ନା ଶୈତାନ କିଣି ଦେଇଛି। ପାଟିରେ କଣ ପ୍ରଭୁ କିଣି ଦେଇଛନ୍ତି ବୋଲେ ଜୀବନ ସାରା ଗନ୍ଧିଆ କର୍ମ କଲେ ଚିହ୍ନିତ ହେଉଛି ଏଠି କିଏ କିଣି ଦେଇଛି? ପାଗଳ ହେବାର ନାହିଁ, ଚିହ୍ନିବାର, ନିଜକୁ ବି ଚିହ୍ନିବାର, ଅନ୍ୟ ଲୋକକୁ ବି ଚିହ୍ନିବାର ଆଜ୍ଞା। ହାଲେଲୁୟା। ଏବେ ଦେଖନ୍ତୁ, ସତରେ କୁହନ୍ତୁ, ଗୋଟେ ମନ୍ଦ ଆତ୍ମା, ଗୋଟେ ଭୂତ, ଏବେ ଭୂତ ଧରିବା ଲୋକ ଦେଖିଲ କି? ବହୁତ ଥର ଦେଖିଥିବ ତୁମ ମିନିଷ୍ଟ୍ରିରେ ତ ନିଶ୍ଚିତ ଭାବେ ପ୍ରଭୁ କାର୍ଯ୍ୟ କରନ୍ତି। ଭୂତ ଧରିବା ଲୋକକୁ ଆମେ ସବୁବେଳେ ଦେଖୁ। ଭୂତ କାହିଁକି ଧରେ ଲୋକକୁ ଜାଣିଛ? କ'ଣ ପାଇଁ ଜଣେ ଲୋକ ଭୂତ ତ ଭୂତ ବୋଲିଥାନ୍ତା, ଲୋକ ଭିତରେ କାହିଁକି ପଶିପାରେ? ହଁ କି ବେଳେ ବେଳେ ଆମେ ଭୂତକୁ କେମିତି ଚିହ୍ନୁ? ବାଳ ଛାଡ଼ି ଦେଇକି ହି ହା ହୁ କରିଦେଲେ ରେ ଭୂତ ରେ ବୋଲୁ। ସବୁ ଭୂତ ସେମିତି ଥିବେନି ଆଜ୍ଞା, ଗୋଟେ ଜେଣ୍ଟଲ ଭୂତ ବି ଥିବେ, ସଫା ସୁତୁରା ଥିବେ, ମାନେ ବାପା ପ୍ରାର୍ଥନାକାରୀ ଭୂତ ମାନେ ଥିବେ। ଏମାନେ ଚିହ୍ନିବାଟା କଷ୍ଟ, ଜାଣିଛ କି ନାହିଁ? ପ୍ରାର୍ଥନାରେ ବସିବେ, ଗୀତ ବି ଗାଇବେ, ଏ ବାପା। ଆମର ବେରାଗୁଡ଼ାରେ ଗୋଟେ ଝିଅ ଆସିଥିଲା ଥରେ, ଆମର ଉପବାସ ପ୍ରାର୍ଥନା ଚାଲିଥିଲା 7 ଦିନର। ତ ଗୋଟେ ପରିବାର ଗୋଟେ ଆସିଲେ, ନୂଆରେ ଆସିଲେ, ହଉ ଯାହା ହଉ ଗୋଟେ ପରିବାର ଆସିଲେ, ଖୁସି ହେଲୁ। ସବୁ ପରଭାଷା କଥା ହଉଛୁ, କାନ୍ଦୁଛୁ, ଗୀତ ଗାଉଛୁ। ଏ ଗୋଟେ ଝିଅ ନାଗିନୀ ଡ୍ୟାନ୍ସ ଷ୍ଟାର୍ଟ କଲେ, ତୁସ୍ ତୁସ୍ କରିଛି। ତ ଏବେ ଦେଖ, ସମସ୍ତେ ଆଖି ବନ୍ଦ କରି ପ୍ରାର୍ଥନା କଲା ବେଳେ ପାଷ୍ଟର ବି ଆଖି ବନ୍ଦ କରିଦେଲେ ଭୟଙ୍କର ହେଇଯିବ ଆଜ୍ଞା, ହଁ କି ନାଇଁ? ପାଷ୍ଟର ଆଖି ବନ୍ଦ କଲେ ହେବ କି? କିଏ କୁଆଡ଼େ କ'ଣ କେମିତି ହେଉଛି ଦେଖିବ କି ନାଇଁ? ବେଳେବେଳେ ଆମେ ଆଖି ଖୋଲିକି ଆମେ ବର୍ଷିପ କରୁ, କେତେ ଲୋକ ହଁ ପାଷ୍ଟର ଆଖି ବନ୍ଦ କରୁନି ଦେଖ, ତାରେ ଆମେ ଆଖି ବନ୍ଦ କଲେ ଗଡ଼ବଡ଼ ହେଇଯିବ ଦୁନିଆ, ଜାଣିନଥିବ। ହଁ, କେତେ ଲେଡ଼ିସ୍ ମାନେ ଥିବେ ଡେଇଁ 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 ସେ ଜେଣ୍ଟସ୍ ଆଡ଼େ ପଳାଇବେ, କେତେ ଜେଣ୍ଟସ୍ ମାନେ ଥିବେ ଏଇଟା ଚାନ୍ସ ଡେଇଁ ଡେଇଁ ଲେଡ଼ିସ୍ ମାନେ ଆଡ଼େ ପଳାଇ ଆସିବେ। ହଁ, ପିଟିବାରେ ଏମାନଙ୍କୁ ବୁଝିଲ କି? ନାଟକ ଏଟା, ପବିତ୍ର ଆତ୍ମା ନାଁରେ ନାଟକ କରୁଛନ୍ତି। ଆମେ ବିଶୃଙ୍ଖଳ କରିବେ କି ପବିତ୍ର ଆତ୍ମା?
ହାଲେଲୁୟା। ପିଟବାର ଗୋଟେ ଚିପୁଡ଼ି ବାର କେମିତି ହଉଛୁ ତ ଇଏ ନାଗିନି ଡ୍ୟାନ୍ସ ଷ୍ଟାର୍ଟ କଲା। ମୁଁ ଦେଖିଲି ସମସ୍ତ ଘରରେ ପରଭାଷା ହଉଛି, ଇଏ କେମିତି ପରଭାଷା କହୁଛି, ନାଗିନି କରୁଛି। ହଁ, ନା ନା ନା, ଏଇଟା ପବିତ୍ର ଆତ୍ମା ନାଇଁ ବୋଲି ଚିହ୍ନିଦେଲୁ, ଆରାମରେ ଚିହ୍ନିଦେଲୁ। ତ ମୁଁ କ'ଣ କଲି, ସମସ୍ତଙ୍କୁ ଚୁପ୍ କରାଇଲି ଧୀରେ ଧୀରେ। ଆମେନ୍ ଆମେନ୍ ବୋଲିଲା ଚୁପ୍ ହେଇଯିବ। କେତେ ଜଣ ଆମେନ୍ ବୋଲିଲେ ବି ନାଇଁ, ଆହୁରି ସ୍ପିଡ୍। ଶୃଙ୍ଖଳିତ ହେବାର କି ନାହିଁ? ଯେ ଲିଡିଂ କରୁଛି ତାର କଥା ଶୁଣିବା। ଯେତେ ପରଭାଷା କହୁଛ, ଯେତେ ଡେଉଁଛ, ଠିକ ଅଛି ଯେ ଆମେନ୍ ଥମିଯିବା ଟିକେ ବୋଲା ବେଳକୁ କ'ଣ ହେବାର? ଥମିଯିବାର। ପେନ୍ତିକୋସ୍ତ ଦିବସରେ ସମସ୍ତେ ପରଭାଷା କହୁଥିଲେ, 120 ଲୋକ ପରଭାଷା କହୁଥିଲେ। କିନ୍ତୁ ଯେତେବେଳେ ଗାଁ ଲୋକ ଆସି କ'ଣ କହିଲେ, ମଦ ପିଇ ଦେଇଛନ୍ତି ନା କେମିତି ଏଟା ବୋଲି କହିଲାରୁ ପିତର ଶୁଣିଲେ କି ନାଇଁ ଏଟା? ହଁ, ତୁମେ ପରଭାଷା କହିଲେ ବି ଲୋକ କ'ଣ କହୁଛନ୍ତି ଶୁଣି ପାରିବ, ବୁଝି ବି ପାରିବ ବୋଲି ଅର୍ଥ। ଏତେ ପାଗଲିଆ ଟାଇପ କରନ୍ତିନି ପବିତ୍ର ଆତ୍ମା। ପିତର ଶୁଣିଦେଲେ ଯେମିତି ତାକୁ ଭଲ ଲାଗିଲାନି, ଏଇଟା ପବିତ୍ର ଆତ୍ମାକୁ ଏତେ କଥା କହିଦେଲେ ବୋଲି ଖୁବ ଦୁଃଖ ଲାଗିଲା। ସେ କ'ଣ କଲେ, ହେ ଗାଲିଲିୟ ମାନେ, ଯିହୁଦୀ ମାନେ ବୋଲିଲା ବେଳକୁ ବାକି ଲୋକ ଚୁପ୍ ହେଲେ କି ନାହିଁ? ଏବେ ତ ଆମକୁ ମାଇକ୍ ଅଛି, ସେ ଯୁଗରେ ମାଇକ୍ ବି ନାହିଁ। କିନ୍ତୁ ପିତରଙ୍କ ଶବ୍ଦ ଶୁଣୁ ଶୁଣୁ ବାକି ଲୋକ ସମସ୍ତ ପରଭାଷା ବନ୍ଦ କରିଦେଲେ। ହଁ, ପିତର କହିଲେଣି। କାରଣ ସମସ୍ତଙ୍କ ଠାରେ ଯଦି ପବିତ୍ର ଆତ୍ମା ଅଛି, ପିତରଙ୍କ ଠାରେ ଥିବା ପବିତ୍ର ଆତ୍ମାକୁ ଅଲଗା ଲୋକର ପବିତ୍ର ଆତ୍ମା ଅଟକାଇବେ କି? ଗୋଟେ ଆତ୍ମା ତ ବୁଝିବେ ନା, ପରସ୍ପରକୁ ସାହାଯ୍ୟ କରିବ ସେ ଆତ୍ମା। ତ ପିତର ଯଦି କହିଲେ, ନାଇଁ ଭାଇ, ଏଟା ମଦ ପିଇନୁ ଆମେ, ଏଟା ଜୋଏଲ ଭାବବାଦୀଙ୍କର ଭାବବାଣୀ ଆଜି ସଫଳ ହେଲା, ଏଇ ସେ ବାକ୍ୟ ସେ ବୁଝାଇଲେ ସେଦିନ। ହଁ, ମୋର କହିବା କଥା କ'ଣ, ମାନେ ଯେତେବେଳେ ଆମେ ଆମେନ୍ କହୁ, ସମୟ ହେଇଗଲା ପରଭାଷାର ୱର୍ସିପର ବାକ୍ୟର ସମୟ, ଆମେନ୍ ବୋଲିଲା ବେଳକୁ ଚୁପ୍ ହେଇଯିବା। ଗୋଟେ ଚର୍ଚ୍ଚକୁ ଯାଇଥିଲି ଯେ ଗୋଟେ ମା, ସମସ୍ତେ ପରଭାଷା କଲୁ ଆଜ୍ଞା, ସମସ୍ତେ ଆରାଧନା କଲୁ ଆଜ୍ଞା, ତାପରେ ବାକ୍ୟର ଟାଇମ୍ ହେଉଛି, ଥମି ଗଲା ବେଳକୁ ଇଏ ମା ଚୁପ୍ ହଉନି। ସାଢ଼େ ପାଷ୍ଟର ଆଜ୍ଞା ପ୍ରଚାର ଚାଲିଛି, ଇଏ ସ୍ୱାଇ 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 ଓ ସ୍ୱାଇ ସ୍ୱାଇ ସ୍ୱାଇ। ମାନେ ଏ କ'ଣ ଫିଲ୍ ହେଉଛି, ମାନେ ତମଟା ତମେ ଚାଲୁ, ମୋର ମୋର ଯୀଶୁଙ୍କ ସହିତ ଚାଲିଛି ବୋଲେ। ତାର ସ୍ପେଶାଲ କି, ତାର ପାଇଁ ସ୍ପେଶାଲ ପ୍ୟାକେଜ କି? ଏ ସବୁ ନାଟକ ପିଟିବାରେ। ପବିତ୍ର ଆତ୍ମା ଏମିତି ବକ୍ତାଙ୍କର ଆତ୍ମାକୁ ଡିଷ୍ଟର୍ବ କରିବେ ନାହିଁ। ତ କହିବାର ଉଦ୍ଦେଶ୍ୟ କ'ଣ, ସେଦିନ ମୁଁ ଯେତେବେଳେ ସମସ୍ତେ ଚୁପ୍ କରିଲେ, ସବୁ ଚୁପ୍ ହେଲେ। ଆଉ ସେ ଝିଅ ପାଖକୁ ଯାଇ କହିଲେ, ଏ ମନ୍ଦ ଆତ୍ମା, ଯୀଶୁଙ୍କ ନାମରେ ବାହାରେ ବୋଲିଲା ବେଳକୁ ଚୁପ୍ ହେଇଗଲା ସବୁ। ତାର ମା ବାପା କହୁଛନ୍ତି, ଏଠି କେମିତି କହୁଛନ୍ତି ଆଜ୍ଞା, ଏଇଟା ପବିତ୍ର ଆତ୍ମା ତ ଏଇଟା ଆପଣ ମନ୍ଦ ଆତ୍ମା କେମିତି କହୁଛନ୍ତି ବୋଲି। ମୁଁ କହିଲି, ସେବା କାର୍ଯ୍ୟରେ 26 ବର୍ଷ ହେଲା, ମତେ ଚିହ୍ନିଛି ମୁଁ, ମନ୍ଦ ଆତ୍ମା ଏଟା, ପବିତ୍ର ଆତ୍ମା ନୁହନ୍ତି ବୋଲି। ନାଇଁ ଆଜ୍ଞା, ଅମକ ଚର୍ଚ୍ଚକୁ ଯାଇଥିଲୁ, ସେ ପାଷ୍ଟର କହିଲେ ଏଟା ପବିତ୍ର ଆତ୍ମା ବୋଲି। ମୁଁ କହିଲି, ସେ ପାଷ୍ଟର ଆତ୍ମା କି ଆତ୍ମା କି ହେଲେ ସେଟା ଡାଉଟ୍ ଆସେ। ମନ୍ଦ ଆତ୍ମାକୁ ବି ଚିହ୍ନି ପାରିଲ ମାନେ ନାଇଁ, ମାନେ ସେ ଆତ୍ମା କେମିତି ଆତ୍ମା ହେଇଥିବ ସେ ପାଷ୍ଟର ଠାରେ? ବାପ୍ତିସ୍ମ ନେଲା କି ଝିଅ ବୋଲେ, ହଁ ଆଜ୍ଞା, 6 ବର୍ଷ ହେଲା। କେବେଠୁ ପରଭାଷା କହୁଛି? 6 ବର୍ଷ ହେଲା। ପରଭାଷା କଣ ଆଜ୍ଞା, ଭାବବାଣୀ ବି କହୁଛି? ହଁ, ପରଭାଷା କହୁଛି, ଭାବବାଣୀ କହୁଛି। ନାଇଁ, ଏଇଟା ତ ମତେ ଅସୁବିଧା ଲାଗୁଛି। ତ ଧମକାଇଲି, ଚୁପ୍ ଥିଲା। ସେ ଝିଅକୁ ମଝିରେ ବସାଇଲି, ଆମର ଟିମ୍ ଅଛି ତ ଚାରିଆଡ଼େ ଆମେ ହାତ ଧରିଲୁ, ଏଇ ବୋଲି। ଆଉ ତ ଆଖି ଲାଲ କରିକି ଖୋଲିଲା ଆଉ ମତେ ଦେଖୁଛି, ଆଉ ଲାଲ ଲାଲ ଆଖି। ଏତେ ବର୍ଷର ସମସ୍ତଙ୍କୁ ଠକିଦେଲି, ତୁ କେମିତି ଚିହ୍ନିଲୁ ମତେ ବୋଲଛି। ମୋର ଚିହ୍ନିବାଟା ଛାଡ଼େ, ତୁ କିଏ ବୋଲି? ଆମେ ବାହିନୀ ବୋଲିଲା। ମାନେ 17ଟା ମନ୍ଦ ଆତ୍ମା ଥିଲା ତାଠାରେ। କେତେଟା? ପୁରା ପ୍ୟାକେଜ। ମୋବାଇଲର ପ୍ୟାକେଜ ଥାଏ, net pack, talk time pack, SMS pack, ସବୁ ପ୍ୟାକେଟ୍ ଅଛି ତା ପାଖରେ। ସେ ଭିତରେ ପରଭାଷା କହିବାର ମନ୍ଦ ଆତ୍ମା ଥିଲା ତାର, ଭାବବାଣୀ କହିବାର ମନ୍ଦ ଆତ୍ମା ଥିଲା, ଦନ୍ତ କାମୁଡ଼ିବାର ମନ୍ଦ ଆତ୍ମା ଥିଲା। ସେ 17ଟା ମନ୍ଦ ଆତ୍ମା ଛଡ଼ାଇବାକୁ ମାସେ ପରେ ଲାଗିଲା ମତେ। ମାନେ ସାଙ୍ଗେ ସାଙ୍ଗେ ସବୁ ଛାଡ଼ିଦେଲେ ମରିଯିବ ସେ ଝିଅ। ଦିନକୁ 2ଟା, ଦିନକୁ 3ଟା, ଦିନକୁ 5ଟା, ଏମିତି ଛଡ଼ାଇ ଛଡ଼ାଇ ଏବେ ଭଲ ଅଛି। ଗୋଟେ ପାଷ୍ଟରକୁ ବିବାହ ହେଲା, ଛୁଆ ହେଇଗଲା, ଭଲ ସେବା କରୁଛି। କହିବାର କ'ଣ, ମାନେ ବୋଲି କହିଲେ ତମେ ଭାବୁଛ ସବୁବେଳେ ବାଳ ଛାଡ଼ି ଦେଇକି ଏମିତି ହଉଥିବେ ବୋଲୁଛ। ଏମିତି ମାନଙ୍କୁ ଚିହ୍ନି ହେବ, ସେ ଜେଣ୍ଟେଲ ଭୂତ ମାନଙ୍କୁ ଚିହ୍ନି ହେବନି। କେମିତି ଭୂତ ମାନେ? ଜେଣ୍ଟେଲ, ସଫା ସୁତୁରା, ମୁଁ ବି ପ୍ରଭୁଙ୍କର ଲୋକ ପର୍ଯ୍ୟନ୍ତ ଡ୍ରାମା ଦେଖାଉଥିବ, ତାକୁ ଚିହ୍ନିବାଟା କଷ୍ଟ। ସେଟାକୁ କହନ୍ତି ଭ୍ରାନ୍ତିଜନକ ଆତ୍ମା। କୁହନ୍ତୁ, କି ଆତ୍ମା? ପବିତ୍ର ଆତ୍ମାଙ୍କର ସମାନ ଡୁପ୍ଲିକେଟ ଆତ୍ମା ଏଟା। ଚିହ୍ନିବାର ପୁଣି ପ୍ରଥମ ଯୋହନ 4 ଅଧ୍ୟାୟ 1 ପଦରୁ ପଢ। ପ୍ରଥମ ଯୋହନ 4 ଅଧ୍ୟାୟ 1 ପଦରୁ ପଢ।
ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରି ଦେଖ। କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। ଏହା ଦ୍ୱାରା ତୁମମାନେ ଈଶ୍ୱରଙ୍କ ଆତ୍ମାକୁ ଚିହ୍ନି ପାରିବ। ଯୀଶୁ ଖ୍ରୀଷ୍ଟ ଯେ ଦେହବନ୍ତ ହୋଇ ଆସିଅଛନ୍ତି, ଏହା ଯେକୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କ ଠାରୁ ଆଗତ। ଆଉ ଯେକୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କ ଠାରୁ ଆଗତ ନୁହେଁ। ଏହା ଖ୍ରୀଷ୍ଟାରୀର ଆତ୍ମା, ଯାହାର ଆଗମନ କଥା ତୁମେ ମାନେ ଶୁଣିଅଛ, ପୁଣି ତାହା ଏବେ ହିଁ ଜଗତରେ ଉପସ୍ଥିତ ହୋଇଅଛି।
ହଁ, ପଢନ୍ତୁ।
ହେ ବତ୍ସଗଣ, ତୁମମାନେ ଈଶ୍ୱରଙ୍କ ଠାରୁ ଜାତ, ଆଉ ତୁମେମାନେ ସେମାନଙ୍କୁ ଜୟ କରିଅଛ। କାରଣ ତୁମମାନଙ୍କ ଠାରେ ଯେ ଅଛନ୍ତି, ସେ ଜଗତରେ ଯେ ଅଛି ତାଠାରୁ ମହାନ। ସେମାନେ ଜଗତରୁ ଉତ୍ପନ୍ନ, ଅତଏବ ସେମାନେ ଜାଗତିକ କଥା କହନ୍ତି, ଆଉ ଜଗତ ସେମାନଙ୍କ କଥା ଶୁଣେ। କିନ୍ତୁ ଆମମାନେ ଈଶ୍ୱରଙ୍କ ଠାରୁ ଜାତ। ଯେ ଈଶ୍ୱରଙ୍କୁ ଜାଣେ, ସେ ଆମମାନଙ୍କ କଥା ଶୁଣେ। ଯେ ଈଶ୍ୱରଙ୍କ ଠାରୁ ଜାତ ନୁହେଁ, ସେ ଆମମାନଙ୍କ କଥା ଶୁଣେ ନାହିଁ। ଏତଦ୍ୱାରା ଆମେମାନେ ସତ୍ୟମୟ ଆତ୍ମା ଓ ଭ୍ରାନ୍ତିପୂର୍ଣ୍ଣ ଆତ୍ମାକୁ ଚିହ୍ନି ପାରୁ।
ହାଲେଲୁୟା।
ହାଲେଲୁୟା।
ଈଶ୍ୱରଙ୍କ ଆତ୍ମା ଈଶ୍ୱରଙ୍କର କଥା କହନ୍ତି। ଭ୍ରାନ୍ତିଜନକ ଆତ୍ମା, ସାଂସାରିକ ଆତ୍ମା ଜଗତର କଥା ହିଁ କହେ। ଖାଲି ସୁନା, ରୂପା, ପଇସା ପତ୍ର, ଧନ ସମ୍ପତ୍ତି ଛଡ଼ା ଧାର୍ମିକତା, ପବିତ୍ରତା, ସରଳତା, ଭଦ୍ରତା, ବିଶ୍ୱସ୍ତତା, ଏଇ ପଦ ଗୁଡ଼ିକ ବ୍ୟବହାର କରୁଛନ୍ତି ନା ନାଇଁ କେହି ଆଜିକାଲି ବୁଝିପାରୁନାହିଁ। ପବିତ୍ରତାର ଜୀବନର ଶିକ୍ଷା ହିଁ ଦିଆଯାଉନି ଆଜିକାଲି ମଣ୍ଡଳୀ ମାନଙ୍କରେ। ଧାର୍ମିକତାର ଜୀବନ ବିଷୟରେ ଶିକ୍ଷା ବି ଦିଆଯାଉନି ଆଜି ମଣ୍ଡଳୀ ମାନଙ୍କରେ। ଖାଲି ତୁମକୁ ସୁନା ମିଳିବ, ତୁମକୁ ପଇସା ମିଳିବ, ତୁମକୁ ଚାକିରି ମିଳିବ, ତୁମେ କ୍ଲାସରେ ପାସ୍ ହେଇଯିବ, ତୁମକୁ ଘର ଦ୍ୱାର ମିଳିବ, ତୁମକୁ ଗାଡ଼ି ବଙ୍ଗଳା ମିଳିବ, ଏଇଟା ହିଁ ଭାବବାଣୀ ହେଇଯାଉଛି, ଏଇଟା ହିଁ ପ୍ରଚାର ହେଇଯାଉଛି, ଏଇଟା ହିଁ ବାଇବେଲରୁ ଆଶୀର୍ବାଦର ପ୍ରଚାର ହେଇଯାଉଛି। ଖ୍ରୀଷ୍ଟୀୟ ଜୀବନ ମାନେ କଣ? ଗାଡ଼ି ବଙ୍ଗଳା ପାଇବାର ଜୀବନ କି? ଗାଡ଼ି ବଙ୍ଗଳା ହିଁ ଆଶୀର୍ବାଦ ବୋଲି କହିଲେ ଫିଲ୍ମ ଆକ୍ଟର ମାନଙ୍କ ପାଖରେ ନାହିଁ କି ଗାଡ଼ି ବଙ୍ଗଳା? ସୁନା ମୁଦି ପିନ୍ଧିକି ଦେଖା, ଏଟା ପ୍ରଭୁ ଦେଇଛନ୍ତି, ଆମେ ପ୍ରଭୁଙ୍କ ରାଜାଙ୍କର ପୁଅ, ଆମେ ରାଜା ପରି ଥିବାର ଅଛି ବୋଲେ ଗୋଟେ ସିନେମା ଆକ୍ଟର, ଫିଲ୍ମ ହିରୋଇନ ମାନଙ୍କ ପାଖରେ ନାହିଁ କି ଏଟା ସବୁ? ଖ୍ରୀଷ୍ଟୀୟ ଜୀବନ ତୁମର ଚାକିରି ଦ୍ୱାରା ଚିହ୍ନି ହେବ ନାହିଁ ଆଜ୍ଞା, ପବିତ୍ର ଜୀବନ ଦ୍ୱାରା ହିଁ ଚିହ୍ନି ହେବ। ଖ୍ରୀଷ୍ଟୀୟ ଜୀବନ ପବିତ୍ର ଆତ୍ମାଙ୍କର ଜୀବନ। କୋଉଠି ଆମେ କାହିଁକି ମନ୍ଦ ଆତ୍ମା ଶରୀର ମଣିଷକୁ ଧରେ, ସେଠି ଥିଲୁ ନାହିଁ କି ଆମେ? ଦେଖନ୍ତୁ, ଆତ୍ମା ବୋଲେ ଆତ୍ମା ଏକ ଶକ୍ତି ଅଟେ, ଆତ୍ମାକୁ ଏକ ବ୍ୟକ୍ତିତ୍ୱ ଥାଉଛି। ମନ୍ଦ ଆତ୍ମା ହଉ କି ପବିତ୍ର ଆତ୍ମା ହୁଅନ୍ତୁ, ମନ୍ଦ ଆତ୍ମା ଯଦି କଥା ମୁଁ କହେ, ଆତ୍ମା ମାନଙ୍କୁ କାମନା ଥାଏ, ହୃଦୟରେ ଆଶା ଥାଏ, ବାଞ୍ଛା ଥାଏ, କାମନା ଥାଏ, ଫିଲିଙ୍ଗସ୍ ଥାଏ, ପ୍ରେମ, ସ୍ନେହ, ରାଗିବାଟା, ଘୃଣା କରିବାଟା, ଏସବୁ ଫିଲିଙ୍ଗ ଗୋଟେ କହେ, ଏଇଟା ବି ଥାଏ ଆତ୍ମା, ସବୁ ଆତ୍ମାଠାରେ ଥାଏ। ଏବେ ଧରନ୍ତୁ ଗୋଟେ ମନ୍ଦ ଆତ୍ମା, ଗୋଟେ ମଦୁଆ ଆତ୍ମା ବୋଲ, ମଦୁଆ ସ୍ପିରିଟ ଗୋଟେ ଅଛି, ମଦ୍ୟପାନର ସ୍ପିରିଟ ଗୋଟେ ଅଛି। ସେ ମଦ୍ୟପାନର ସ୍ପିରିଟକୁ କଣ ଇଚ୍ଛା, କଣ ପିଇବାକୁ ଇଚ୍ଛା ଲାଗୁଥିବ ସବୁବେଳେ କୁହ ତ? ମଦ ପିଇବାକୁ ଇଚ୍ଛା ଲାଗୁଥିବ। କିନ୍ତୁ ସେ କଣ କରିବ? ମନ୍ଦ ଆତ୍ମା ବୋତଲ ଧରି ପାରିବ ନାହିଁ, ବୋତଲ, ମଦ ବୋତଲ କିଣି ପାରିବ ନାହିଁ, ହଁ, ତାର ଠିପି ଖୋଲି ପାରିବ ନାହିଁ, ଆଉ ପିଇ ପାରିବ ନାହିଁ। ତେଣୁକରି ଆତ୍ମାକୁ ମଦ ପିଇବା ପାଇଁ ଇଚ୍ଛା ଲାଗୁଛି, କେମିତି କରିବି? ମଦ ଦୋକାନ ଯାଇ କିଣି ପାରିବ କି ମନ୍ଦ ଆତ୍ମା? ନାଇଁ, କାରଣ ସେ ଗୋଟେ ଆତ୍ମା ଅଟେ, ତାଠାରେ କାମନା ଅଛି, କିନ୍ତୁ ତା ପାଖରେ ଶରୀର ନାହିଁ। ତ ସେ କଣ କରିବ?
ମତେ ଗୋଟେ ଶରୀର ଲୋଡ଼ାରେ ଭैया। ଲୋକମାନଙ୍କୁ ଦେଖିବ ଏବେ। ଏବେ ଯେହେତୁ ଏଟା ଗୋଟେ ଅଶୁଚି ଆତ୍ମା, ଆକୁ କିଏ ଦରକାର? କୋଉ ଶରୀର ଦରକାର? ଅଶୁଚି ଶରୀର ଦରକାର। ତେଣୁକରି ଅଶୁଚି ଲୋକ ଶରୀର ଭିତରେ ପଶି ଯାଉଥିବ ଇଏ, ବୁଝିଲ କି? ତାପରେ ଲୋକ ଯାଇକି ମଦ ପିଇବେ ଷ୍ଟାର୍ଟ। ଆମେ କହି ଲୋକ ମଦ ପିଇ ଦଉଛି, ଲୋକ ନାଇଁ, ତାର ଭିତରେ ପଶି ଯାଇଛି ଗୋଟେ, ତାର ଭିତରେ ପଶି ଯାଇଛି। ଏ ଲୋକ ଯାଇକି ପଇସା ଦେଇକି କିଣୁଛି। ପନିପରିବା ଆଣିବି ବୋଲି ଗଲା ଲୋକ, ଭିତରେ କେତେବେଳେ ପଶିଲା ସିନା, ଫେରିଲା ବେଳକୁ ଫୁଲ ଫାଟାସ ହେଇଯାଇଛି। ହଁ କି ନାଇଁ? ଇଆଡ଼େ ସ୍ତ୍ରୀ ଜଗିଥିବ, ପରିବା ଆଣିଲେ ରାନ୍ଧିବି ବୋଲିଲା ବେଳକୁ ଇଏ ଝୁଲି ଝୁଲି ଆସିଥିବ, ଝୁମି ଝୁମି ଗାଏ ମନରେ ଗୀତ ବି ଆହୁରି ଖ୍ରୀଷ୍ଟିଆନ ଗୀତ। ସ୍ତ୍ରୀ ଆଡ଼େ ଛାନି ଭଲରେ ଗଲା, ଏ ଲୋକ କେମିତି ଏମିତି ହେଇକି ଫେରୁଛି? ମଦର ଆତ୍ମା ପଶିଛି ତାଠାରେ। ଏବେ ଇଏ ଯଦି ମଦ ପିଇଲା, ଏବେ ଯେତେ ପାଣି ପିଇଲେ ବି କେତେ ପିଇବ କୁହ ତ? ପେଟ ପୁରିଲେ, ଶୋଷ ପୁରିଲେ ବନ୍ଦ କରିବ କି ନାହିଁ? ହଁ, ଫ୍ରିରେ ମିଳୁଛି ବୋଲି 20ଟା ବୋତଲ ପିଇଦେବ କି? କୁଲ ଡ୍ରିଙ୍କ ପିଇବାକୁ ଭଲ ଲାଗେ, ଥମ୍ସ ଅପ୍ ହଉ, ଫାଣ୍ଟା ହଉ, ପିଇବାକୁ ଭଲ ଲାଗୁଛି, ମିଳୁଛି ବୋଲି ଗୋଟେ ଡବା ପିଇଦେବ କି? ହଁ କି ନାହିଁ? ଯେତେ ପେଟ ପୁରିଲା ମାନେ ଥାରେ ଭାଇ ଆଜି ପାଇଁ ବୋଲି କହିବ କି ନାହିଁ? ମଦ ଲୋକ କେବେ ଥା ବୋଲିବନି, ପିଉଥିବ, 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 ଆହୁରି ତୃପ୍ତ ଲାଗୁନି ତ ଆହୁରି ତାକୁ ବାନ୍ତି କରିକି କାଢି ଦେଇକି ଆହୁରି ପିଉଥିବ, ପିଉଥିବ, ପିଉଥିବ। ମାନେ ଏ ମଦ, ଏ ମଦ୍ୟପାନର ମନ୍ଦ ଆତ୍ମା ମଦ ପିଉଛି ଯେ ତାକୁ ଜଣା ପଡୁନାହିଁ, କାରଣ ଏ ଶରୀର ତାରଟା ନାହିଁ। ତେଣୁକରି ତାକୁ ପିଇଲା ପରେ ଲାଗୁନଥିବ। ତେଣୁକରି କିଛି କରିବ, ଆହୁରି ଚାଲରେ ପିଇରେ ଆହୁରି। ଏ ଲୋକଟା ଟିକେ ଇଆଡ଼େ ସିଆଡ଼େ ହେଇ ତୋର ନିଶାରେ ପଡ଼ି ଯାଇ ଧୁବ କିନା ପଡ଼ିଯିବାର ଅଛି ସିନା, ନିଜେ ମାତ୍ର ଛାଡ଼ିକି ଘରକୁ ଯିବ ନାହିଁ। ଥାରେ ଆଜି ପାଇଁ ବୋଲି ଭାବି ପାରିବ ନାହିଁ ଇଏ। କାରଣ ମନ୍ଦ ଆତ୍ମା ମଦ କିଣିଲା କିନ୍ତୁ ପିଇଲା, କିନ୍ତୁ ଜଣା ପଡୁନାହିଁ ସେ ପିଉଛି ବୋଲି, ତାକୁ ଟେଷ୍ଟ ଲାଗୁନି। କାହିଁକି? ଏ ଶରୀର ତାରଟା ନାହିଁ। ସିଗାରେଟ ବି ସେମିତି, ଏବେ ଏକା ପିଇଲା ବେଳେ ଆହୁରି ଗୋଟେ କାଢିବ, ହଁ କି ନାହିଁ? ବେଳେ ବେଳେ ବସ୍ ଷ୍ଟାଣ୍ଡରେ ଠିଆ ହେଲା ବେଳକୁ ଦେଖୁଥିବେ, ଏ ରେ ବାପା ପିଇଥାଉଛି ରେ ବାପା, କେମିତି କରିବି, ଯାଇ ହଉନି, ରହି ହଉନି। ରୁମାଲ ଲଗେଇ ଠିଆ ହେଲା ବେଳକୁ ଦେଖିବା ଏତିକିଟା ଅଛି, ଏତିକି ସିଗାରେଟ ତ ସରିଯିବ, ସରିଗଲେ ହେଇଗଲା, ଆମେ ନିଶ୍ୱାସ ନେଇ ହେବ ପରେ ଗଲା ବେଳକୁ ସରିଗଲା ପରେ ଆଉ ଗୋଟେ କାଢିବ। ଏ ପ୍ରଭୁ, ସେଟା ସରିଲା ପରେ ଆଉ ଗୋଟେ କାଢୁଛି। ତ ତୃପ୍ତ ଲାଗୁନି କି? ଆଜି ପିଇଲେ ରେ ହେଲା ବୋଲି। ସରକାର 2 ଟଙ୍କିଆ ଟଙ୍କାଟିର ସିଗାରେଟକୁ 10 ଟଙ୍କା କରିଦେଲା ପରେ ବି ଛାଡୁଛନ୍ତି କି ଏମାନେ? ଛାଡୁନାହାନ୍ତି ଆଜ୍ଞା। ପିଆଜ 100 ଟଙ୍କା ହେଲା, କିଣିବ ବୋଲି ଲାଗୁଛୁ ଯେ ସିଗାରେଟ 100 ଟଙ୍କା ହେଲେ ବି କିଣୁଛନ୍ତି, ଚୁପଚାପ କିଣୁଛନ୍ତି। ବାୟା ମନ୍ଦ ଆତ୍ମା ଏଟା, ଇଭିଲ ସ୍ପିରିଟ, ଡେଭିଲ ସ୍ପିରିଟ ଏଟା, ମନ୍ଦ ସ୍ପିରିଟ ଏଟା। ତ ମନ୍ଦ ଆତ୍ମା ଜଣକ ଠାରେ କାହିଁକି ପ୍ରବେଶ କରିବ? ତାର ମନ୍ଦ କାମନା ପୂରଣ କରିବା ପାଇଁ ପ୍ରବେଶ କରିବ, ବୁଝିଲ କି? ହେଲେ ପବିତ୍ର ଆତ୍ମା ବି ଜଗତକୁ ଆସିଲେ, ତାଙ୍କ ହୃଦୟରେ ବି ଆଶା ଅଛି, କାମନା ଅଛି, ବହୁତ କିଛି ଯୋଜନା କରିକି ଆସିଲେ। କିନ୍ତୁ ପବିତ୍ର ଆତ୍ମା ଜଗତରେ କାମ କରିବାକୁ ହେଲେ ତାଙ୍କୁ ବି ଗୋଟେ ଶରୀର ଦରକାର। ହାଲେଲୁୟା। ଅଶୁଚି ଆତ୍ମାକୁ ଯେ ଯେମିତି ଅଶୁଚି ଶରୀର ଦରକାର, ସେଭଳି ପବିତ୍ର ଆତ୍ମାକୁ କୋଉ ଶରୀର ଦରକାର? ପବିତ୍ର ଶରୀର ଦରକାର। ତ କେମିତି ପବିତ୍ର ହେବ ଜଣେ ଲୋକ? ଯେଉଁ ଶରୀର ଯୀଶୁଙ୍କ ରକ୍ତରେ ଧୌତ ହେଲା, ସେଇ ଶରୀର ପବିତ୍ର ହେଲା। ଆଉ ସେଇ ଶରୀର ଭିତରେ ପବିତ୍ର ଆତ୍ମା ପ୍ରବେଶ କରିବାକୁ ଇଚ୍ଛା କରନ୍ତି। ହାଲେଲୁୟା, ହାଲେଲୁୟା। ହଁ କି ନାହିଁ ଆଜ୍ଞା? ତ ଆମର ଜୀବନ ଯେପର୍ଯ୍ୟନ୍ତ ପବିତ୍ରୀକୃତ ହେବନି ଯୀଶୁଙ୍କ ରକ୍ତରେ, ସେ ପର୍ଯ୍ୟନ୍ତ ପବିତ୍ର ଆତ୍ମା ତୁମ ଭିତରକୁ ଆସିବ ବୋଲି କେମିତି ଭାବୁଛ ତମେ କୁହ ତ? ଆମେ ପଢିଲୁ କରିନ୍ଥୀରେ କି ପ୍ରଭୁ ଆମକୁ ଶରୀର କି ପାଇଁ ଦେଇଛନ୍ତି, ଯେପରିକି ଆମେ ଆମ ଶରୀର ଦ୍ୱାରା ପରମେଶ୍ୱରଙ୍କୁ ଗୌରବ ଦେଉ। କଣ ପାଇଁ ଦେଲେ ଏ ଶରୀର? କଣ ପାଇଁ ଦେଲେ ପ୍ରଭୁ? ପ୍ରଭୁଙ୍କର ଗୌରବ ପାଇଁ ଆପଣା ଦେହକୁ ବ୍ୟବହାର କର। ଆପଣଙ୍କର ଦେହରେ ସେ ପଢ, 6:20 ପଢ। ପ୍ରଥମ କରିନ୍ଥୀ 6 ଅଧ୍ୟାୟ 19-20 ଆଉ ଥରେ ପଢନ୍ତୁ।
ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମମାନଙ୍କର ଅନ୍ତବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ? ଆଉ ତୁମେମାନେ ନିଜେ ନିଜର ନୁହଁ, କାରଣ ତୁମମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ।
ବିଶେଷ ମୂଲ୍ୟରେ କିଣା ଯାଇଛ, ହଁ।
ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର।
ତୁମ୍ଭମାନଙ୍କର ଶରୀର ଦ୍ୱାରା କଣ କର?
ଈଶ୍ୱରଙ୍କ ଗୌରବ ପ୍ରକାଶ କର।
ଈଶ୍ୱରଙ୍କର ଗୌରବ ପ୍ରକାଶ କର। ହାଲେଲୁୟା। ଯେଉଁଦିନ ଆଦମ ପାପ କଲେ, ପରମେଶ୍ୱର ସାପକୁ କଣ କହିଲେ? ସାପକୁ ଅଭିଶାପ ଦେଇକି କହିଲେ, ତୁ ନିଜର ଉଦରରେ ଚାଲିବାକୁ ପଡ଼ିବ ଏଥର, ତୋର ହାତ ଗୋଡ଼ କାଟିଦେବି, ତୁ ଖାଲି ପେଟରେ ଏକା ତୁମେ ଘୋଷାଡ଼ି ଘୋଷାଡ଼ି ଯିବାକୁ ପଡ଼ିବ ବୋଲି କହିକି ସାପକୁ କହିଲେ, ହଁ, ତୋତେ ଗଛରେ ରଖିଥିଲି ଭଲରେ ଫଳ ଫଳ ଖାଅ ବୋଲି, କିନ୍ତୁ ଆଜିଠାରୁ ତୁ କଣ ଖାଇବୁ? କଣ ଖାଇବୁ? ଜୋରସେ କହ। ଧୂଳି ଖାଇବୁ, ଧୂଳି ଖାଇବୁ। ଭଲ ରଖ, ମାନେ ଧୂଳି କାହାର ଆହାର? ଶୈତାନର ଆହାର। ଏବେ ପରମେଶ୍ୱର ଆଦମକୁ କଣ କହିଲେ ଜାଣିଛ? ତୋତେ କେତେ ଆତ୍ମିକ ଭାବରେ ବନାଇଲି, କିନ୍ତୁ ତୋର କାମ ଖାଲି ପାର୍ଥିବ ଶାରୀରିକ କାମ କରଲ, ହଁ, ତୋର ଖାଲି ମାଟିର କାମ କର, ମାଟି ଭର୍ତ୍ତି ହେଇଯାଇଛି ତୋର ମୁଣ୍ଡ ଭିତରେ। ଏଥର ତୁ ମରଲେ, ତୁ ଯେହେତୁ ଧୂଳିରୁ ତୋତେ କାଢିଛି, ତୁ ଆଉ ଥର କେମିତି ମିଶିଯିବ? ଧୂଳିରେ ମିଶିଯିବ। ତ ଏବେ ଆଦମର ଶରୀର କଣ? ଧୂଳି। ସାପର ଖାଦ୍ୟ କଣ? ଧୂଳି। ମାନେ ଯେତେବେଳେ ମଣିଷ ଆମେ ଶରୀରରେ ପାପ କରୁ, ଶୈତାନର ପେଟ ପୁରୁଛି ବୋଲି ଅର୍ଥ। କାହାର ପେଟ ପୁରାଉଛୁ କହ? ହଁ, ଆମେ ପାପ କଲୁ ମାନେ ସେ ଓଳି ସେ ଢାକାରେ ମାରିବ, ବୋ ଆଜି ପାଇଁ ହେଇଯିବ ରେ, ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇବା। ସତରେ ଆଜିର ଡୋଜ ତାକୁ ମିଳିଗଲା ବୋଲି ଅର୍ଥ, ହଁ କି ନାହିଁ? ହଁ, ତାକୁ କେତେ ପ୍ରେମ କରୁଛନ୍ତି ସବୁ। ଗୋଟେ ଓଳିରେ କେତେ ଲୋକ ପାପ କରିଦେଇକି, ଆ ଶୈତାନ ମୋଟା ଖା, ମୋଟା ଖା, ମୋ ଡାଲି ଆଣିଛି, ମୋ ବିରିୟାନୀ, କେତେ ପ୍ରେମ ଶୈତାନ ବୋଲି। କେମିତି ଶୈତାନର ପେଟ ପୁରୁଛି? ଆମେ ପାପ କଲେ ଶରୀରରେ ତାର ପେଟ ପୁରୁଛି, କାରଣ ତାର ଆହାର କଣ? ଧୂଳି। ଆମର ଶରୀର କଣ? ଧୂଳି। ହେଲେ ଈଶ୍ୱରଙ୍କର ଆହାର କଣ? ହାଲେଲୁୟା। ନାଇଁ, ଆମର ଆତ୍ମିକ ଆହାର ହେଲା ପ୍ରଭୁଙ୍କର ବାକ୍ୟ, ହେଲେ ଈଶ୍ୱରଙ୍କ ଆହାର କଣ? ମାନେ ଆମେ ପାପ କଲେ ଶୈତାନର ପେଟ ପୁରୁଛି, ହେଲେ ଆମେ କଣ କଲେ ଈଶ୍ୱରଙ୍କର ପେଟ ପୁରିବ? ଜାଣିଛ, ଥରେ କଣ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଭୋକ ଲାଗିଲା। ତ ଭୋକ ଲାଗିଲା, ଭୋକ ସହ ଶୋଷ ବି ଲାଗିଗଲା, ଆଉ ମିନିଷ୍ଟ୍ରି ଯିବାର ଅଛି, ଗୋଟେ ଗାଁକୁ ଯିବାର ଅଛି, କେମିତି କରିବାରେ ବୋଲି ଶିଷ୍ୟମାନଙ୍କୁ ଡାକିଲେ, ଦେଖିଲେ ପାଖ ଗାଁରେ ରୋଟି ଫୋଟି ମିଳେ, କିଣି ଆଣେ ବୋଲି ପଠାଇଲେ। ତ ଶିଷ୍ୟମାନେ ପଳେଇଲା ବେଳକୁ ଯୀଶୁ ଭାବିଲେ, ଏ ଭିତରେ ପାଣି ହେଲେ ପିଇଥାନ୍ତି ବୋଲିଲା ବେଳକୁ ଗୋଟେ କୂଅ ଗୋଟେ ଥିଲା। ତ କୂଅରେ ଯାଇକି ବସି ପଡ଼ିଲା। ସେ କୂଅ କାଢିବା ପାଇଁ ତାଙ୍କ ପାଖରେ ବାଲ୍ଟି ନାହିଁ, କିଛି ନାହିଁ। ଏ ଭିତରେ ସ୍ତ୍ରୀ ଲୋକ ଜଣେ ହାଣ୍ଡି ଧରିକି ଆସୁଛି। କି ସେଟା? ଶମିରୋଣୀ ସ୍ତ୍ରୀ। ସେ ଆସିଲା ବେଳକୁ ପ୍ରଭୁ ଦେଖିଲେ, ତାକୁ ପାଣି ମାଗି ବୋଲିଲା ବେଳକୁ ସେ ଆସୁଛି, ତାର କି ଷ୍ଟାଇଲ ଥିଲା ଜଣା ନାହିଁ। ତାର ବାହାର ବେଶରେ ପ୍ରଭୁ ତାର ଜୀବନ ସବୁ ସ୍କାନ କରି ପକାଇଲେ। ଆରେ, ଏମିତି ଭୟଙ୍କର ଜୀବନ ଯାପନ କରୁଛି ଏ ଝିଅ ଲୋକ, ଏ ମରିଗଲେ କୁଆଡ଼େ ଯିବ? ନରକ ଯିବ। ଆରେ ରେ ରେ, ଏମିତି କେମିତି ହେବ? ଆରେ ହେ, ନା ନା, ଆକୁ ପ୍ରଭୁଙ୍କ ବିଷୟ ଟିକେ ବାକ୍ୟ କହିବି ଆକୁ ବୋଲି ପ୍ରଭୁ ଭାବିକି ତାକୁ ପଚାରିଲେ, ଝିଅକୁ ମତେ ଟିକେ ପାଣି ଦେବ କି ବୋଲାରୁ ସେ କହିଲେ, ତମେ କି ତମେ ଯିହୁଦୀ ଲୋକ, ଆମେ କମ ଜାତିର ଲୋକ, ତମେ ଆମକୁ କିଛି ପାଣି ମାଗୁଛ, ଅମକ ସମକ ବୋଲି ଷ୍ଟାର୍ଟ କଲା ସେ। ତ ପ୍ରଭୁ କହିଲେ, ମୁଁ ପାଣି ମାଗୁଛି ବୋଲି ଏତେ ଲମ୍ବା ସ୍ପିଚ୍ କାହିଁକି ଦେଉଛ? ମୁଁ କିଏ ମତେ ଚିହ୍ନିଲେ ତମେ ଆଗ ମତେ ପାଣି ମାଗିବ। ମତେ ଏବେ ଅଧଘଣ୍ଟା ପୂର୍ବରୁ ପାଣି ମତେ ମାଗିଲ, ତୁମେ ମତେ କେମିତି ପାଣି ଦେବ? ପ୍ରଭୁ କହିଲେ, ମୋର ପାଣି ଅଲଗା। ହେଲେ ଆଉ କେମିତି ସ୍ପେଶାଲ ପାଣି ସେଟା? କିନଲି ୱାଟର ନା ବଏଲି ୱାଟର ନା କି ମିନେରାଲ ୱାଟର ସେଟା?
ହଁ, ତୁମ ବଡ଼ ଲୋକ ମିନେରାଲ ୱାଟର ପିଇବ, ଆମେ ଜେନେରାଲ ଲୋକ ଜେନେରାଲ ୱାଟର ପିଉଛୁ। ପ୍ରଭୁ କହିଲେ, ଏ ୱାଟର ନାହିଁ, ସେ ୱାଟର ନାହିଁ, ଏମିତି ପାଣି ମୋ ପାଖରେ ଅଛି, ତୁମେ ଥରେ ପିଇଲେ ଆହୁରି ତୃଷିତ ହେବ ନାହିଁ। ସତ କି ଆଜ୍ଞା? ଏମିତି ପାଣି ବି ମିଳୁଛି କି ସରକାର ଠାରୁ? ହେଁ, ଦିନକୁ 100 ଥର ଆସିବାକୁ ପଡୁଛି ଆଜ୍ଞା କୂଅ ପାଖକୁ। ଆପଣଙ୍କୁ ସେ ପାଣି ଦେଉନାହାନ୍ତି, ମୁଁ ଟିକେ ସପ୍ଲାଏ କରୁନାହାନ୍ତି, ମୋ ଦିନକୁ କାହିଁକି ଅଣ୍ଟା ବଥା ହେଇଯାଉଛି ବେକାରରେ ବୋଲାର। ପ୍ରଭୁ କହିଲେ, ହଉ ଠିକ ଅଛି, ଏମିତି ଶସ୍ତାରେ ଦେଇଦେବି କି? ପଇସା ବି ନେବି କି ଆଜ୍ଞା? ପଇସା ତ ନେଇ, ପଇସା କାହାକୁ ଦରକାର? ତୋର ଜୀବନର ପାପ ସ୍ୱୀକାର କରିକି ପାଇବ। ହାଲେଲୁୟା। କେମିତି ପାଇବ ପବିତ୍ର ଆତ୍ମା ତୁମେ? ଏତେ ବଡ଼ ବଡ଼ ନାଖ ଦେଇକି ଆ ପବିତ୍ର ଆତ୍ମା ବୋଲେ ଡରି ଯାଉଛ। ନାକ ଡର ଲାଗୁଛି ତ ତୋର ନଖ ଦେଖିକି। ଏତେ ବଡ଼ ଲିପଷ୍ଟିକ ଲଗାଇ ଦେଇକି ସାରା ବାର ସାରା ବୋଲେ କିସ୍ କଥା ହଉଛୁ ବୋଲେ ପବିତ୍ର ଆତ୍ମା ବି ମୁଁ ତ ନାଇଁ ଏଟା। ଆରେ ଗୋଟେ ଢଙ୍ଗ, ଗୋଟେ ଢାଞ୍ଚା ଅଛି କି ନାହିଁ ଆଜ୍ଞା ପବିତ୍ର ଆତ୍ମା ପାଇବାର? କଣ କି ମନ ଇଚ୍ଛା କି ଶିକ୍ଷା ପାଉଛ କି କି ଆତ୍ମା ପାଇଯାଉଛି? ଦେଖ, ଆଜି ଫାଇନାଲ ହେଇଯାଉ କି ଆତ୍ମା ପାଇଛ କି। ପ୍ରଭୁ କହିଲେ, ଏମିତି କେମିତି କହିବ ଦେଇଦେବି ତମର ଜୀବନର ସବୁ ଅଶୁଚି ଅବସ୍ଥା ମୁଁ ସ୍ୱୀକାର କର ବୋଲାରୁ ମୁଁ କଣ ପବିତ୍ର ଜାଣିନ? ହେଁ, ପାଞ୍ଚ ପାଞ୍ଚଟା ଲିଙ୍କ ଅଛି ତୋର, ଜାଣିନି କି ବୋଲିଦେଲା। ତମେ କେମିତି ଜାଣ? ନହେଲେ ଲୋକକୁ ଠକି ପାରିବ, ପ୍ରଭୁଙ୍କୁ ଠକି ପାରିବ କି? ପାଷ୍ଟରକୁ ଠକିଦେବ, ପ୍ରଭୁଙ୍କୁ ଠକି ପାରିବ କି ଆଜ୍ଞା? ତାଙ୍କ ପାଖରେ ବି ଡ୍ରାମା କଲେ ହେବ କି ଏଟା? ସେ କାନ୍ଦି ପକେଇଲା, ହଁ ଆଜ୍ଞା, ଜୀବନ ଏମିତି ଖରାପ ହେଇଗଲା, କଣ କରିବି? ଏକଲା ଥିଲି, ଘରେ କିଏ ନାହିଁ, ଦୁଃଖୀ ଥିଲି, ଜଣେ ଲୋକ ମୋତେ ଠକିଦେଲା। ସେ ଠକିଦେଲାରୁ ମୁଁ ମରିବି ବୋଲିଲା ବେଳକୁ ଆଉ ଜଣେ ଲୋକ ଆସିଲା, ସିଏ ହେଲେ ଟିକେ ଦେଖିବ, ମୋର ଦେଖଭାଲ କରିବ ବୋଲେ, ସିଏ ବି ଠକିକି ମୋର ପଇସା ଖାଇ ଦେଇକି ମୋତେ ଛାଡ଼ିଦେଲା। ସମାଜ ଦୃଷ୍ଟିରେ ମୁଁ କେମିତି ହେଇଗଲି ଏବେ? ବ୍ୟଭିଚାରୀ ହେଇଗଲି। ଆରେ ଯେ ପାପ କଲା ତାକୁ ତ କିଛି କହୁନାହାନ୍ତି କା? ହଁ, ଯୋଉ ଟୋକା ମତେ ଠକିଲା ତାକୁ ତ କିଛି କହିଲେ, ସେ ପବିତ୍ର ପୁଣି ମୁଇଁ କା ବଜାର ଲୋକଟା ପୁଣି କି ସମାଜ ଆଜ୍ଞା? କାନ୍ଦି ପକାଇଲା। ତ ପ୍ରଭୁ କହିଲେ, ହଉ, ତୋତେ ମୁଁ ଦଣ୍ଡ ଦେବା ପାଇଁ ଏଇଟା ସବୁ କହିନି, ତୋତେ କ୍ଷମା କରି ମୁକ୍ତ କରିବା ପାଇଁ ଏଇଟା ସବୁ କହିଲି। ହାଲେଲୁୟା। ତ ମୁଁ ମୁକ୍ତ କରିବାର ସେ ବୋଲି କହିଲେ ତୋ କହିବାକୁ ପଡ଼ିବ, ହଁ କି ନାହିଁ? ଲୟର ଜଣେ, ଲୟର ଓକିଲ ଜଣେ କୋର୍ଟରେ ଆମର ସପକ୍ଷରେ କେସ୍ ଲଢ଼ିବାର ଅଛି ମାନେ ଲୟର କ'ଣ କହିବ ଜାଣିଛନ୍ତି? ତୁମେ କ'ଣ କଲ କ'ଣ ନ କଲ ମୋତେ ଡାଇରେକ୍ଟ କହିଦିଅ ପ୍ରଥମେ, ତାପରେ ମୁଁ ବୁଝିବି କେମିତି କରିକି ତୋତେ ରକ୍ଷା କରିବି। ହଁ କି ନାହିଁ ଆଜ୍ଞା? ଲୟର ପାଖରେ ଲୁଚାଇଲେ ବଞ୍ଚିବ କି ଆଜ୍ଞା କୁହନ୍ତୁ? ସେ କୋର୍ଟରେ ଛିଡ଼ା ହେଲା ବେଳକୁ ଅଲଗା ଲୟର ପଚାରିବ, ତୁ ସେମିତି ଯାଇଥିଲୁ ନାଇଁ କି ରେ ବୋଲିଲା ବେଳକୁ ହଁ ଆଜ୍ଞା ବୋଲିବୁ। ଆମର ଲୟର ଗାଳି, ତୁ ମତେ ଆଗେ ଖୋଲି ନାହିଁ ଏଇଟା କଥାଟା, ଗାଳି କରିବ କି ନାହିଁ? ସେଥିପାଇଁ ତତେ କହିଲୁ ଆଗେ ସବୁ କହ ମତେ। ହଁ, ତୁ ଚୋରେଇଲ କି ନାହିଁ? ଚୋରିଲେ ବି ମତେ କହ, ବଞ୍ଚାଇବାକୁ ତତେ ଟ୍ରାଇ କରିବି ମୁଁ, ଯେହେତୁ ତୁ ପଇସା ଦେଉଛ ନା। ତୁ ସତ ଚୋରିଥିବ ତାହେଲେ ମୁଁ ରକ୍ଷା କରିପାରିବିନି ବୋଲି ତୁ କହୁନାହିଁ। ତୁ କରଲକୁ ନାହିଁ ମତେ ଠିକ କହିଦେଲେ, ସ୍ୱୀକାର କରିଦେଲେ ତୋତେ କେମିତି ବଞ୍ଚାଇବି ମୁଁ ଦେଖି ବୋଲି ଆମ ଲୋକ ଓକିଲ କହିବେ କି ଆଜ୍ଞା? ଠିକ ସେଇ ପ୍ରକାର ଡକ୍ଟର ପାଖରେ ବି ଲୁଚାଇବାର ନାହିଁ, ହଁ କି ନାହିଁ? ଡକ୍ଟର ପାଖରେ, ଲୟର ପାଖରେ, ପାଷ୍ଟର ପାଖରେ ଲୁଚାଇ ଦେଲେ ମରିଯିବ। କହୁଛି ସତ କଥା ଆଜ୍ଞା। ବଥା ଅଛି, ଔଷଧ ଦିଅନ୍ତୁ। କୋଉଠି ବଥା ଅଛି କହିପାରିବି ନା ଆଜ୍ଞା, ଲାଜ ଲାଗୁଛି ବୋଲି ହେବ ସେଠି? ତ ଲାଜ ଲାଗିଲେ ସେଇଠି ଲାଜ କଲେ କେମିତି ଚିକିତ୍ସା କରିବ କୁହ ତ? କେମିତି ଇଲାଜ କରିବ ତ? ହଁ କି ନାହିଁ? ସକାଳୁ 10 ଥର ଝାଡ଼ା ଯାଇକି ଆସିଲ, ଝାଡ଼ା ବୋଲି ଲାଜ ଲାଗୁଛି ବୋଲେ, ଆଜ୍ଞା ଦୁର୍ବଳ ଲାଗୁଛି ଔଷଧ ଦିଅ ବୋଲେ, ଦେଖିଲ ସେ କୋଉ ଔଷଧ ଦେବ? ଓ ଦୁର୍ବଳ ଔଷଧ ଦେଇଦେବ, ଝାଡ଼ାର ଔଷଧ ଦେବ ନାହିଁ ନା। ସେ କହିଲେ ସିନା ଦେବ ସେ। ଆମର ପାପ ପ୍ରଭୁଙ୍କ ପାଖରେ ସ୍ୱୀକାର କରିବାର। କାହିଁକି ପାପ କଲ ପଚାରିବେନି, କଣ କଣ କଲ ପଚାରିବେ। ତୁ କୋଉ ଦୁର୍ବଳ ଅବସ୍ଥାରେ କଲ କି ଜବରଦସ୍ତି କଲାରୁ ସେ ପାପ କଲ ନା ତୁମକୁ କିଏ ଟାଣି ନେଇକି କିଡନାପ କରିକି ପାପ କରେ, ଏଇଟା ସବୁ ପ୍ରଭୁ ପଚାରିଲେ କି? କହିବା, ପ୍ରଭୁ ଅମୁକ ପାପ ମୁଁ କରିଛି, ପ୍ରଭୁ ମତେ କ୍ଷମା କର, ଆଉ କରିବିନି ପ୍ରଭୁ। ଏତିକି କାମ ନ ହେଇପାରିଲେ କେତେ ପଇସା ଖର୍ଚ୍ଚ ହଉଛି? ଏଇ ଗୋଟେ କଥା ସ୍ୱୀକାର କରିବାକୁ କେତେ ପଇସା ଖର୍ଚ୍ଚ ହଉଛି କୁହନ୍ତୁ? ନାଟକ କରିବାର ନାହିଁ ଆଜ୍ଞା, ମୁକ୍ତ ହେଇପାରିବ ନାହିଁ।
ନାଟକ କଲେ ମୁକ୍ତ ହେଇପାରିବ କି? ତ ସେ ସାମରଣୀ ସ୍ତ୍ରୀ କାନ୍ଦି ପକାଇଲା, ତୁମେ ଅଲଗା ଦେଶର ଲୋକ ହେଇକି ମତେ ଚିହ୍ନିଦେଲ ମାନେ ସତରେ ତୁମେ ଖ୍ରୀଷ୍ଟ ହେଇଥିବ। Hallelujah, hallelujah. ସେ ତାର ହାଣ୍ଡି ଛାଡ଼ିଦେଲା। ପୁଣି ସଂସାରର ପାପର ହାଣ୍ଡି, ପାପର କାମ ନାହିଁ। କାହିଁକି 10 ଥର ଟଙ୍କା ଯାଉଛି? ପାପର ହାଣ୍ଡି, କାମନା ପୂର୍ଣ୍ଣ କରିବାର ହୃଦୟର ହାଣ୍ଡି ଛାଡ଼ି ଦେଇକି ଗାଁକୁ ଧାଇଁଲା। ଗାଁକୁ ଧାଇଁକି କହିଲା, ମୋର ଜୀବନ ବଦଳିଗଲା ଆଜି, ମୁଁ ଖ୍ରୀଷ୍ଟଙ୍କୁ ଦେଖିଛି, ଖ୍ରୀଷ୍ଟଙ୍କୁ ପାଇଲି। ଆଁ, କାରଣ ଖ୍ରୀଷ୍ଟ କିଏ? ଆଁ, ତୁ ଯେତେ ପାପ କଲେ ବି ପ୍ରଭୁ କ୍ଷମା କରିବେ ବୋଲି କହିନାହାନ୍ତି ଯୀଶୁ। ତୁ ପାପ କରି ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। ଭଣ୍ଡ ଖ୍ରୀଷ୍ଟ ଓ ଯୀଶୁ ଖ୍ରୀଷ୍ଟ ଭିତରେ ଫରକ ଏଟା। ତୁମର ପାପକୁ ଖଣ୍ଡନ ନ କରି, ମନ ପରିବର୍ତ୍ତନ ପାଇଁ ପ୍ରେରଣା ନ ଦେଇ, ପବିତ୍ର ହେବା ପାଇଁ ଉତ୍ସାହିତ ନ କରି, ତୁମେ ଯେତେ ପାପ କଲେ ବି ତତେ କ୍ଷମା ମିଳିଯିବ ବୋଲି 10 ଥର କହୁଛୁ ମାନେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ନୁହେଁ, ସେଟା ଭଣ୍ଡ ଖ୍ରୀଷ୍ଟର ପ୍ରେମ ଏଟା ମନେ ରଖ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, ସେ ହାଲେଲୁୟା। ବୁଝିଲ ମୋର କଥା? ତ ସେ ଶମିରୋଣୀ ସ୍ତ୍ରୀ ଲୋକ ପଳେଇଲା ଗାଁକୁ ଆଉ କହିଲା ଗାଁ ଲୋକମାନଙ୍କୁ କଣ ବୋଲି, ଆଜି ମୁଁ ଯୀଶୁଙ୍କୁ ପାଇଲି, ମୁଁ ତାଙ୍କୁ ଖ୍ରୀଷ୍ଟ ବୋଲି ମୁଁ ସ୍ୱୀକାର କରୁଛି, ଗ୍ରହଣ କରୁଛି, ତୁମେ ବି ଆସିକି ଦେଖ, କେଜାଣେ ତୁମେ ଚିହ୍ନି ପାରିବ କି ନାଇଁ କି, ମୁଁ ତ ଚିହ୍ନିଦେଲି ମାଇ ଭାଇ ବୋଲି କହିଲା। ତ ଏ ଭିତରେ ଯୀଶୁ ସେ କୂଅ ପାଖରେ ବସିଥିଲେ, ଶିଷ୍ୟମାନେ ରୋଟି ଧରିକି ଆସିଲେ ଆଉ କହିଲେ, ପ୍ରଭୁ, ବେଶୀ ସମୟ ହେଇଗଲା, ବେଶୀ ଲମ୍ବା ଲାଇନ୍ ଥିଲା ପ୍ରଭୁ, ଟିଫିନ ସେ ପାର୍ସଲ କଲା ବେଳକୁ ଆମେ ବି ଟିକେ ଟିକେ ଖାଇଦେଲୁ ଯେ ସେଥିପାଇଁ ଲେଟ୍ ହେଇଗଲା। ଏଇଠି ପ୍ରଭୁ ଆଣିଲୁ ଇଡଲି ଫିଡଲି ବୋଲା। ପ୍ରଭୁ କହିଲେ, ମୋର ପେଟ ପୁରିଗଲା। ହାଲେଲୁୟା। କଣ କହିଲେ? ମୋର ଆହାର ତମ ଖାଇସାରିଲେ। ସେ କହିଲେ, କିଏ ଆଣିଲା? ସେ ମ୍ୟାଡ଼ାମ ଆଣିଦେଲା କି? ଆରେ ଆମେ ଯିହୁଦୀ ଲୋକ ପରା, ତାଙ୍କଟା କେମିତି ଖାଇବୁ? ଷ୍ଟାର୍ଟ। ପ୍ରଭୁ କହିଲେ, ତମର ବୁଦ୍ଧି ସେମିତି ଏଇଟା ଆଜ୍ଞା। ମୋର ଖାଦ୍ୟ ଇଡଲି ରୋଟି ନାହିଁ, ମୋର ପିତାଙ୍କ ଇଚ୍ଛା ସାଧନ କରିବା ହିଁ 4:34 ପଢନ୍ତୁ, ଯୋହନ 4 ଅଧ୍ୟାୟ 34।
ମୋର ଖାଦ୍ୟ। ଯୀଶୁ ସେମାନଙ୍କୁ କହିଲେ, ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ।
ହାଲେଲୁୟା।
ହାଲେଲୁୟା।
କଣ ଯୀଶୁଙ୍କର ଆହାର? କଣ ଇଚ୍ଛା ଥିଲା? ପିତାଙ୍କ ଇଚ୍ଛା ଥିଲା, ରେ ରେ ରେ, ବେଚାରୀ ଶମିରୋଣୀ ଲୋକ, ଯିହୁଦୀ ମାନେ ଜମା ଏମାନଙ୍କୁ ପଚାରନ୍ତି ନାହିଁ, ସେମାନେ ଭୋକରେ ମରିଲେ ବି ତାକୁ ମରିବାକୁ ଦିଅନ୍ତି, ଆଁ? ଶୋଷ ଲାଗିଲେ ବି ତାକୁ ପାଣି ବି ନେଇ ନିଅନ୍ତିନି ଏମାନେ। ଏମିତି ଯିହୁଦୀ ମାନେ ସେମାନଙ୍କୁ କେମିତି ରକ୍ଷା କରିବେ? ନା ନା, ଏ ଶମିରୋଣୀ ଲୋକମାନେ ବି ପରିତ୍ରାଣ ପାଇଲେ ହେଇଥାନ୍ତା ବୋଲି ପରମେଶ୍ୱରଙ୍କୁ ଇଚ୍ଛା ଲାଗିଲା। ତ ଯୀଶୁ ଜାଣିଦେଲେ ଏଇଟା, ଓ ହଉ ପିତା, ମୁଁ ଏ କାମ କରିବି ବୋଲି। ହାଲେଲୁୟା। ଜଣେ ବିନଷ୍ଟ ହଜି ଯାଇଥିବା ଆତ୍ମା ପରିତ୍ରାଣ ପ୍ରାପ୍ତ ହେଲେ ଈଶ୍ୱରଙ୍କ ଇଚ୍ଛା ସାଧନ ହେବ। ହାଲେଲୁୟା। ଗୋଟେ ଅଶୁଚି ଲୋକର ଜୀବନ ପବିତ୍ରୀକୃତ ହେଲେ ଯୀଶୁଙ୍କର ପେଟ ପୁରିବ। ତାର ଅର୍ଥ, ଆମେ ଯେତେବେଳେ ପବିତ୍ର ଜୀବନ ଯାପନ କରୁ, ଯୀଶୁ ସେଭଳି ଖାଦ୍ୟ ନ ଖାଇଲେ ବି କଣ ଲାଗିବ ଜାଣିଛ? ଦୂତମାନେ ଆସିକି, ପ୍ରଭୁ, ଘଣ୍ଟେ ହେଲାଣି, ବାଡ଼ି ଦେବି କି ବୋଲେ, ପ୍ରଭୁ କଣ କହିବେ? ଆଜି ମୋର ପିଲା ମୋର ପେଟ ପୁରାଇ ଦେଲା ବୋଲେ। ହାଲେଲୁୟା। ସତ କଥା କହୁଛି, ଯେଉଁଦିନ ଆପଣମାନେ ପବିତ୍ର ଜୀବନ ଯାପନ କରିବେ, ଯେଉଁଦିନ ପାପକୁ ଜୟ କରିବେ, ଯେଉଁଦିନ ଆପଣଙ୍କର ଲାଗି ଶୈତାନ ଭୋକରେ ଶୋଇବାକୁ ପଡ଼ିଲା ଯେଉଁଦିନ, ସେଇଦିନ ଯୀଶୁଙ୍କର ପେଟ ପୁରିଲା। Hallelujah, hallelujah. ତୁମେ ଭୋଜି କର କି ନ କର, ଯୀଶୁଙ୍କର ସେ ଓଳି ସାରା ଭୋଜି ଏକା ସେଦିନ। Praise the Lord. ତ ଆମ ଜୀବନରେ ଆମେ ଯେପରି ପରମେଶ୍ୱରଙ୍କର ପେଟ ପୁରାଉ, ତାଙ୍କୁ ଯେପରି ସୁନ୍ଦର ଖାଦ୍ୟ ଦେଇପାରୁ, ଯୀଶୁଙ୍କର ପେଟ ପୁରିଲା ଭଳି ଆମେ ଯେମିତି ବ୍ୟବହାର କରିପାରୁ, ଏଥିପାଇଁ ପ୍ରଭୁ ଆମକୁ ଶରୀର ଦେଇଛନ୍ତି। ହାଲେଲୁୟା। ବୁଝିଲେ କି? ମୋର ପିତାଙ୍କର ଇଚ୍ଛା ସାଧନ କରିବା ହିଁ ମୋର ଆହାର। ତ ଶରୀର କଣ ପାଇଁ ଦେଲେ? ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ ଦେଲେ। ହଁ, ହେବ୍ରୀ ପତ୍ରିକା 10 ଅଧ୍ୟାୟ 5, 6, 7 ପଦ ପଢ। ହେବ୍ରୀ ପତ୍ରିକା 10 ଅଧ୍ୟାୟ 5, 6, 7।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ହୋମ ବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
କହିଲି, ଦେଖ। ହାଲେଲୁୟା।
ହାଲେଲୁୟା।
5 ପଦରେ କହୁଛନ୍ତି, ତୁମେ ବଳିଦାନ ତୁମେ ମାଗିଲ ନାହିଁ, ବରଂ ମତେ ଗୋଟେ ଶରୀର ଦେଲ। 7 ପଦରେ କହୁଛନ୍ତି, ଏଇଠି ଦେଖ ପିତା, ବାକ୍ୟରେ ଯାହା କିଛି ଲେଖା ଅଛି ସେ ଅନୁସାରେ ଜୀବନ ଯାପନ କରି ତୁମ ଇଚ୍ଛା ସାଧନ କରିବା ପାଇଁ ମୁଁ ଜନ୍ମ ହେଇଛି ଜଗତରେ। ହାଲେଲୁୟା। ତୁମକୁ ଶରୀର କି ପାଇଁ ଦେଇଛନ୍ତି? ପ୍ରଭୁଙ୍କର ପେଟ ପୁରୁ ନା ଶୈତାନର ପେଟ ପୁରେଇବାକୁ ଦେଇଛନ୍ତି, କୁହନ୍ତୁ? ଏବେ ଚିନ୍ତା କର, ତମର ଶରୀର ଲାଗି ଶୈତାନ ଖୁସି ନା ଯୀଶୁ ଖୁସି? ତୁମେ ଚିନ୍ତା କରିବାର ଅଛି ଆଜି। ଆମେ ଆପଣା ଶରୀର ଦ୍ୱାରା ଯେପରି ପରମେଶ୍ୱରଙ୍କୁ ଗୌରବ କରିପାରୁ, ଏଥିପାଇଁ ପବିତ୍ର ଆତ୍ମାଙ୍କର ଘର ସ୍ୱରୂପେ, ମନ୍ଦିର ସ୍ୱରୂପେ ପ୍ରଭୁ ଆମକୁ ଶରୀର ଦେଇଛନ୍ତି। ମାନେ ଏ ଘରେ କିଏ ରହିବାକୁ? ପବିତ୍ର ଆତ୍ମା ରହିବାକୁ। ହାଲେଲୁୟା। କିନ୍ତୁ କାର କାର ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଶୈତାନ, ମନ୍ଦ ଆତ୍ମା ରହୁଛି। କେମିତି ଚିହ୍ନି ପାରିବା? ଫଳ ଦ୍ୱାରା ଚିହ୍ନି ପାରିବା। ତୁମଠାରେ ମନ୍ଦ ଆତ୍ମା ଅଛି ନା ପବିତ୍ର ଆତ୍ମା ଅଛନ୍ତି? ହଁ? ଭ୍ରାନ୍ତିପୂର୍ଣ୍ଣ ଆତ୍ମା ଅଛି ନା ପବିତ୍ର ଆତ୍ମା ଅଛନ୍ତି? ଆମେ ଚିହ୍ନିବାକୁ ପଡ଼ିବ। କେମିତି ଚିହ୍ନିବାର? ଭ୍ରାନ୍ତିପୂର୍ଣ୍ଣ ଆଉ ମନ୍ଦ ଆତ୍ମାର କେତେ ଗୁଣ ଥାଏ, ଏ ଗୁଣ ଦେଖିକି ଚିହ୍ନିବାର, ଏଟା କି ଆତ୍ମା ହେଇଥିବ କି? ହଁ କି ନାଇଁ? ହଁ? ଗୁଣ, ପବିତ୍ର ଆତ୍ମାଙ୍କର ଗୁଣ କଣ ଚିହ୍ନ ତ। ଫଳ ମାନେ କଣ? ଗୁଣ ଗୁଡ଼ିକ ତ, ଆଉ କଣ? Hallelujah, hallelujah. ପବିତ୍ର ଆତ୍ମାଙ୍କର ଗୁଣ, ପବିତ୍ର ଆତ୍ମାଙ୍କର ଫଳ ଦେଖିକି ଚିହ୍ନ। ଏ ଭଉଣୀ କି ଏ ଭାଇ ଠାରେ ପବିତ୍ର ଆତ୍ମା ଅଛନ୍ତି। ତ ଆମେ ପଢୁଥିଲୁ କଣ ସେ, ରୁହନ୍ତୁ, କଣ ସେହି ଗୁଣ, ପବିତ୍ର ଆତ୍ମାଙ୍କର ଫଳ କଣ? ହାଲେଲୁୟା। ସର୍ବପ୍ରଥମେ ଆଜ୍ଞା, ସେ ଆତ୍ମାଙ୍କର ନାମ ହିଁ ପବିତ୍ର ଆତ୍ମା, ଆଉ ମନ୍ଦ ଆତ୍ମାର ନାମ ହିଁ ମନ୍ଦ ତ। ଅଶୁଚି ଆତ୍ମାର ନାମ ହିଁ ଅଶୁଚି। ଭ୍ରାନ୍ତିପୂର୍ଣ୍ଣ ଆତ୍ମାର ନାମ କଣ? ଭ୍ରାନ୍ତି, ଭ୍ରାନ୍ତ ତ। ଭ୍ରାନ୍ତ ମାନେ କଣ? ଭ୍ରାନ୍ତ ମାନେ କଣ? ଠକିବାଟା, ବୁଝିଲେ? କଣ ଠକିବାଟା? ହଁ? ପ୍ରବଞ୍ଚନା, ନାଟକ କରିବାଟା, ଭିତରେ ଗୋଟେ ବାହାରେ ନାଟକ ଦେଖାଉଛି ବୋଲିବା, ଭ୍ରାନ୍ତ ମାନେ ଏଟା। ହଁ? ମଦ ଲୋକଠାରେ ଯେତେ ସେଣ୍ଟ ମାର, ମଦ ବାସ ଛାଡ଼ିବ କି କହ? ହଁ କି ନାଇଁ? ପୁଡ଼ିଆ ଖାଇବ ଲୋକ ଯେତେ କ୍ଲୋଜଅପରେ ଘଷୁ, ଇ କଲେ ଜଣା ପଡ଼ିଯିବ ତାକୁ। ଆରେ ବାପା, ହଁ କି ନାଇଁ? ଯେତେ ସେଣ୍ଟ, ଯେତେ ଗାଧାଅ, ମଦ ସବୁବେଳେ ପିଇବ ଲୋକ ପାଖରେ ମଦ ବାସ ଛାଡ଼ିବ କି କୁହନ୍ତୁ ଆପଣ? କୁହନ୍ତୁ ସତ, ଯେତେ ସେଣ୍ଟ ଲଗାଅ। ହାଲେଲୁୟା। ପାପ କରିବା ଲୋକଠାରେ ପାପର ଗନ୍ଧ ଥାଏ ଆଜ୍ଞା, ଦୁର୍ଗନ୍ଧ। ଆଁ? ବାହିନୀ ଭୂତ ଯାହାକୁ ଧରିଲା, ପ୍ରଭୁ ଯେତେବେଳେ ସେ ଭୂତ ଛଡ଼ାଇଲେ, ସେ ଭୂତ ସବୁ କାଠି ଗଲେ? ଘୁଷୁରୀ ଭିତରେ। କାହା ଭିତରେ ପଶିଲେ? କାହିଁକି? ଘୁଷୁରୀ ମାନେ ପସନ୍ଦ ତାକୁ, हम सब ଘୁଷୁରୀ ବାଲା। ଆରେ, ଆମେ ମେଣ୍ଢା ଭିତରେ ପଶିଥାନ୍ତୁ ବୋଲେ ପ୍ରଭୁ ଗାଳି କରିଥାନ୍ତେ, ଏଇ ମେଣ୍ଢା ଭିତରେ ପଶିବୁ। ଗାଈ ଭିତରେ ପଶିଥାନ୍ତୁ ବୋଲେ ଗାଳି କରିଥାନ୍ତେ, ଏଇ ଆମେ ଘୁଷୁରୀ ଭିତରେ ପଶିବୁ। ଏମାନେ ନିଜେ ମାଗିଲେ ତ, ନିଜେ କହିଲେ ଆମେ ଘୁଷୁରୀ ଭିତରେ ଯିବୁ। ତୁମେ କହିଲ, ହଁ, ଘୁଷୁରୀ କି? ଆରେ ଯାଅ, ପରମିଶନ ଗ୍ରାଣ୍ଟେଡ। କେମିତି ଘୁଷୁରୀର ବୁଦ୍ଧି ଚିନ୍ତିଟା କି ବୁଦ୍ଧି ଘୁଷୁରୀର? କାଲି କହୁଥିଲି ଗୋଟେ ଗୁଣ, କେବେ ଉପରକୁ ଦେଖୁ, ସବୁବେଳେ ତଳକୁ ଦେଖୁଥିବ। ହଁ? ଏବେ ଯେଉଁ ଗନ୍ଧ ଆମ ନାକ ପାଖକୁ ଆସିଲେ ଆମେ କେମିତି ହେଇଯାଉ? ରୁମାଲ ରଖିବୁ କି ନାହିଁ?
ହଁ, ଏ ବାପା, କେମିତି ଦୁର୍ଗନ୍ଧ ଏଟା, ଛି ବୋଲି 10 ଥର ଥୁମ୍ପି ଦେବ ସାଇଡକୁ ଯାଇକି। ଘୁଷୁରୀକୁ ସେ ଗନ୍ଧ କା ପସନ୍ଦ ପୁଣି କି ବାସ୍ନା ଆଇଲା ରେ ବୋଲି ଯିବ ଶୁଣିକି ସେ। ହଁ କି କୋ ବସରେ ଗୋଟେ ଚଢ଼ିଲୁ, ହଁ, ତୁମର ସାଇଡରେ ମଦ ଲୋକ ବସିବାକୁ ଦେବ କି? ଦେବ କି? ବସରେ ଯାଉଛୁ, ଭିଡ଼ ଅଛି, ଭିଡ଼ ଥିଲା ବେଳକୁ ହଁ ତମେ ଜଣେ ବସିଲ ଗୋଟେ ସିଟ୍ରେ, ତୁମର ସିଟ୍ ସାଇଡ୍ ସିଟ୍ ଖାଲି ଅଛି, ବାକି ଲୋକ ଠିଆ ହେଇଛନ୍ତି, ତୁମ ସାଇଡ୍ ସିଟ୍ ଖାଲି ଅଛି। କ'ଣ ପାଇଁ ବୋଲେ ମ୍ୟାଡ଼ାମ୍ ବସୁଛନ୍ତି, ଆମେ ବସିଲେ ଠିକ୍ ନଥିବ ବୋଲିଲା ପରେ ପୁଅମାନେ ଠିଆ ହେଇଛନ୍ତି ବେଚାରା। ହଁ, ଏ ଭିତରେ ଜଣେ ମଦୁଆ ଲୋକ ଝୁଲି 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 କେତେ ଦିନରୁ ପିଉଥିବ ଜଣା ନାହିଁ, ତାର ମଇଳା ଡ୍ରେସ୍ କୋଉ ଗନ୍ଧିଆ ନାଳରେ ପଡ଼ିଲା କାହାକୁ ଠିକଣା ନାହିଁ, କେତେ ବାନ୍ତି କଲ ଜଣା ନାହିଁ, ସବୁ ତାର ସାର୍ଟ ଉପରେ ଥିଲା। ସେ ଗାଧାଇକି କେତେ ଦିନ ହେଲା ଜଣା ନାହିଁ, ସେ ଦାନ୍ତ ଘଷି କେତେ ଦିନ ଜଣା ନାହିଁ, ତାର ବାଳ, ତାର ଆଖି, ତାର ପାଟି, ତାର ନାକ। ସେ ବସ୍ ଚଢ଼ିକି ଦେଖିଲା ତମର ସାଇଡ୍ ସିଟ୍ ଖାଲି ଅଛି ବୋଲି, କିସ୍ କରିବ? ବ୍ୟାଗ ଗୋଟେ ଧରିକି ଅଛନ୍ତି ପଛକୁ ଯାଉ ବୋଲି, ହଁ କି ନାହିଁ? କ'ଣ କହିବ? ବ୍ୟାଗ ଧରିକି ସାଇଡ୍ରେ ରଖିକି କ'ଣ କହିବ? ଅଛନ୍ତି ଲୋକ ଅଛନ୍ତି, ସବୁ ପଛକୁ ଯାଅ କହିବ କି ନାହିଁ? ସତରେ ସେ ସିଟ୍ ତମର ନାହିଁ, ତମେ କିଣିନ, ଖାଲି କା ସତରେ ହେଲେ ବି ତମେ କ'ଣ କହିବ? ଖାଲି ନାହିଁ, ଲୋକ ଅଛନ୍ତି, ପଛକୁ ଯାଅ। ଆରେ ସିଟ୍ ତ କିଣିନ ନା, କାହିଁକି ସେମିତି ମିଛ କହିଲ? ମିଛ ସେ ଏ ଭିତରେ ତମେ କ'ଣ କରିବ? କିଏ ଜଣେ ଜବରଦସ୍ତି ବସି ପଡ଼ିବ ବୋଲି କୋଉ ଗୋଟେ ପିଲାକୁ, ଟୋକାକୁ, ଛୁଆକୁ ଡାକିବ, ଏ ଝିଅ ତୁ ଆରେ, ତୋତେ ଚକୋଲେଟ୍ ଦେବି, ବସିଥା ଏଇଠି ବୋଲି କହିବ। ବସିଥା ଏଇଠି, ବସିଥା ଏଇଠି। ସେ ଲୋକଟା ବସି ପଡ଼ିଲେ ଅସୁବିଧା। ଆରେ ସେ ଲୋକକୁ ଆମେ ଚିହ୍ନିନୁ ଆଜ୍ଞା, ମଦୁଆ ଲୋକ, ସେ ମଦ ପିଇଲେ କାହାକୁ ଦରକାର, ନ ପିଇଲେ କାହାକୁ ଦରକାର, ସେ ଆମେ ତାକୁ ଚିହ୍ନୁନୁ, ହେଲେ ବି ତାକୁ ଆମେ କାହିଁକି ଘୃଣା କରୁଛୁ? ତାର ଗନ୍ଧ ଆମକୁ ପଡୁନି, ସେଇଟା ହେଲା ସମସ୍ୟା। କ'ଣ? ତାର ସ୍ମେଲ ଆମକୁ, ସେ ମଦ ସ୍ମେଲ ପଡ଼ିବନି, ଆମକୁ ଉଲ୍ଟା ବାନ୍ତି ହେଇଯିବ, ଏଇଠି ମୁଣ୍ଡ ବୁଲାଇ ଦେବ, 3 ଦିନ ମେଡିକାଲରେ ରହିବାକୁ ପଡ଼ିବ। କିଏ ଏଟା ପାରିବ? ପଛକୁ ଯା। ସେ ଆମ ସାଇଡରେ ଛିଡ଼ା ହେଇଯାଇଥିବ, ଆସିଲେ ଉଠିବି ଯେ ବୋଲେ। ଆରେ ଏ କଣ୍ଡକ୍ଟର ଭାଇନା, ତାକୁ ପଛକୁ ନେବ ନା ଉଲ୍ଟି ପଡ଼ିବ ବୋଲେ ବେଳକୁ ସେ ଆସିବ, ନାଇଁ ମ୍ୟାଡ଼ାମ ବସ ବସ, ଆକୁ ଓହ୍ଲାଇବି ବୋଲେ। ହଁ କି ନାହିଁ? ଆମେ ମଣିଷ ହେଇକି ଏମିତି ଫାଲତୁ ଲୋକକୁ ପାଖରେ ଠିଆ ହେବାକୁ ଦଉନୁ, ତ ପରମ ପବିତ୍ର ପରମେଶ୍ୱର କଣ ଶସ୍ତା ପଡ଼ିଗଲେ କି ଆଜ୍ଞା? ପବିତ୍ର ଆତ୍ମା କଣ ଶସ୍ତା ପଡ଼ିଗଲେ କି ତମକୁ? ତମେ ଯେମିତି ହେଲେ ବି ଆସିଯାଅ ସାରା ବାରା ବୋଲେ ବା ପରଭାଷା କଥା ହେଲେ ଆମେ ବିଶ୍ୱ ଆମେ ପାଗଳ ହେଇଛୁ କି? ଏଟା ପରଭାଷା ଦେଖିକି, ତମର ବେଶଭୂଷା ଦେଖିକି ଏଟା ପବିତ୍ର ଆତ୍ମା ହେଇଥିବ ବୋଲି ଭାବିବା ପାଇଁ ଆମେ କଣ ପାଗଳ ହେଇଛୁ କି ପ୍ରଭୁଙ୍କ ଦାସ ମାନେ? ନିଜକୁ ଠକି ପାରିବ, ପ୍ରଭୁଙ୍କୁ ଠକି ପାରିବ ନାହିଁ, ପବିତ୍ର ଆତ୍ମାଙ୍କୁ ଠକି ପାରିବନି ଆଜ୍ଞା। ଫଳ ମନ୍ଦ ଜୀବନ ଯଦି ତୁମର, ତୁମେ ଯେତେ ପରଭାଷା କଥା, ଏଟା ମନ୍ଦ ଆତ୍ମା ଗା। ପବିତ୍ରତାର ଜୀବନ ପାଇଁ ଯଦି ଲଢୁଛ, ଏଟା ନିଶ୍ଚିତ ଭାବେ ପବିତ୍ର ଆତ୍ମା। ହାଲେଲୁୟା। ତ ଆତ୍ମାଙ୍କ ଫଳ କଣ? ନମ୍ବର 1।
ପ୍ରେମ।
ଗୋଟେ ମିନିଟ। ହାଲେଲୁୟା। ଆତ୍ମାଙ୍କ ଫଳ କଣ? ପ୍ରେମର ସ୍ୱଭାବ ଯଦି ତୁମ ଠାରେ ଥାଏ, ତାହେଲେ ଚିହ୍ନି ହେବ ଏଇଟା ପବିତ୍ର ପ୍ରେମ ବୋଲବାର କଣ? ଆଜି କି ଦିନ ଜାଣିଛ? ଶୁକ୍ରବାର ନାହିଁ, ଏଟା ଏକ୍ସଟ୍ରା ବାର ଏଟା। ଆଜି କି ଦିନ ଆଜି ଜାଣିଛ? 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 ବେଶୀ ନିରୀହ ଆସନାର ଲୋକ ସହିତ ନିରୀହ କି ସିଷ୍ଟର? ଆଜି ଭାଲେଣ୍ଟାଇନ ଦିନ ପରା, ଆସିନି, ମେସେଜ ଆସିନାହିଁ, I love you. ମତେ ଓଡ଼ିଆ ଜଣା ନାହିଁ ପଢ଼ିବା, ଗୋଟେ ଫିଲ୍ମ ପୋଷ୍ଟର ପଢୁଥିଲି, I love you ପଢ଼ିଦେଲି। I love you ଥିଲା, ମତେ ଓଡ଼ିଆ ଜଣା ନାହିଁ, କେମିତି ପଢ଼ିଲି I love you. ସତରେ ସେଟା ଲଭ୍ ନାହିଁ, ସେଟା ଲୋଭ କା ପରସ୍ପର ନାଇଁ କି? ପବିତ୍ର ଆତ୍ମା ଥିଲେ ଏମିତି ପ୍ରେମ ଥିବ ନାଇଁ କି? ଆରେ ଆଜ୍ଞା, ମୁଁ ତାକୁ ଭଲ ପାଇନି ଏଯାଏ, ହେଲେ ମୋ ଠାରେ ପବିତ୍ର ଆତ୍ମା ନାହିଁ। ଏମିତି ପ୍ରେମକୁ ପ୍ରେମ ବୋଲିବ ମାନେ ନାଟକଟା ବୁଝ। ଏଇଟା କି ପ୍ରେମ ମାନେ? ଆତ୍ମାଙ୍କ ଫଳ ପ୍ରେମ ମାନେ କୋଟା? ଫେବୃଆରୀ 14 ତାରିଖରେ I love you ପଠାଇବାଟା କି? ହଁ, ତୋର ଡ୍ରେସ୍ ଆଜି ବଢିଆ ହେଇଛି, ଆଉ ଏ ଝିଅ ପଠାଇବେ, ତୋର ଦାଢ଼ି ବଢିଆ ହେଇଛି, ବିଲେଇ ପରି। ତୋର ତଳକୁ ପ୍ୟାଣ୍ଟ ତଳକୁ ଖସାଇବା ଷ୍ଟାଇଲ ବଢିଆ ହେଇଛି, ପୁରା ଖସାଉନ, ଦେଖିଥାନ୍ତି କେମିତି ଖସିଛି। ଏମିତି ଗନ୍ଧିଆ ଲୋକମାନଙ୍କ ପଛରେ କେମିତି ଲଭ୍ କରୁଛନ୍ତି ଜାଣିପାରୁନି। ମାଙ୍କଡ଼ ପରି ମୁହଁ, ମାଙ୍କଡ଼ ପରି ଚଷମା, ବାଳକୁ ରବର ବ୍ୟାଣ୍ଡ, ଦାଢ଼ିକୁ ରବର ବ୍ୟାଣ୍ଡ, କାନରେ ରିଙ୍ଗ, ନାକରେ ରିଙ୍ଗ। ପୁଅ ନା ଝିଅ ବି ଜଣା ପଡୁନି। ଆଉ ପୁଅ କହିବାର ନା ଝିଅ କହିବାର? ଗୋଟେ ସାଇଡକୁ ବାଳ ଏମିତି, ଗୋଟେ ସାଇଡରେ ଝିଅ, ଗୋଟେ ସାଇଡରେ ପୁଅ, ଏଇଟା ଚାନ୍ସ ଦେଇଛି ଗୋଟେ। ପୁଅ ପେଲେ ହେ ପରି ହେଲେ ରୁହ, ଝିଅ ପରି ହେଲେ ରୁହ ଟିକେ ନା। ଆଉ ଗୀତ ଗାଅ ବୋଲେ God is good all the time. ଏଇଟା ତ ପବିତ୍ର ଆତ୍ମା। ତୁମେ କେମିତି ଭାବୁଛ କୁହ ତ ସତରେ? ପବିତ୍ର ଆତ୍ମା ଗୋଟେ ଜେଣ୍ଟଲ, ଗୋଟେ ରେସ୍ପେକ୍ଟ ନାହିଁ କି? ହଁ କି ନାହିଁ ଆଜ୍ଞା? ଏବେ ସେ ଚୌକିରେ ବସ ବୋଲିଲା ବେଳକୁ ଆମେ 10 ଥର ଫୁଙ୍କିବୁ କି ନାହିଁ? ଧୂଳି ଥାଏ କାଳେ ରୁମାଲ କାଟିକି ପୋଛୁ। ଆରେ ଆମେ ଭଦ୍ର ଲୋକ, ମଇଳାଠି ଯଦି ବସୁନୁ, ମାନେ ମଇଳା ଜୀବନରେ ପବିତ୍ର ଆତ୍ମା କାହିଁକି ପଶିବେ କୁହ ତ ଟିକେ? ତାଙ୍କୁ ଆମକୁ ଯେତିକି ଭଦ୍ରତା ଅଛି ସେତିକି ବି ନାହିଁ କି ପବିତ୍ର ଆତ୍ମାକୁ? ଫାଲତୁ ନାଟକ ବେଶୀ କରୁଛନ୍ତି ଲୋକମାନେ। ଭାବୁଛନ୍ତି ଚିହ୍ନାନ୍ତି ରେ, ମାନେ ଚିହ୍ନାନ୍ତି, ଆଉ ଆମେ ଚିହ୍ନୁଛୁ ପରା। ହାଲେଲୁୟା। ଇଂଲିଶ ଗୀତ ଗାଇଦେବେ, "Oh my God!" ଆରେ ବାପରେ, ତୋର ଇଂଲିଶ! ଓଡ଼ିଆ ବାଇବେଲ ଧରିବେନି, ଇଂଲିଶ ବାଇବେଲ ଧରିବେ ଆହୁରି। ଆରେ ଇଂଲିଶ ବାଇବେଲ ପଢ ବୋଲେ, ହଁ ଦ ଗଡ ଲର୍ଡ ଆହୁରି କହିକି ଏଟା ପଢି ଜାଣିନାହାନ୍ତି ଇଂଲିଶ। ଇଂଲିଶ ଷ୍ଟାଇଲରେ ଖାଲି ଝିଅମାନଙ୍କୁ ସାଇଡ୍ ମାରିବା ପାଇଁ ଏଟା ସବୁ। ଗୀତ ଗାଅ ବୋଲେ ମୁଁ କୁମାର ସାନୁ ପରି, ଉଦିତ ନାରାୟଣ ପରି ଗାଉଛି ଦେଖ ପରା। ଆଉ ଏମିତି ଏମିତି ହେଇକି ଏମିତି ଦେଖୁଥିବ, ସେ ଦେଖୁଛି କି ନାହିଁ ମତେ। 27 ବର୍ଷ ହେଲା ପ୍ରଭୁଙ୍କର ସେବାରେ, ମୁଣ୍ଡରେ ଯେତିକି ବାଳ ନାହିଁ ସେମିତି ଲୋକମାନଙ୍କୁ ଦେଖିଛୁ, ସେତିକି ଚିହ୍ନି ପାରିବୁ କି ନାହିଁ ଆମେ? ହେଲେ ଭାବୁଛୁ ବକ୍ତାକୁ ଠକିଦେଲି, ଆମର ଚର୍ଚ୍ଚର ପାଷ୍ଟରକୁ ଠକିଦେଲି, ଆମର ଚର୍ଚ୍ଚର ବଡ଼ ଲୋକମାନଙ୍କୁ ଠକିଦେଲି, ନାଟକ ଯାକ ଚିହ୍ନି ପାରୁନାହାନ୍ତି କି? ସମସ୍ୟା କଣ ମାନେ ବହୁତ ଲୋକ ଚିହ୍ନି ପାରୁନାହାନ୍ତି ସତରେ। ଜୀବନ ଦେଖ ଆଗେ ଆଗେ ଜୀବନ ଦେଖିବାର ବାକ୍ୟ ସ୍ୱାଭାବିକ କହିବ। ହାଲେଲୁୟା। କଣ ଦେଖ? ଜୀବନ ଦେଖ। ଜୀବନରେ ପବିତ୍ରତା ଅଛି କି? ତାହେଲେ ପବିତ୍ର ଆତ୍ମା ଅଛନ୍ତି। Praise the Lord. ଆଚ୍ଛା, ପ୍ରେମ କଥା କଣ ମାନେ ଏଟା ପ୍ରେମ ନାହିଁ, I love you କହିବାଟା, 2 ମାସରେ ବ୍ରେକଅପ୍ ହେଇକି ଆଉ ଗୋଟେ ଝିଅ ପଛରେ ଯିବାଟା, I love you, ଏଇଟା ପ୍ରେମ କି? ଏଇଟା ପ୍ରେମ ନାହିଁ। ରୋମୀୟ 5 ଅଧ୍ୟାୟ 5 ପଦ ପଢ। ରୋମୀୟ 5 ଅଧ୍ୟାୟ 5 ପଦ।
ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା
କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା
ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି।
ହାଲେଲୁୟା।
ହାଲେଲୁୟା।
ଯଦି ପବିତ୍ର ଆତ୍ମା ଆସନ୍ତି ଆମ ଜୀବନରେ, କୋଉ ପ୍ରେମ ଆସିବ ପୁଣି?
ଈଶ୍ୱରଙ୍କ ପ୍ରେମ।
ଈଶ୍ୱରଙ୍କୁ ପ୍ରେମ କରିବାର ଗୁଣ ବେଶୀ ଆସିବ। କାହାକୁ ପ୍ରେମ କରିବ? ପ୍ରଭୁଙ୍କ ପ୍ରେମ ଏକା ପ୍ରଥମ କଥା ଆଜ୍ଞା। ବାକିଟା ଦୁନିଆ ଛାଡ଼, ଦରକାର ନାହିଁ। ବ୍ୟବସ୍ଥାର ମୂଳ ଲକ୍ଷ୍ୟ କଣ ଥିଲା? ଈଶ୍ୱର, ହେ ଇସ୍ରାଏଲ, ତୁମେ ଆପଣା ପୂର୍ଣ୍ଣ ମନ, ପୂର୍ଣ୍ଣ ବଳ, ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ବିବେକ ବିବେଚନା, ପୂର୍ଣ୍ଣ ବୁଦ୍ଧି, ପୂର୍ଣ୍ଣ ବଳରେ ଈଶ୍ୱରଙ୍କୁ ପ୍ରେମ କର। ହାଲେଲୁୟା। ବ୍ୟବସ୍ଥାର ଲକ୍ଷ୍ୟ ହେଲା ଈଶ୍ୱରଙ୍କୁ ପ୍ରେମ କରିବାଟା। ଆମେ ସେଟା ଆଜ୍ଞା ପାଳନ କରି ପାରୁନୁ। ତ ପରମେଶ୍ୱର ଦେଖିଲେ, ଆରେ ଏମାନଙ୍କୁ ଆଜ୍ଞା ଗୋଟେ ଦେଲି ପରା, ଏମାନଙ୍କୁ ଆଜ୍ଞା ଦେଲରେ ଏମାନଙ୍କର ଆଜ୍ଞା ପାଳନ କରିପାରୁନାହାନ୍ତି। ଜନେରାଲି ଆମେ ବ୍ୟବସ୍ଥାକୁ 10 ଆଜ୍ଞାରେ ଚିହ୍ନୁ। 10 ଆଜ୍ଞାର ପ୍ରଥମଟା କ'ଣ? ମୁଁ ଛଡ଼ା ତୁମର ଆଉ କୌଣସି ପରମେଶ୍ୱର ନଥିବାର ଅଛି। ନମ୍ବର 2, ମୋ ନାମରେ କୌଣସି ଖୋଦିତ ପ୍ରତିମା କରିବ ନାହିଁ। ନମ୍ବର 3, ମୋ ନାମ ଜୋକ୍ସରେ ନେବ ନାହିଁ। ହଁ, ନମ୍ବର 4, ବିଶ୍ରାମ ବାର ପବିତ୍ର ରୂପେ ପାଳନ କରିବେ। ଏଇଟା ହେଲା ବ୍ୟବସ୍ଥାର ନମ୍ବର 1 ଏଇଟା। ବାକିଟା ପିତା ମାତାଙ୍କୁ ସମାଦର କର, ଚୋରାଅ ନାହିଁ, ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ହଁ, ପରର ଦ୍ରବ୍ୟ ଲୁଣ୍ଠନ କର ନାହିଁ, ଓ କ'ଣ ଲୋଭ କର ନାହିଁ। ଏସବୁ ଏଇଟା ହେଲା ପ୍ରତିବାସୀକୁ ପ୍ରେମ କରିବ। ପ୍ରଥମ ଚାରିଟା କ'ଣ? ଈଶ୍ୱରକୁ ଯିଏ ପ୍ରେମ କରିବ ସେ ଈଶ୍ୱରଙ୍କୁ ଛଡ଼ା ଆଉ କାହାକୁ ବି ଈଶ୍ୱର ମାନିବ ନାହିଁ। ଈଶ୍ୱରକୁ ଯିଏ ପ୍ରେମ କରିବ କୌଣସି ଖୋଦିତ ପ୍ରତିମାକୁ ମୁଣ୍ଡିଆ ମାରିବ ନାହିଁ। ଯେ ଈଶ୍ୱରକୁ ପ୍ରେମ କରିବ ସେ ପ୍ରଭୁଙ୍କର ନାମକୁ ଜୋକ୍ସରେ ନେବ ନାହିଁ। ଯୀଶୁଙ୍କ ନାଁ ଏମିତି ବ୍ୟବହାର କରିବା ନାହିଁ ବୋଲି କହିବ, ହଁ କି ନାହିଁ? ଆଉ ଯେ ପ୍ରଭୁଙ୍କୁ ପ୍ରେମ କରିବ, ତାଙ୍କ ନାଁରେ ଯେତେ ମିଟିଂ ହେଉଛି, ପ୍ରାର୍ଥନା ହେଉଛି ମଣ୍ଡଳୀରେ, ସବୁ ଯାଇ ବସି ପଡ଼ିବ, କାରଣ ଯୀଶୁଙ୍କୁ ପ୍ରେମ କରୁଛୁ ଆମେ। ହାଲେଲୁୟା। ଆଉ ଯେ ପ୍ରତିବାସୀଙ୍କୁ ପ୍ରେମ କରିବ ଆତ୍ମତୁଲ୍ୟ, ସେ ପିତା ମାତାଙ୍କର ଆଦର କରିବାରେ। ମା ବାପା ମାନେ ଏତେ ଦେଖୁଛନ୍ତି ଆମକୁ, ସାନ ବେଳଠୁ ଏତେ ପୋଷିଛନ୍ତି, ଆମେ ବୁଝିବାର ଅଛି ସେମାନଙ୍କର ଭଲ ମନ୍ଦ। ଯେ ପ୍ରତିବାସୀକୁ ପ୍ରେମ କରିବ ତାର ପଇସା ଚୋରାଇବନି। ଯେ ପ୍ରତିବାସୀକୁ ପ୍ରେମ କରିବ ତାକୁ ହତ୍ୟା କରିବନି। ଯେ ପ୍ରତିବାସୀକୁ ପ୍ରେମ କରିବ ବ୍ୟଭିଚାର କରିବ ନାହିଁ। ଯେ ପ୍ରତିବାସୀକୁ ପ୍ରେମ କରିବ ତାର ଉପରେ ମିଛ କହିବନି। ଯେ ପ୍ରତିବାସୀକୁ ପ୍ରେମ କରିବ ତାର ପଇସା, ତାର ଘର, ତାର ଧନ, ତାର ସ୍ତ୍ରୀକୁ ଲୋଭ କରିବ ନାହିଁ। ଏଇଟା ପ୍ରତିବାସୀକୁ ପ୍ରେମ କରିବାଟା। ମୁଁ ପ୍ରତିବାସୀର ପ୍ରେମ କଥା ବେଶୀ କହୁନି, ମୁଁ ଈଶ୍ୱରଙ୍କ ପ୍ରେମ ବିଷୟ ବେଶୀ କହୁଛି। ହାଲେଲୁୟା। ତ ପ୍ରତିବାସୀକୁ ପ୍ରେମ କର କି ନ କର ଛାଡ଼, ଦୁନିଆକୁ ପ୍ରେମ ନ କରିବାଟା ଏକା ଭଲ ବୋଲି ବାଇବେଲ କହେ। ପ୍ରଥମ ଯୋହନ 2 ଅଧ୍ୟାୟ 15 ପଦ ପଢ। ପ୍ରଥମ ଯୋହନ 2 ଅଧ୍ୟାୟ 15 ପଦ। ପ୍ରଥମ ଯୋହନ 2:15।
ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ।
ରଖିଦିଅ।
ସଂସାରକୁ ଓ ସେଥିରେ ଥିବା ବିଷୟକୁ ତୁମେ ପ୍ରେମ ନ କର। ଆଉ ଥରେ ପଢ, ଆଉ ଥରେ ପଢ।
ସଂସାର କିମ୍ବା
କାଢି ଦିଅ ଭାଇ।
ସାଇଡ୍ କରିଦିଅନ୍ତୁ।
निकाल दो, କେତେବେଳେ ମୁଣ୍ଡରେ ପଡ଼ିବ ତୁମେ।
ସେଟା ବି କାଢି ଦିଅନ୍ତୁ।
हालेलुया। होता है, होता है, ହୋଇଥାଏ, ହୋଇଥାଏ, ରାଇଟ୍। ସଂସାରକୁ କିଅବା ସେଥିର ବିଷୟକୁ ପ୍ରେମ ନ କର। ହଁ।
କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ।
ହଁ, ମାନେ ଯେ ସଂସାରକୁ ପ୍ରେମ କରୁଛି ତାଠାରେ ପିତାଙ୍କ ପ୍ରତି ପ୍ରେମ ନଥାଏ ପୁଣି। ଆଉ ଯେ ପିତାଙ୍କୁ ପ୍ରେମ କରୁଛି ସେ ସଂସାରକୁ ପଚାରିବନି ଆଗେ, ଘୃଣା କରୁଛି, ଜଗତ କାହାକୁ ଦରକାର, ଲୋକମାନେ ମତେ ପଚାରିଲେ କେତେ, ନ ପଚାରିଲେ କେତେ, କେୟାର କରିବନି ଆଜ୍ଞା। ଯୀଶୁ ମତେ ପଚାରୁନି ସେତିକି ଯଥେଷ୍ଟ ବୋଲିବେ। ହାଲେଲୁୟା। 17 ପଢ଼ନ୍ତୁ, ତା ତଳେ ପଢ଼ନ୍ତୁ।
ପୁଣି ସଂସାର ଓ ସେଥିରେ ଅଭିଳାଷ ଅନିତ୍ୟ, ମାତ୍ର ଯେ ଈଶ୍ୱରଙ୍କ ଇଚ୍ଛା ପାଳନ କରେ ସେ ନିତ୍ୟ ସ୍ଥାୟୀ।
ବାସ୍, ସଂସାରକୁ ପ୍ରେମ କରିବାର ନାହିଁ। ଯେ ଜଗତକୁ ବେଶୀ ଭଲ ପାଉଛି ସେ ଈଶ୍ୱରଙ୍କୁ ପ୍ରେମ କରିପାରିବ ନାହିଁ ଆଜ୍ଞା। ଯେ ଜଗତକୁ ପ୍ରେମ କରୁଛି ତାଠାରେ ଜଗତର ଆତ୍ମା ଅଛି। ଯେ ଈଶ୍ୱରଙ୍କୁ ପ୍ରେମ କରୁଛି ତାଠାରେ ଈଶ୍ୱରଙ୍କ ଆତ୍ମା ଅଛି। କେମିତି ଚିହ୍ନିବାର? ଫଳ ଦ୍ୱାରା ଚିହ୍ନିବାର। ହଁ, ଏ ଭାଇର କଥାବାର୍ତ୍ତା, ଏ ଭଉଣୀର କଥାବାର୍ତ୍ତା ଯଦି ବେଶୀ ଈଶ୍ୱରଙ୍କ ବିଷୟରେ ଅଛି ମାନେ, ହଁ, ଈଶ୍ୱରଙ୍କ ପାଇଁ ଯଦି ପାଗଳ ହେଇଯାଉଛୁ ମାନେ, ଈଶ୍ୱରଙ୍କ ପଛରେ ଯଦି ଆମର ମନ, ଧ୍ୟାନ, ପ୍ରାଣ ସବୁ ତାଙ୍କ ପଛରେ ଅଛି ମାନେ, ଏଇଟା ପବିତ୍ର ଆତ୍ମା। ହାଲେଲୁୟା। ପରବାସ କହୁଛ ସଂସାରର ଷ୍ଟାଇଲ ଲୋଡ଼ା, ପରବାସ କହୁଛ ଲିପଷ୍ଟିକ୍ ଲୋଡ଼ା, ହଁ, ଟ୍ୟାଟୁ ଲୋଡ଼ା, ଟ୍ୟାଟୁ ଲୋଡ଼ା, ସିକ୍ସ ପ୍ୟାକ୍ କରିବାର, ଏତିକି ମୋଟା ହାତ କରିବାର। ହଁ, କୁଆଡ଼େ ମିଟିଂ ଯାଉଛ ନା ଡବ୍ଲ୍ୟୁ ଡବ୍ଲ୍ୟୁ ଯାଉଛ? ସିକ୍ସ ପ୍ୟାକ୍ କରି ଟାଟୁ ଗୋଟେ କରିଦେଇକି, ଏତିକି ଦାଢ଼ି ଗୋଟେ ଦେଇକି, ଏତିକି ଗୋଟେ ରିଙ୍ଗ, ଏଠି ଗୋଟେ ରିଙ୍ଗ, ଏଠି ଗୋଟେ ରିଙ୍ଗ, God is good. ଏମିତି ପୁଣି ଗିଟାର।
ଗିଟାର ବଜାଉଛ ନା ପମ୍ପ ମାରୁଛ? ସାଇକେଲ ଆଟ୍ରାକ୍ସନ ପାଇଁ ଟିକେ ଏଟା। ତୁମେ ଯେତେ ପରଭାଷା କଥା ହୁଅ, ଏମିତି ଯଦି ଜୀବନ ଅଛି, ଦୃଷ୍ଟି ଖାଲି ଆଖି ଏମିତି ଏମିତି ଦେଖିବ, ସେ ଦେଖୁଛି କି ନାହିଁ, ଏ ଦେଖୁଛି କି ନାହିଁ। ହଁ, କହିବା ତ ନାହିଁ। कहीं पे निगाह है, कहीं पे निशाना कौन? हाँ? कहीं पे निगाह है, ଦୃଷ୍ଟି ଗୋଟେ ଏଠି କି ନିଶାନା କୋଉଠି? ସେ ଦେଖୁଛି କି ନାହିଁ ମୋର ଗାନା, ମୋର କାହାଣୀ, ମୋର ଡ୍ରେସ୍, ମୋର ଏମିତି ଏମିତି କରିବା ଦେଖୁନୁ କି ଆମେ? और ପରଭାଷା ଆହୁରି ଉଲ୍ଟା। ହଁ, ଭାବବାଣୀ, ହେ ମତ୍ସ୍ୟଗଣ, ହେ ମଣ୍ଡରେ, ତତେ କିଏ କହିଲା ଏଠି? ନାଟକ। ରାଜା ସାଉଲଙ୍କ ଠାରେ ମନ୍ଦ ଆତ୍ମା ପଶିଲା ପରେ ବି ସେ ଭାବବାଣୀ କହୁଥିଲେ। ହଁ, ତାର ଚମଚା ବାଲା କଣ ଭାବୁଥିଲେ? ରାଜାର ଚମଚା, ଚମଚାଗିରି କରିବା ଲୋକ, ଏରେ ବାପରେ, କି ଭାବବାଣୀ ଆଇଲା ରେ, ଏଇଟା ଆତ୍ମା ହଉଛି। କିନ୍ତୁ ଦାଉଦ ଜାଣିଥିଲେ ଏଟା କି। ହଁ, କାହିଁକି ମନ୍ଦ ଆତ୍ମା ଆସିଲା କୁହ ତ? ଆଗେ ପବିତ୍ର ଆତ୍ମା ଥିଲା ରାଜାଙ୍କର ପାଖରେ, କିନ୍ତୁ କେବେ ପବିତ୍ର ଆତ୍ମା ଛାଡ଼ିଦେଲେ ତାଙ୍କୁ ଜଣା ପଡ଼ିଲା ନାହିଁ। କେତେବେଳେ ମନ୍ଦ ଆତ୍ମା ପଶିଗଲା ଜଣା ପଡ଼ିଲା ନାହିଁ। ପବିତ୍ର ଆତ୍ମା ଥିଲାବେଳେ ବି ଭାବବାଣୀ କହିଲେ, ହଁ, ମନ୍ଦ ଆତ୍ମା ଆସିଲା ପରେ ବି ଭାବବାଣୀ କହୁଛି। ତ ଲୋକମାନେ ଖାଲି ଭାବବାଣୀ ଦେଖୁଛନ୍ତି, କିନ୍ତୁ କୋଉ ଆତ୍ମା ରିପ୍ଲେସ୍ ହେଇଯାଇଛି ଚିହ୍ନିନାହାନ୍ତି। ଏଟା ଦାଉଦ ଚିହ୍ନିଦେଲେ। ହଁ, କାହିଁକି ମନ୍ଦ ଆତ୍ମା ଆସିଲା? ନମ୍ବର 1, ଦାସଙ୍କର ଅବାଧ୍ୟ ହେଲେ ସେ ସାଉଲ ସମୁଏଲଙ୍କର। ସେ ଲମ୍ବା ଷ୍ଟୋରି, ଏଟା କହିବିନି ବେଶୀ। ଦାସଙ୍କର ଅବାଧ୍ୟ ହେଲେ ସେ ଗୋଟେ କଥା କହିଲାରୁ, ହଁ, ଦିଟା ଜାଗାରେ ସାଉଲ ଅବାଧ୍ୟତା ଦେଖାଇଲେ। ତୃତୀୟରେ କ'ଣ? ଯେତେବେଳେ ଦାଉଦ ଗୋଲିଆତକୁ ମାରିଦେଲେ, ସେତେବେଳେ ସମସ୍ତେ ଖୁସି ହେଲେ କି ନାହିଁ? ସମସ୍ତେ ଖୁସି ହେଲେ, ଯାହା ହଉ, ଏତେ ଛୋଟିଆ ପିଲା ଆସିକି ଏତେ ବଡ଼ ଲୋକକୁ ମାରିଦେଲା ବୋଲି କହିଦେଲା ପରେ ଦାଉଦ ପଛରେ ଲେଡ଼ିସ୍ ମାନେ ପଳେଇଲେ, ପୁଣି ଝିଅମାନେ। କ'ଣ ବୋଲି? ସାଉଲ 1000 ଲୋକକୁ ମାରିଲା ଖାଲି, କିନ୍ତୁ ଦାଉଦ ସହସ୍ର ସହସ୍ର ମାରିଦେଲା ବେଳକୁ ରାଜାଙ୍କୁ ରାଗ ଲାଗିଲା। ମୋର ଫ୍ୟାନ୍ସ ମାନେ ତାର ପଛରେ ପଳେଇଲେ, ମୋର ପଛରେ ଥିବା ଝିଅମାନେ ସେଲ୍ଫି ଗୋଟେ ନେବି ଆଜ୍ଞା, ଗୋଟେ ଫଟୋ ଗୋଟେ ଆଜ୍ଞା, ଅଟୋଗ୍ରାଫ ଆଜ୍ଞା, ଫଟୋଗ୍ରାଫ ଆଜ୍ଞା କହିବା, ଏ ଝିଅମାନେ ସବୁ କୁଆଡ଼େ ପଳେଇଲେ? ପୁଣି ଦାଉଦ ପଛରେ ପଳେଇଲେ। ଏଟା ବୁଢ଼ା କାହାକୁ ଦରକାର, ତାର ପଛରେ ଗଲେ। ଦାଉଦ ୟଙ୍ଗ ମ୍ୟାନ୍, ସୁପର ୟଙ୍ଗ ଅଛି। ବିପି ଚଢ଼ିଲା। ଏଟା ପାଇଁ କି ଲୋକମାନଙ୍କୁ ନିଜ ପ୍ରତି ଆକର୍ଷିତ କରିବାର ସେବା ନା ଲୋକମାନଙ୍କୁ ପ୍ରଭୁଙ୍କ ଆଡ଼େ ଆକର୍ଷିତ କରିବାର ସେବା ଆମର? କୁହ ତ ଟିକେ, କୁଆଡ଼େ ବୁଲାଉଛ ଲୋକମାନେ? ତମ ପ୍ରତି କି ନା ପ୍ରଭୁଙ୍କ ଆଡ଼େ? ସେଇ ଦିନଠୁ ସେଇ 18 ଉପରେ 9 ପଦରେ ଲେଖା, 18:10ରେ ମନ୍ଦ ଆତ୍ମା ଆସିଲା, 9 ପଦରେ ଲେଖା ହେଇଛି ସେଇ ଦିନଠୁ ରାଜା ଦାଉଦଙ୍କ ଉପରେ, ଆଜ୍ଞା, 18।
ସେହି ଦିନାବଧି ସାଉଲ ଦାଉଦଙ୍କ ପ୍ରତି କୁଦୃଷ୍ଟି ରଖିଲେ।
କୁଦୃଷ୍ଟି ରଖିଦେଲା ପରେ 10 ପଦରେ ମନ୍ଦ ଆତ୍ମା ଆସିଗଲା। ବାସ୍ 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 ବାସ୍। ତୁମ ଦୃଷ୍ଟି ଯଦି ଠିକ ନାହିଁ, ତା ତୁମଠାରେ ପବିତ୍ର ଆତ୍ମା ରହିବେନି, ମନ୍ଦ ଆତ୍ମା ପଶିଯିବ। ଜାଗ୍ରତ। ତୁମ ଦେଖା ଠିକ ନାହିଁ, କାହାକୁ କୋଉ ଦୃଷ୍ଟିରେ ଦେଖୁଛ କୁହ ତ? ଟିଭିରେ କଣ କଣ ଦେଖୁଛ କୁହ ତ? କିଏ ନଥିଲା ବେଳେ ଫୋନରେ କଣ କଣ, କୋଉଠି ତୁମ ଦୃଷ୍ଟି କୋଉଟା, କୋଉ ଜିନିଷ, କୋଉ ଦୃଶ୍ୟ ତୋତେ ଆକର୍ଷଣ କରୁଛି କୁହ ତ? କୋଉଟା ପଢିବା ପାଇଁ ଇଚ୍ଛା ଲାଗୁଛି, କୋଉଟା ଦେଖିବା ପାଇଁ ଇଚ୍ଛା ଲାଗୁଛି, କୋଉଟା ଶୁଣିବା ପାଇଁ ଇଚ୍ଛା ଲାଗୁଛି କୁହ ତ? ଆଉ ତୁମେ ମଣ୍ଡଳୀରେ ଆସି ପରଭାଷା କଥା କହିଦେଲେ ଏଟା ପବିତ୍ର ଆତ୍ମା ବୋଲି ଆମେ କେମିତି ମାନିବୁ? ଏଇଟା ତୁମର ଭିତର ଜୀବନ କେମିତି, ତୁମର ବାହାର ଭେଷରେ ଜଣା ପଡ଼ିଯାଏ, ହଁ କି ନାହିଁ? ବାହାର ତୁମର ବେଶଭୂଷାରେ ଜଣା ପଡ଼ିଯିବ ତ ଭିତରେ କେମିତିଟା ବୋଲି। ଯଦି ସତରେ ପବିତ୍ର ଆତ୍ମା, ଜଗତର ଷ୍ଟାଇଲକୁ ଘୃଣା କରିବ। Praise the Lord. ଏଟା ପାଇଁ ପ୍ରଚାର କରିବା ଦରକାର ନାହିଁ ଆଜ୍ଞା। ଏଟା କାଟିଦେ, ସେଟା କାଟିଦେ, ଏଟା କାଟିଦେ, ସମର୍ପିତ, ଏଇଟା କୋଉଠି ଦରକାର କି କୁହ ତ ଟିକେ? ପବିତ୍ର ଆତ୍ମା ଯେ ପାଇଛି, ପବିତ୍ର ଆତ୍ମା ହିଁ ତାକୁ କାନରେ କହିବେ, ଗୋ, ଏ ଜିନିଷ ଭଲ ଲାଗୁନି ଘରେ ମତେ। ଘର ମାନେ କ'ଣ? ସରି। ହାଲେଲୁୟା। କାର କାର ଘରେ ଗଲେ ଧୂପ କାଠି ଲାଗିଥିବ, ମତେ ସେ ସ୍ମେଲ ପଡ଼ିବନି, ମୁଁ କହିଦିଏ, ସିଷ୍ଟର, ଧୂପକାଠି କାଢ଼ି ଦିଅନ୍ତୁ ଆଜ୍ଞା, ଭଲ ଲାଗୁନି ବୋଲେ, ନାଇଁ ସାର୍, ଟିକେ ସ୍ମେଲ୍ ଭଲ ହେବ ବୋଲି ଲଗାଇଲି ବୋଲେ, ହଁ, କାଢ଼ିଦେବି ଆଜ୍ଞା ବୋଲେ। ଯିଏ ମୋତେ ରେସପେକ୍ଟ କରିବେ, ସେ କ'ଣ କରିବେ? ସାଙ୍ଗେ ସାଙ୍ଗେ, ଆଜ୍ଞା ଠିକ ଅଛି ଆଜ୍ଞା, ଧୂପକାଠି କାଢ଼ି ଦେଇକି, ଫୋପାଡ଼ି ଦେଇକି, ଫ୍ୟାନ୍ ଗୋଟେ ଲଗାଇ ଦେଇକି, କବାଟ ଝରକା ଖୋଲିଦେଲେ ସବୁ ଧୂଆଁ ବାହାରି ପଡ଼ିବ। ଯିଏ ଆମକୁ ଭଲ ପାଆନ୍ତି ଆଜ୍ଞା, ପ୍ରେମ କରନ୍ତି, ସ୍ନେହ କରନ୍ତି ଆଉ ସମ୍ମାନ ଦିଅନ୍ତି, ଆମେ ଯାହାକୁ ଘୃଣା କରୁ ସେ ଜିନିଷ ଘରେ ରଖନ୍ତି ନାହିଁ। Praise the Lord. ଜୋରସେ କହିବା ହାଲେଲୁୟା, ହାଲେଲୁୟା। ହଁ କି ନାହିଁ? ଠିକ ସେଇ ଯେ ପ୍ରଭୁଙ୍କୁ ପ୍ରେମ କରେ, ପ୍ରଭୁଙ୍କର ମନକୁ କଷ୍ଟ ଦେଲା କାମ ଆମେ କରିବନି ଜମା। ପ୍ରଭୁ, ମୋ ଘରେ କିଏ ଥାଉ କି ନଥାଉ ପ୍ରଭୁ, ଫରକ ପଡ଼ିବନି, କିନ୍ତୁ ତୁମେ ଥିବାର ଅଛି ପ୍ରଭୁ। ତୁମେ ନଥିଲେ ଫରକ ପଡ଼ିବ ପ୍ରଭୁ ମୋ ଜୀବନରେ। ହାଲେଲୁୟା। ଗୋଟେ କଥା କହିଲେ 9 ଘଣ୍ଟା ହେଇଯିବ ଆଜି। ଆତ୍ମାଙ୍କ ଫଳ ହେଲା ପ୍ରେମ। ପ୍ରେମ ମାନେ କୋଉଟା? ଈଶ୍ୱରଙ୍କୁ ପ୍ରେମ କରିବାଟା। ଯେ ଈଶ୍ୱରଙ୍କୁ ପ୍ରେମ କରିବ, ସଂସାରକୁ, ସଂସାରର ରୀତିନୀତିକୁ, ସଂସାରର ଆଚରଣ ବ୍ୟବହାରକୁ, ସଂସାରର ଚାଲିଚଳନକୁ, ସଂସାରର ସମ୍ପ୍ରଦାୟକୁ ଆଉ ସଂସାରର ପ୍ରଥା ପରମ୍ପରାକୁ ଓ ସଂସାରର ଷ୍ଟାଇଲକୁ ଘୃଣା କରିବ, ଗ୍ରହଣ କରିବ ନାହିଁ ସେ। ପ୍ରଭୁ, ମୁଁ ତମକୁ ଭଲ ପାଉଛି। I love you, Jesus. ଯୀଶୁଙ୍କୁ ଭଲ ପାଏ, ମତେ କିଛି ଲୋଡ଼ା ନାହିଁ ବୋଲିବେ ଜଗତ। ହାଲେଲୁୟା। ତାପରେ ଆତ୍ମାଙ୍କ ଫଳର ଦ୍ୱିତୀୟଟା କଣ?
ଆନନ୍ଦ।
ଆନନ୍ଦ। ହାଲେଲୁୟା। किसमें आनंद है? କାହିଁରେ ଆନନ୍ଦ କରିବ? ଯଦି ତୁମେ ପବିତ୍ର ଆତ୍ମା ପାଇଛ ତ ସିନେମା ଗୀତରେ ମସ୍ତ ନାଚୁଥିବ ନାଇଁ? ଏଇଟା କି ପ୍ରଭୁଙ୍କ ଲୋକମାନଙ୍କର ଆନନ୍ଦ ଅଲଗା ଆଜ୍ଞା। ହାଲେଲୁୟା। ଯେ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ, ଯେ ପାପୀମାନଙ୍କର ପଥରେ ଠିଆ ହୁଏ ନାହିଁ, ଯେ ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦା ପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ। ହାଲେଲୁୟା। ଆମୋଦ ମାନେ କଣ? ଆନନ୍ଦ। ହାଲେଲୁୟା। କାହିଁରେ ଆନନ୍ଦ? ବାକ୍ୟରେ ଆନନ୍ଦ ଆଜ୍ଞା। ବ୍ୟବସ୍ଥାରେ ଆନନ୍ଦ କରିବେ ସେମାନେ। ପ୍ରଭୁ କଥା ବେଳକୁ ଖୁସି। ଆଜି ପ୍ରଭୁ ମୋ ସାଙ୍ଗରେ କଥା ହେଲେ ଆଜ୍ଞା, ଏଟା ଖୁସିର କଥା ଏଟା। Praise Lord. ବାକ୍ୟ ପ୍ରଚାର ବେଳକୁ ଏମିତି ବାକ୍ୟ ଦରକାର ଥିଲା ଆଜ୍ଞା, ବହୁତ ଦିନ ହେଲା ଶୁଣି ଖୁସି ହେବେ ଆଜ୍ଞା ମାନେ। Praise Lord. ଜଣେ ପ୍ରଭୁଙ୍କର ଦାସ ଜେଲରେ ଥିଲେ। କେମିତି ଜେଲ ଜାଣିଛ? ଏକ ଲୁହାର ରଡରେ ତିଆରି ଏକ ପଞ୍ଜୁରୀ ପଡ଼ିଥିଲା, ପିଞ୍ଜରା ପଡ଼ିଥିଲା। 4 ଫୁଟ ଲମ୍ବା, 4 ଫୁଟ ଚଉଡ଼ା, 4 ଫୁଟ ଉଚ୍ଚର ଗୋଟେ ଡବା ପରି, ହଁ, କୁକୁରମାନଙ୍କୁ ରଖନ୍ତି ନାହିଁ ଘୁଷୁରୀ, ସେମିତି ତା ଭିତରେ ପୁରାଇ ଦେଲେ ଦାସଙ୍କୁ। ହଁ, ଲୋକମାନେ କମ ସେ କମ 5 ଫୁଟ ଥିବେ, କିନ୍ତୁ ସେ ଡବା କେତେ? 4 ଫୁଟ ଖାଲି। ତ କେମିତି ପଶିବାର ଭିତରେ? 4 ଫୁଟ ଲମ୍ବା, 4 ଫୁଟ ଚଉଡ଼ା, ମାନେ ତୁମେ ଗୋଡ଼ ଲମ୍ବାଇକି ବସି ପାରିବନି, ଗୋଡ଼ ଲମ୍ବାଇକି ଅଣ୍ଟା ତୁମେ ଠିକ ସିଧା କରିପାରିବନି, ଶୋଇପାରିବନି। ଏମିତି ଥିବାର ଅଛି ଆଜ୍ଞା ଦିନ ରାତି। ଇଆଡ଼େ ପାଦ ବଥା, ଇଆଡ଼େ ଗଣ୍ଠି ବଥା, ଆଣ୍ଠୁ ବଥା, ଅଣ୍ଟା ବଥା, କାନ୍ଧ ବଥା, ବେକ ବଥା ଆଜ୍ଞା, ମୁଣ୍ଡ ବଥା। ସେମିତି ରହିଲେ, ଏମିତି ରହିକି ଦେଖ ତ ଗୋଟେ ଦିନ ସାରା ଏମିତି ରହିବା, ଠିଆ ହେଇ ହଉନି, ବସି ହେଇ ହଉନି, ଗୋଡ଼ ଲମ୍ବାଇ ହଉନି, ଏମିତି ଥିବାକୁ ପଡ଼ିବ। ବିରକ୍ତ। 2 ଦିନକୁ ଥରେ ଖାଇବାକୁ ଦଉଛନ୍ତି, 2 ଦିନକୁ ଥରେ ଗୋଟେ ଗ୍ଲାସ ପାଣି ଦଉଛନ୍ତି ଆଜ୍ଞା। ବହୁତ କଷ୍ଟରେ ଜୀବନ ଚାଲିଛି। ସେଇ ପ୍ରଭୁଙ୍କର ଦାସ ଯେ ସୈନିକକୁ ଡାକିଲା, ଭାଇ, ଟିକେ ଆସ ଆଡ଼େ। କହିଲେ, କ'ଣ ପାଣି ଦରକାର କି? କାଲି ତ ପିଲ ପାଣି, କାଲିକୁ ଦିଆଯିବ। ପାଣି କରୁଛି। ନାଇଁ ଭାଇ, ପାଣି ପାଇଁ ନାଇଁ, ମୋତେ ଗୋଟେ କାଗଜ ଗୋଟେ ପେନ୍ ଦରକାର ବୋଲିଲା। କ'ଣ ତୁମର ଘରେ ଚିଠି ଲେଖିବ କି? ମୋତେ ବେଲ୍ କରାଅ, ମୋତେ ଛଡ଼ାଅ ରେ, ଲୟର କଥା ହେଇଯାଅ ବୋଲି। ନା ତୁମର ଚର୍ଚ୍ଚ ଘରେ ଲେଖିଦେବ କି? ଚର୍ଚ୍ଚର ବିଶ୍ୱାସୀକି ଲେଖିବ କି? ହଁ ଆଜ୍ଞା, ଚର୍ଚ୍ଚକୁ ଲେଖିବି। ହଁ, କ'ଣ ଲେଖିବ? ସେମାନେ ଆସିକି ବେଲ୍ ନେବେ କି? ସେମାନଙ୍କୁ ବି ଜେଲ୍ ହେବ, ଦେଖଥା ବୋଲି ସୈନିକ ଗାଳି କରୁଛି, ପୋଲିସ। ତ ସେ ଦାସ କହିଲେ, ନାଇଁ ଆଜ୍ଞା, ମଣ୍ଡଳୀକୁ ଲେଖିବି ଯେ ସେ କଥା ନେବ। ସେ କାଗଜ ପେନ୍ ଧରିକି ଲେଖିଲେ, ଫିଲିପି ମଣ୍ଡଳୀକୁ ଲେଖି କହିଲେ କି ହେ ଭାଇମାନେ, ପ୍ରଭୁଙ୍କ ଠାରେ ଆନନ୍ଦ କର। ତାଳି ମାର ଜୋରସେ। କୋଉଠୁ ଲେଖିଲେ ପାଉଲ? ଜେଲରୁ ଲେଖିଲେ। ଫାଇଭ ଷ୍ଟାର ହୋଟେଲରେ ବିରିୟାନୀ ଖାଇ ଖାଇ ଲେଖିନାହାନ୍ତି। ମୁଁ ମସ୍ତ ମଜା କରିଛି ରେ, ତମମାନେ ବି ମଜା କର ବୋଲି ଲେଖିଥାନ୍ତେ ସେମିତି ହେଲେ। ହଁ କି ନାଇଁ? ତମେ ଥିବା ସିଚୁଏସନ କୋଉଟା, ତମେ ଲେଖିବା କଥା କୋଉଟା, ଛାନିଆ ହେଇଗଲେ ସବୁ। ଭାଇ, ତମେ ହୋଟେଲରୁ ଲେଖୁଛ କି ଫାଇଭ ଷ୍ଟାର ହୋଟେଲରୁ? ନାଇଁ ଭାଇ, ମୁଁ ଜେଲରୁ ଲେଖୁଛି। କି କଥା କହୁଛ?
ଜେଲରେ କ'ଣ ପିଇବା ପାଇଁ, ଖାଇବା ପାଇଁ ଭଲ ଦେଉଛନ୍ତି? ନାଇଁ ଆଜ୍ଞା, ଲାତି ସାର୍ ପିଟି ପିଟି ଥିଲେ। ଆରେ, କେମିତି କହୁଛ? ସେମାନଙ୍କୁ ସେ କହିଲେ, କ'ଣ क्या फरक पड़ता है? ମୁଁ ଯେତେ ମାଡ଼ ଖାଇଲି, ପ୍ରଭୁଙ୍କ ପାଇଁ ଖାଇଲି। ମୋର ପାଇଁ ଗୌରବ ରଖା ହେଇଛି, ମୁଁ କାହିଁକି ଆନନ୍ଦ କରିବି ନାହିଁ? ହାଲେଲୁୟା। ପବିତ୍ର ଆତ୍ମା ଥିଲେ ଦୁଃଖ, ନିନ୍ଦା, ତାଡ଼ନାରେ ଆନନ୍ଦ କରିବ। ବାକି ଲୋକ, ସଂସାର ଲୋକ ଗାଡ଼ି କିଣିଲେ ଆନନ୍ଦ କରିବେ, ବାକି ସଂସାର ଲୋକ ପଇସା ଥିଲେ ଆନନ୍ଦ କରିବେ, କିନ୍ତୁ ପ୍ରଭୁଙ୍କର ଲୋକ ଦୁଃଖ କ୍ଲେଶରେ ଆନନ୍ଦ କରିବେ। ହାଲେଲୁୟା, ହାଲେଲୁୟା। ହଁ କି ନାଇଁ? ରୋମୀୟ 14:17, ରୋମୀୟ 14 ଅଧ୍ୟାୟ 17 ପଦ ଶେଷ କରିବା।
କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ।
ହାଲେଲୁୟା।
ହାଲେଲୁୟା।
ଈଶ୍ୱରଙ୍କ ରାଜ୍ୟ ଭୋଜି ଖାଇବାଟା ବୋଲଛ କି? ଧାର୍ମିକତା, ପ୍ରେଜ ଲର୍ଡ, ଶାନ୍ତି ଆଉ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। Praise the Lord. ପ୍ରଭୁ ମୋତେ ଗାଡ଼ି ଦେଇଛନ୍ତି ବୋଲି ଜଣେ ସାକ୍ଷ୍ୟ କହିଲା, ଆନନ୍ଦର କଥା, ଠିକ ଅଛି, ମନା ନାହିଁ। କିନ୍ତୁ ତାଠୁ ଅଧିକ ଆନନ୍ଦର କଥା କେବେ ଜାଣିଛ? ପ୍ରଭୁ ମୋତେ ପବିତ୍ର ଆତ୍ମା ଦେଲେ। ହାଲେଲୁୟା। ଗାଡ଼ିଠୁ ବଡ଼ କି ନାହିଁ ଏଇଟା? ପଇସାଠୁ ବଡ଼ କି ନାହିଁ ଏଇଟା? Praise the Lord. ତମେ ସୁନା ପିନ୍ଧିଛ, ଆମେ ପବିତ୍ର ଆତ୍ମାକୁ ପିନ୍ଧିଛୁ। Praise the Lord. Hallelujah. ତିନି ମହଲା ଘର ଅଛି ତମର, ଆମର କୁଡ଼ିଆ ଘର କା, କିନ୍ତୁ ସ୍ୱର୍ଗରେ ଆମ ପାଇଁ ବଡ଼ ଘର ବନା ହଉଛି। Hallelujah, hallelujah. କେମିତି ବନାଇଲେ ଜାଣିଛ? ଆଁ? ତୁମେ ସୁନା ପିନ୍ଧୁଛ और କାଚ ଲଗାଉଛ, କାଚର ସଜାଇଲ ଘର ସାରା, କିନ୍ତୁ ସ୍ୱର୍ଗରେ ଯେଉଁ ନୂତନ ଜେରୁସାଲେମ ପ୍ରଭୁ ଆମ ପାଇଁ ବନାଇଲେ, ତାହା ସୁନାର କାଚରେ ବନାଇଲେ। ପୁଣି କି କାଚ କେବେ ଦେଖିଲ କି ଜଗତରେ? ସୁନା ଦେଖିଛ, କାଚ ଦେଖିଛ, ସୁନାର କାଚ ଜଗତରେ ନାହିଁ କା। କାରଣ ପ୍ରଭୁ ଆମ ପାଇଁ ଯାହା ବନାଇଲେ, ତାହା ଚକ୍ଷୁ ଦେଖି ନାହିଁ, କର୍ଣ୍ଣ ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଜାତ ହେଇନାହିଁ। ଏମିତି ଜିନିଷରେ ବନାଇଲେ ସ୍ୱର୍ଗରେ ଆମ ପାଇଁ ଘର। ତୁମେ ବେଶୀ ହେଲେ ଗୋଟେ 50 ବର୍ଷ, 60 ବର୍ଷ ବଞ୍ଚିକି ପଳେଇବ, ତାପରେ କ'ଣ? ଆମେ ବି ଏଇ କୁଡ଼ିଆ ଘର ଜୀବନ ସାରା ଥିଦେବ କି? ସେ 50-60 ବର୍ଷ, ତାପରେ ଗଲେ ଯୀଶୁଙ୍କର ଘର ଆମର ଘର ଗୋଟେ। ହାଲେଲୁୟା। କେ ଯିବ? ଯେ ଜଳରେ ଓ ଆତ୍ମାରେ ଜନ୍ମ ନିଅନ୍ତି, ସେ ସ୍ୱର୍ଗ ଭିତରେ ପ୍ରବେଶ ପାଇବ। ସ୍ୱର୍ଗର ଟିକେଟ ଆଜ୍ଞା, ଆଇଡି କାର୍ଡ ଏଟା ପବିତ୍ର ଆତ୍ମା। କେମିତି ଜାଣିବ ଜଣଙ୍କ ଠାରେ ପବିତ୍ର ଆତ୍ମା ଅଛି? ରାଜି ପରଭାଷା କହିଲାରୁ ପବିତ୍ର ଆତ୍ମା ଅଛି ବୋଲି ଭାବ ନାହିଁ। ରାଜି ଡାଲ କେତେ ସୁନ୍ଦର ପ୍ରଚାର କଲା, ଏଇଟା ବି ଦେଖ ନାହିଁ ଆଜ୍ଞା। କେତେ ପବିତ୍ର ଭାବେ ଜୀବନ ଯାପନ କରୁଛି, ଏଇଟା ଦେଖିବା। ହାଲେଲୁୟା। କେତେ ଧାର୍ମିକର ଜୀବନ ଯାପନ ତାଠାରେ ଅଛି, ଏଇଟା ଦେଖିବାର। କେମିତି ସାକ୍ଷ୍ୟ ସମ୍ଭାଳୁଛି, ଏଇଟା ଦେଖିବାର। ହଁ କି ନାହିଁ? କେତେ ଈଶ୍ୱରଙ୍କୁ ପ୍ରେମ କରିପାରୁଛି, ଏଇଟା ଦେଖିବା। ଦୁଃଖ, ନିନ୍ଦା, ଅପମାନ, ତାଡ଼ନାରେ କେତେ ଆନନ୍ଦ କରୁଛି, ଏଇଟା ଦେଖିବାର। ତୃତୀୟଟା କ'ଣ ଥିଲା? ଶାନ୍ତି। ହାଲେଲୁୟା। ସେଟା କହିବା ପାଇଁ ଟାଇମ୍ ନାହିଁ, ବହୁତ ଅଛି ଆଜ୍ଞା। ଶାନ୍ତି ମାନେ କ'ଣ ଭାବୁଛ? ହାଲେଲୁୟା। କ'ଣ ଝିଅର ନାଁ ବୋଲୁଛ କି? ହାଲେଲୁୟା। ମୁଁ ଶାନ୍ତି ପାଇଲି ଆଜ୍ଞା। ପାଇକି ଦେଖ, ଜୀବନ ସାରା ଅଶାନ୍ତି ନା ଶାନ୍ତି ନା ଶାନ୍ତି, ଜୀବନ ସାରା ଅଶାନ୍ତି ଏକା ମା ହେଲା ପରେ ନା ଖୁସି, ଜୀବନ ସାରା ଦୁଃଖ। କାର କାର ନା ଆନନ୍ଦ ଥାଏ, କାନ୍ଦୁଥିବ ଆଜ୍ଞା ନା ପରା ଆନନ୍ଦ ରଖିଲ ନା, ଅଲଗା ଗାଁ ଅଲଗା ହେଇଯାଉ ଜୀବନ ସାରା। ହଁ କି ନାଇଁ? ହଁ, ନିର୍ମଳ ନା ଜୀବନ ଦେଖ ତ ପଡ଼ିଆ ଖାଲି, କାଇଁ ନିର୍ମଳ ଜୀବନ କାଇଁ? ଶାନ୍ତି। ହାଲେଲୁୟା। ତାପରେ ଦୀର୍ଘ
ସହିଷ୍ଣୁତା।
ତୁମଠାରେ ପବିତ୍ର ଆତ୍ମା ଅଛନ୍ତି ବୋଲି କେମିତି ଜାଣିବ? ମାନେ ତୁମର ଜୀବନରେ ସହିଷ୍ଣୁତା ବେଶୀ ଥିବ, ସହିପାରିବ ଟିକେ। ହାଲେଲୁୟା। କିଏ କିଛି କହିଦେଲା, କିଏ କିଛି କରିଦେଲା, ହଉ चलेगा ଭାଇ, ଛୋଡ଼ ବୋଲିବ। ଆରେ, କି କଥା ଏଟା?
ପ୍ରତିଶୋଧ ନେବ ନାହିଁ ତୁମେ। ମାଡ଼ି ମାରି ଆସିବି, ଚାଲ ମାର ଆମରିକୁ, ତୁ ନା ମୁଇଁ, ଚାଲ ରେ। ବିପି ସଢ଼ି ଯାଉଛି, ମୁହଁ ଲାଲ ହେଇଯାଇକି ନାକ ବି ଲାଲ, କାନ ଲାଲ, ନାକ ଲାଲ, ଆଖି ଲାଲ। ହେ ବାପା, କି ଅବସ୍ଥା ଏଟା! କେମିତି ବିପି ଚଢୁଛି ଜଣା ପଡୁନି। ହଁ କି ନା? ଓଡ଼ିଶାରେ ଦେଖେ, ନା ତେଲ ଖାଇବେ, ନା ଲୁଣ ଖାଇବେ, ନା ମସଲା ଖାଇବେ, ନା ରାଗ ଖାଇବେ, କିନ୍ତୁ ପେଟ ଖରାପ। କେମିତି ଏଟା ଜଣା ନାହିଁ ମତେ। ପେଟ ମାତ୍ର ଖରାପ ଥିବ। ଲୁଣ ନାହିଁ, ତେଲ ନାହିଁ, ମସଲା ନାହିଁ, ରାଗ ନାହିଁ, ବିପି ମାତ୍ର 300 400 ସ୍କୋର। ଦୀର୍ଘ ସହିଷ୍ଣୁ, ହାଲେଲୁୟା। ମୃଦୁପଣ କୁହନ୍ତୁ କ'ଣ? ସଫ୍ଟରେ କଥା ହେବାର। ହଉ ଭାଇ, ଠିକ ଅଛି। Praise the Lord. ହଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା, ତୁଇ ନା ମୁଇଁ ହେଉଥିବେ ଖାଲି। ଦାଉଦ ରାଗିଗଲେ, ଏ ନାବଲକୁ ହାଣିଦେବି, ମାରିଦେବି, କାଟିଦେବି ବୋଲାରୁ ନାବଲର ସ୍ତ୍ରୀ ଅବିଗେଲ କ'ଣ କଲା? ଭଲରେ ଦୋସା ପାର୍ସଲ କଲା, ଇଡଲି ପାର୍ସଲ କଲା, ରୋଟି ପାର୍ସଲ କଲା, ଦ୍ରାକ୍ଷାରସ ଜୁସ୍ ବଟଲ ନେଲା, ଶୀଘ୍ର ଗଲା। ଦାଉଦ ରାଗି ରାଗି ଆସୁଥିଲା। ତ କହିଲା, ସାର୍ ହ୍ୟାଲୋ, ପ୍ରେଜ, ଆପଣ कैसे हैं ଆପଣ? ମୁଁ ତାକୁ ହାଣିଦେବି ବୋଲାରୁ ସେ କହିଲେ, ଆପଣ ଦାଉଦ କି? Yes, any doubt? ତ ଅବିଗେଲ କହିଲେ, ସାର୍, ମୁଁ ଶୁଣିଲି ଆପଣ ଗିଟାର ବଢ଼ିଆ ବଜାନ୍ତି, ପୁଣି ବଢ଼ିଆ କଣ୍ଠରେ ଗାଆନ୍ତି ପୁଣି, କିନ୍ତୁ ଆପଣ ମୁହଁ ଦେଖିଲେ ଟିକେ ଅଲଗା ପ୍ରକାର ଲାଗୁଛି, ମାଙ୍କଡ଼ ମାଙ୍କଡ଼ ପରି। ଆପଣ ରାଗିଲେ ଭଲ ଦୁଶୁନାହାନ୍ତି ଆଜ୍ଞା। କହିଲେ, ହଁ କି? ହଁ, ପୁରା ପବନ କାଢ଼ିଦେଲା ଟାୟାର ପରେ ଫୁସ୍। ଏବେ ଜଣଙ୍କର ରାଗକୁ କେମିତି କମାଇ ପାରିଲା ଗୋଟେ ଝିଅ। କହିଲା, ସାର୍, ଆପଣଙ୍କ ଉପରେ ପ୍ରଭୁଙ୍କର ଅନୁଗ୍ରହ ଅଛି, ମୁଁ ଶୁଣିଥାଏ, ବହୁତ କଥା ଶୁଣିଛି ଆପଣଙ୍କ ବିଷୟରେ, କିନ୍ତୁ ଆପଣଙ୍କ ଫେସ୍ରେ ରାଗଟା ଟିକେ ସୁଟ୍ କରୁନି ଆଜ୍ଞା, ଭଲ ଦିଶୁନାହାନ୍ତି ଆପଣ। ହଁ କି? ହଁ, ସରି ସରି, ହଁ, ଖୁସ୍। ଖାଆନ୍ତୁ ଆଜ୍ଞା, ଖାଇଲେ ଟିକେ ସବୁ ନର୍ମାଲ ହେଇଯିବ। ଭୋକରେ ଥିଲେ ତ ରାଗିକି ଥିଲା। ଖାଇଦେଲା ପରେ, ହଉ ହଉ, ମୁଁ ହାଣିବିନି ଯେ ଯା ବୋଲି। ରାଗିବା ଲୋକକୁ ହଁ ସେ ରାଗ ଥମାଇବାକୁ ଜାଣିବ ପବିତ୍ର ଆତ୍ମା। ହାଲେଲୁୟା, ହାଲେଲୁୟା। ମାଡ଼ଗୋଳ ହେଇଯାଉଛନ୍ତି, ପାଟିତୁଣ୍ଡ ହେଇଯାଉଛନ୍ତି, ଆଉ ଚର୍ଚ୍ଚରେ ଆସିକି ସାରା ବାରା ସାରା, क्या है? ପ୍ରଭୁ ପବିତ୍ର ଆତ୍ମା କହିଥିବେ, क्या है, କି କଥା ହଉଛ? ମୁଁ ତ ଆସିନି ଏକା। କେତେ ଜଣ ପ୍ରାର୍ଥନା ଆରମ୍ଭ କରୁ କରୁ ପରଭାଷା, ପବିତ୍ର ଆତ୍ମା କହିବେ, ମତେ ଆସିବାକୁ ଦେ ରେ ଟିକେ, ମୁଁ ଆସିଲା ପରେ ପରଭାଷା କଥା ହେଲେ ଭଲ କଥା ନା। ପବିତ୍ର ଆତ୍ମା ନ ଆସୁନୁ ଏବଂ ପବିତ୍ର ଆତ୍ମାକୁ ନ ଡାକୁନୁ, ଆତ୍ମାରେ ପୂର୍ଣ୍ଣ ନ ହେଉନୁ, ଷ୍ଟାର୍ଟିଂ ଷ୍ଟାର୍ଟିଂ ଖାଲି ଚୁଡ଼ି ଫୁଡ଼ି ସବୁ ସାଉଣ୍ଡ ଆସୁଥିବ। ପ୍ରଭୁ ଆସିନାହାନ୍ତି, ତୁମେ କାମ କରିବାର ଅଛି। ଚିଂ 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 ଚିଂ। ପ୍ରଭୁ କହିବେ, ତୋର ପ୍ରାର୍ଥନା ସାଉଣ୍ଡ ଶୁଭୁନି ଗୋ, ଖାଲି ଚୁଡ଼ି ସାଉଣ୍ଡ ଶୁଭା ଯାଉଛି। ଏ ଭଲ୍ୟୁମ ଟିକେ କମ କରିକି ସେ ଭଲ୍ୟୁମ ଟିକେ ବେଶୀ କର, ପ୍ରାର୍ଥନା କର। क्या बोल रहे हैं आप लोग? किसको पवित्र आत्मा बोल रहे हैं आप लोग? ପବିତ୍ର ଆତ୍ମାଙ୍କର ଗୁଣ ଦ୍ୱାରା ତୁମେ ଚିହ୍ନ। ହାଲେଲୁୟା। ପ୍ରଭୁଙ୍କୁ ପ୍ରେମ କରିବ, ପ୍ରଭୁଙ୍କ ଠାରେ ଆନନ୍ଦ କରିବ, ଶାନ୍ତିରେ ରହିବ, ଶାନ୍ତିମୟ ଅବସ୍ଥାରେ ବି ଶାନ୍ତି ଧରି ରଖିପାରିବ, ସହିପାରିବ, ଦୀର୍ଘ ସହିଷ୍ଣୁ ହେଇପାରିବ, ଭଦ୍ରତା, ହାଲେଲୁୟା, ହାଲେଲୁୟା, ବିଶ୍ୱସ୍ତତା, ନମ୍ରତା, ଆତ୍ମସଂଯମ। क्या बोलो? ହଁ, କଣ୍ଟ୍ରୋଲ କରିବା। ରାଗୁଛ କି? କଣ୍ଟ୍ରୋଲ। ନା ନା, ରାଗିଲ, ହଉ ହଉ, ଠିକ ଅଛି। ଇମୋସନ୍ସକୁ, ଫିଲିଙ୍ଗସକୁ କଣ୍ଟ୍ରୋଲ କରିବେ ପବିତ୍ର ଆତ୍ମା ଆଜ୍ଞା। ଶରୀର ପରା କାମନାର ଶରୀର। ହଁ? ଖାଇବାଟା ଦେଖିଲେ ଡେକ୍ଚି ଖାଲି, ଆରେ କଣ୍ଟ୍ରୋଲ ହେଇଯାଉ। ଲୋକମାନେ ଥିବେ ପରା ଖାଇବାକୁ ବୋଲିବାଟା ନାହିଁ କେତେ। ହଁ, ଚମଚ ଧରିକି ଖୁର ଖୁର ସବୁ ସରାଇ ଦେବେ। ଆରେ ଅଛନ୍ତି ପରା, ଖାଇବେ ସେମାନେ ପଛରେ। ହାଲେଲୁୟା। ହଁ କି ନାହିଁ? ଏତେ ପେଟ ପେଟ ଖାଇବାର ନାହିଁ, ଅଳ୍ପ ଟିକେ ଖାଇବାର। ଭୋକକୁ କଣ୍ଟ୍ରୋଲ କର। Praise the Lord. ହଁ, ତାର ସର୍ଟ ଦେଖିଲେ, ମୋର ସର୍ଟ ଦେଖିଲେ ଟିକେ ଲୋଭ ଲାଗିବ, ମୁଁ ବି ଏମିତି ଟିକେ ପିନ୍ଧିଥାନ୍ତି।
ବେଳେ ବେଳେ ଚିନ୍ତା ଆସିବ ଆଜ୍ଞା, ମନା ନାହିଁ, କିନ୍ତୁ କ'ଣ କରିବ? ସାଙ୍ଗେ ସାଙ୍ଗେ ହଉ ଥାଉ, ଛାଡ଼, ପ୍ରଭୁଙ୍କ ଇଚ୍ଛା ଥିଲେ ଦେବେ। ଏ ବାବା, ତାର 20 ଲକ୍ଷ ଗାଡ଼ି, ମତେ ଦେବୁ ନା ନାଇଁ? ତତେ କାହିଁକି ଦେବୁ? ଅର୍ଜେଣ୍ଟ ହେବେ। ମୋର ବି ଫୋନ୍ ଦେଖାଇବାର ଅଛି ତାକୁ। ମୋର ଫୋନ୍ ତାର ଫୋନ୍ ଦେଖାଇବି, ମୋର ଗାଡ଼ି ତାର ଗାଡ଼ି ଦେଖାରେ। ପ୍ରତିଯୋଗିତା ଚାଲିଛି, କଣ୍ଟେଷ୍ଟ ଚାଲିଛି କି? ମତେ ପ୍ରଭୁ ଯେତିକି ସେବା ଦେଲେ ସେତିକି ଯଥେଷ୍ଟ ପଇସା ଦେବେ। ହାଲେଲୁୟା। ଆମେ ଦେଖ ଚର୍ଚ୍ଚ ଦେଖନ୍ତୁ, ଭଉଣୀ ମାନେ ସୁନ୍ଦର ଚର୍ଚ୍ଚ ବନାଇଲେ, ପ୍ରଭୁ ଦେଲେ। ହାଲେଲୁୟା। ଆମର ଚର୍ଚ୍ଚ ଟିଣ ଚର୍ଚ୍ଚ। ହାଲେଲୁୟା। ପ୍ରଭୁ ଭଉଣୀ କେତିକି ସୁନ୍ଦରଟା ଦେଲେ, ମତେ କାହିଁକି ଦେଲେ ନାହିଁ ହେବ କି? ପ୍ରଭୁ କହିବେ ତାଙ୍କର ସେବାର ଦର୍ଶନ ଟିକେ ବଡ଼ ଅଛି। ହାଲେଲୁୟା। ତାଙ୍କୁ ଦରକାର ଥିଲା। ହାଲେଲୁୟା। କାରଣ ପ୍ରଭୁ ଅନ୍ୟାୟ କରିବେ, କିନ୍ତୁ ଆମ ଗାଡ଼ିଠୁ ବଡ଼ ଗାଡ଼ି ପ୍ରଭୁ ଦେବେ ସେବାରେ। ପ୍ରେଜ। ଲୋଭ କରିବାନି, କଣ୍ଟ୍ରୋଲ ହେବେ। ହଉ ପ୍ରଭୁ, ତୁମେ ଭଲ କରିବ, ତୁମେ ଯାହା ମୋତେ ଦେଲ ଠିକ ଦେଲ। ପ୍ରେଜ। ଆତ୍ମସଂଯମ। ଖାଇବା ଠିକ, ପିନ୍ଧିବା ଠିକ, ଘର ଦେଖିକି, ଫୋନ ଦେଖିକି ଲୋଭ କରିବାର, ସେମିତିଟା କିଣିଲା ମୁଁ କଣଟା କି କେବେ ବି କରିବା ନାହିଁ। ଘରକୁ ଗଲେ ବେଚାରା ମିଠା କ'ଣ ଯାକ ଆଣିକି ରଖିଦେଇଥିବେ ମା, ପିଲାମାନେ ଥିବେ କି ଘରେ, ମା ମତେ ବି ଦେ ହଉଥିବେ ସେମାନେ। ସେ ମା କ'ଣ କହିବ? ହଉ ଆଜ୍ଞା, ଖାଇସାରିଲା ପରେ ଗଲା ପରେ ଯାହା ବଳିବ ତାହା ଦେବି ବୋଲିବ। ଏ ପିଲା ଜଗିଥିବେ, କେବେ ଯିବ ଇଏ ଲୋକ। ଥରେ ଗୋଟେ ପିଲା ପଚାରିଲା, ଅଙ୍କଲ ତମେ କେବେ ଯିବ? କାହିଁକି ରେ? ତୁମେ ଗଲେ ମତେ ମିଠା ଦେବ ନା। ଯେତିକି ପ୍ଲେଟ୍ ରଖ ସରା ଦେବାଟା କି? ଆରେ ଆମେ ଦିଟା ଖାଇକି ପରେ ଗଲେ ପିଲାମାନେ ଖାଇବେ ପରା। ଆମେ ଆସିଲୁ ବୋଲି ଚିକେନ ଆଣିଛି ମା ଗୋଟେ ଅଧ କେଜି ବେଚାରା। ହଁ, ସେ ବିଚାର ଦେଖୁଛି, ମା ମତେ ଡାଲିରେ ଦେଲ, ତାଙ୍କୁ ଚିକେନ ଦେଲ ବୋଲେ ମା କହିବ, ଆଜ୍ଞା ପଳେଇଲା ପରେ ଯାହା ଥିବ ତତେ ଦେବି ରେ ବୋଲେ। ସେ ଜଗିଥିବେ ପ୍ରାର୍ଥନା କରି, ପ୍ରଭୁ ପୁରା ନ ଖାଆନ୍ତୁ, ପୁରା ନ ଖାଆନ୍ତୁ। ଦୟା ଟିକେ ନାହିଁ କି? ପିଲାମାନେ ଅଛନ୍ତି ଘରେ, ଯାହା ଅଛି ପଇସାରେ ଆମକୁ ଆଣିକି ବାଢ଼ି ଦେଇଛନ୍ତି, ଟିକେ ଖାଇକି ଟିକେ ଛାଡ଼ିବା, ଖାଇବେ ବେଚାରା। ପୁରା ସରାଇ ତ ଦେଉଛନ୍ତି। ଏଟା ଏକା ଚାନ୍ସ ବୋଲି ଆଉ ଦୁନିଆରେ କେବେ ଖାଇନୁ ଚିକେନ କହିଲା, ସରାଇ ଦେବେ ଆଉ। ଆଉ ବଳିଲାଟା ବି ଆଣେ ବୋଲଛି, ସେ ଡେକ୍ଚିରେ ଥିବ, ଆଣେ ବୋଲରେ। ଯେତିକି ଦେଲେ ସେତିକି ଖାଇବାର। ହାଲେଲୁୟା। ହଁ, ପୁରା ଖାଇବାର। ତିନିଟା କଥା ମନେ ରଖ, ସବୁଠି ଖାଇବାର ନାହିଁ, ହଁ, ସବୁ ଜିନିଷ ଖାଇବାର ନାହିଁ, ପୁରା ଖାଇବାର ନାହିଁ। ହାଲେଲୁୟା। ସବୁଠି ଖାଇବାର ନାହିଁ ମାନେ ଯେ ଡାକିଲେ ତା ଘରେ ଯେ ଖାଇଦିଅ ନାହିଁ, ଭଲ ନାହିଁ। ଅଶୁଚି ଖାଦ୍ୟ ଖାଉନି, ଅଶୁଚି ଜାଗାରେ ବି ଖାଉ ନାହିଁ, ଅଶୁଚି ଲୋକ ଘରେ ଖାଉ ନାହିଁ, ବୁଝିଲ କି ନାହିଁ? ଦ୍ୱିତୀୟଟା, ହଁ, ସବୁ ଜିନିଷ ଖାଉନି, କେତେ ଖାଇବା ଜିନିଷ ଥିବ, କେତେ ନ ଖାଇବା ଜିନିଷ ଥିବ, ଭଲ ଜିନିଷ ହିଁ ଖାଇବାର। ହାଲେଲୁୟା। ତାପରେ ପୁରା ସରାଉ ନାହିଁ, କିନ୍ତୁ ଗିନାରେ ଟିକେ ଛାଡ଼ିଦିଅ, ପଛରେ ଖାଇବା ଲୋକ ଥିବେ। ଆମେନ୍। ଆତ୍ମସଂଯମ କ'ଣ? କି ସଂଯମ ଏଟା? ଆତ୍ମସଂଯମ। ପଇସା ଅଛି ବୋଲି ସବୁ ଖର୍ଚ୍ଚ କର ନାହିଁ, ରଖିଥାଅ। Praise the Lord. ପଇସା ଅଛି 50,000, 50,000 ଫୋନ୍ ଆଣ ନାହିଁ, 10,000 ଆଣ, 40,000 ରଖିଥାଅ, କାମ ଦେବ। କ୍ୟାପାସିଟି ଅଛି, 2 ଲକ୍ଷର ବାଇକ୍ ଆଣିବି ମୁଁ, ନାଇଁ, 70,000 ଗୋଟେ ବାଇକ୍ ଆଣ, ବାକି ପଇସା ରଖ, କାମ ଦେବ। ଯେତିକି କାମନା ବାହାରୁଛି ସବୁ ପୂର୍ଣ୍ଣ କରିବ କି? ପବିତ୍ର ଆତ୍ମା ଥିବା ଲୋକ ସେମିତି କରିବ ନାହିଁ। ଆମେନ୍, ହାଲେଲୁୟା। ସବୁ ସରାଇବନି ଆଜ୍ଞା। ପଇସା ଥିଲେ ବି କିଣି ପାରିବେ, ପାରିଲେ ବି କିଣିବ ନାହିଁ। ନାଇଁ, ଆମକୁ କାହିଁକି ଇଏ ବୋଲି ପିଲାମାନେ ଅଛନ୍ତି, କାମ ଦେବ ପଇସା ଥାଉ। Praise the Lord. ହଁ, 10,000ର ଶାଢ଼ୀ ବି କିଣିପାରିବ, କିନ୍ତୁ ନାଇଁ ନାଇଁ ମାଉସୀ, 2,000 ହେଇଯିବ, କାହିଁକି? ଆରେ ଏଇଟା ସୁନ୍ଦର ଗୁଣ ଏଇଟା। Praise the Lord. ନାଇଁ ଶୁଣୁଛ କି ଭାଇମାନେ? ହାଲେଲୁୟା। କାହାକୁ ଦେଖାଣି ନାହିଁ ଆମର ଜୀବନରେ। ଆମ ଜୀବନ ଯାହା ଅଛି, ପ୍ରଭୁ ଖୁସି ହେଲେ ହେଲା। ଆମେ କିଏ ଖୁସି ହେଲେ ହେଲା। ହଁ ପ୍ରଭୁ, ତୁମକୁ ଦୁଃଖ ଦେଉନି ତ? ତୁମ ମୋ ଲାଗି ଦୁଃଖିତ ନାହିଁ ତ ପ୍ରଭୁ? ସତରେ କୁହ ପ୍ରଭୁ, ମୋ ଜୀବନ ବଦଳାଇ ଦେବି ପ୍ରଭୁ। ସତରେ କୁହ ପ୍ରଭୁ, ତୁମର ପ୍ରିୟ ପାତ୍ର ହେବା ପାଇଁ ଇଚ୍ଛା କରୁଛି। ଆମେନ୍, ହାଲେଲୁୟା।
ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନା କରିବା ପ୍ରିୟମାନେ। ପବିତ୍ର ଆତ୍ମା ଯେଉଁ ମଣ୍ଡଳୀରେ ନାହାନ୍ତି, ସେମାନେ ପ୍ରଭୁଙ୍କ ଆଗମନରେ ଯିବେ ନାହିଁ।